ଜୟ ଜଗନ୍ନାଥ। ଭଏସ୍ ଅଫ୍ ଓଡ଼ିଶା ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆପଣମାନଙ୍କ ହୋଷ୍ଟ ମଧୁଲିତା। ଆଜିର ପଡ଼କାଷ୍ଟ ଟିକେ ଅଲଗା। ଆଜି ରହିଛି ଆମ ସାଙ୍ଗରେ ବହୁତ ସାରା କଥା, ଢେର ସାରା ହସ, ମଜା, ଥଟ୍ଟା, ତା ସାଙ୍ଗରେ କିଛି ଇମୋସନ୍ସ। ଇମୋସନ୍ ଏଇଟା ଯେ ଆମ ସାଙ୍ଗରେ ଆଡ଼୍ ହେବାକୁ ଯାଉଛି ଆମର ନୂଆ ଫିଲ୍ମ, ଯେଉଁଟାକି ଗୁରୁଜୀ ନମସ୍କାର। ସେଥିରେ ଦର୍ଶାଇଛି ଗୋଟେ ଶିଷ୍ୟ ଆଉ ଗୋଟେ ଗୁରୁର ଇମୋସନଟା କେତେ ପିଓର, କେତେ ଭଲ ବଣ୍ଡିଙ୍ଗ, ତାଙ୍କ ରିଲେସନ୍, ତାଙ୍କର ଇମୋସନାଲି କନେକ୍ଟ। ତାରି କଳାକାର ଆମ ସାଙ୍ଗରେ ଏବେ ଜଡ଼ିତ ଅଛନ୍ତି। ଜଣେ ହେଉଛନ୍ତି ସୁକୁମାର ଟୁଡୁ ସାର୍, ଆଉ ଜଣେ ହେଉଛନ୍ତି ଅମନ ସାର୍। ହ୍ୟାଲୋ ସାର୍, ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ ମୁଁ ଏଥିପାଇଁ ଜଣେଇବି, ଆପଣଙ୍କ ନୂଆ ଫିଲ୍ମ ଆସୁଛି ବୋଲି, ଗୁରୁଜୀ ନମସ୍କାର। ଆପଣଙ୍କର ଫାର୍ଷ୍ଟ ମୁଁ ଆପଣଙ୍କୁ ଏଇଟା ପଚାରିବାକୁ ଚାହୁଁଛି ଦୁଇ ଜଣଙ୍କୁ ଯେ ଗୁରୁଜୀ ନମସ୍କାର ଷ୍ଟୋରି ଯୋଉଟା, ତା ଇନ୍ସପିରେସନ ଆପଣଙ୍କୁ କୋଉଠୁ ମିଳିଥିଲା?
ଆପଣ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଗୁରୁଜୀ ନମସ୍କାର ଇନ୍ସପିରେସନ ଯୋଉ ଷ୍ଟୋରିଟା, ସେଟା ରାଇଟର ହିଁ ଆଣିଥିଲେ। ଆମର ସଂକେତ ଉପାଧି ଯିଏ ଏହାର ରାଇଟର, ଏହାର ପ୍ରଡ୍ୟୁସର। ତେଣୁ ଏ କାହାଣୀକୁ ସେ ମାର୍କେଟ ଉଠେଇଥିଲେ। ଗୋଟେ ସତ ଘଟଣା ଇନଫ୍ଲୁଏନ୍ସ ହେଇକି ଆଣିକିରି ସେ କାହାଣୀକୁ ଗୋଟେ ସ୍କ୍ରିନ୍ ପ୍ଲେ କରି ସିନେମା ରୂପ ଦେବାକୁ ଚେଷ୍ଟା କରିଥିଲେ। ସେଇ ରାଇଟର ଜିତେନ୍ଦ୍ର ପ୍ରଧାନ ସାର୍ ଆମର ଡିରେକ୍ଟର, ସେ ଦୁଇ ଜଣ ମିଶିକି ସବୁ ହେଲେ ଆମେ ନୁହଁ, ସବୁ ଆକ୍ଟରଙ୍କ ପାଖକୁ ଆସି ପହଞ୍ଚିଥିଲେ।
କି ସାର୍, ଆପଣ କିଛି କହିବାକୁ ଚାହିଁବେ?
ହଁ, ସିଓର। ପ୍ରଥମେ ତ ପୋଡକାଷ୍ଟ ର ସବୁ ମତଲବ ଟିମ୍ ଆଣ୍ଡ ସମସ୍ତଙ୍କୁ ଧନ୍ୟବାଦ। ଆକ୍ଚୁଆଲି ଗୁରୁଜୀ ନମସ୍କାର ଗୋଟେ ରାଜସ୍ଥାନର ଗୋଟେ ଷ୍ଟୋରି ବେସ୍ଡ। ମତେ ଲାଗୁଛି ସଂକେତ ଯିଏ ଆମ ପ୍ରଡ୍ୟୁସର ଆଉ ରାଇଟର, ସିଏ ରାଜସ୍ଥାନରେ କିଛି ସମୟ ପାଇଁ ଜବ୍ କରୁଥିଲେ ପୋଖରାନରେ। ତ ସେଇ ପାଖାପାଖି କ'ଣ ଗୋଟେ ତାଙ୍କ ନଜରରେ ଆସିଛି ଆଣ୍ଡ he make story, ଯାହାର ମତଲବ ରେଜଲ୍ଟ କାଲି ଆମେ ଦେଖିବା ଗୁରୁଜୀ ନମସ୍କାର 10 ତାରିଖ, 10 ଜୁଲାଇରେ। That is the things.
Sir, ଏବେ କିଛି ସ୍ପଏଲର ନ ଦେଇକି ଆପଣମାନେ ଏଇଟା ଅଡିଏନ୍ସ ମାନଙ୍କୁ କହିପାରିବେ ତାର ମେସେଜ କଣ ଗୁରୁଜୀ ନମସ୍କାର?
ଆପଣ କୁହନ୍ତୁ।
ହଁ, ଇଏ ଗୋଟେ ଶିକ୍ଷା ବ୍ୟବସ୍ଥା ଉପରେ ୟାର ଗୋଟେ ବଡ଼ ଇମ୍ପାକ୍ଟ ଅଛି ହେଲା କି ଶିକ୍ଷା ବ୍ୟବସ୍ଥାରେ କ'ଣ ସବୁ ଅସୁବିଧା ହେଉଛି, କାହିଁକି ଛୁଆ ସ୍କୁଲକୁ ଆସୁନାହାନ୍ତି, କ'ଣ ପ୍ରୋବ୍ଲେମ ହେଉଛି। ତାପରେ ଗୋଟେ internal politics, conflict teacher teacher ଭିତରେ। ଇଣ୍ଟେରିୟର ଗାଁ ସ୍କୁଲ ଗୁଡ଼ାରେ maximum politics and teacher politics and ଆପଣଙ୍କର ଛୁଆ ଆବସେଣ୍ଟ, ବହୁତ କମ୍ ପିଲା ଆସିପାରନ୍ତି, କ'ଣ ପାଇଁ ଆସିପାରନ୍ତି କମ୍ ପିଲା, ବେଶୀ ପିଲା କ'ଣ ପାଇଁ ଆସନ୍ତିନି। ଏଇ ପୁରା ଗାଁର ଯେଉଁ ଆର୍ଥିକ ସ୍ଥିତି ହଉ କି ଛୁଆମାନଙ୍କୁ କାମ କରିବାକୁ ପଡ଼ୁଥିବ, ଘରେ କାମ କରିବାକୁ ପଡ଼ୁଥିବ କି ମତଲବ ବିଲ ବାଡ଼ିରେ କାମ କରିବାକୁ ପଡ଼ୁଥିବ, ତ ସେମାନେ ଆସିପାରୁନାହାନ୍ତି। ନିଜ ପେଟ ପାଟଣା ଦେଖିବେ ନା ଆଉ ଇଏ ସ୍କୁଲରେ ଆସିକି ପଢ଼ିବେ? କାରଣ ଯୋଉ ଚାଷ ଆମ ଓଡ଼ିଶା is a ମତଲବ କଲ୍ଟିଭେସନ ମତଲବ ବେଶୀ, ଚାଷବାସ ଆମ ଓଡ଼ିଶାରେ ବେଶୀ। ସେ ତା ମା ବାପା ବି ଭାବନ୍ତି ଯେ ବୋଧେ ଛୁଆ ଆଗକୁ ପଢ଼ି କେତେ କ'ଣ କରିବେ, ତାକୁ ସେଇ ଯୋଉ ଚାଷ କାମରେ ଲଗେଇଦେବା କି କ'ଣ କରିବା। ତ ଏଇଗୁଡ଼ା ଉପରେ ବେଶୀ ଆମେ ଟିକେ ଫୋକସ୍ ରଖିଛୁ। ତାପରେ ସିନେମା ଗୋଟେ କନଫ୍ଲିକ୍ଟରେ ଆସିକି ଏଣ୍ଡ ହେଉଛି ଯେ ଗୁରୁଜୀ ଅମନ ବାବୁ ଯୋଉ ପୋର୍ଟ୍ରେ କରିଛନ୍ତି ଗୁରୁଜୀ କ୍ୟାରେକ୍ଟରଟି, ସେ କ୍ୟାରେକ୍ଟରଟି ତାର କ'ଣ ସବୁ ଜାଲ ବିଛେଇକି ପିଲାଙ୍କୁ ସ୍କୁଲକୁ ଆଣିବା କି ମତଲବ ତାଙ୍କୁ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବା, that is the basic story. ତାପରେ କିଛି ଇଣ୍ଟରନାଲ ପଲିଟିକ୍ସ ଯୋଉଟା ମୁଁ କହିଲି ଆପଣଙ୍କୁ, ତାର କନଫ୍ଲିକ୍ଟ, ଆଉ ତାପରେ ଗୋଟେ happy ending. That is, it's a totally commercial film. ସେମିତି କିଛି ଆପ୍ରୋଚ୍ ୟାର ଇଏ ନାହିଁ କି ମତଲବ ଆର୍ଟ ହାଉସ୍ ଫିଲ୍ମ ୟା ଏମିତି ସେମିତି କିଛି ନାହିଁ। It's a good, ଭଲ ଫିଲ୍ମଟେ। ସମସ୍ତେ ଏଇଟା you certificate ମିଳିଛି, ୟୁନିଭର୍ସାଲ ସାର୍ଟିଫିକେଟ୍ ମିଳିଛି, ତ everybody should watch this. ଆଜିକାଲି ତ ଗୋଟେ ଫିଲ୍ମ ରିଲିଜ ହେଲା ମାନେ କୌଣସି ଫିଲ୍ମ ଆପଣ ଦେଖନ୍ତୁ, କୌଣସି ଇଣ୍ଡଷ୍ଟ୍ରି UA ତଳକୁ ମିଳିବାଟା ବହୁତ ମୁସ୍କିଲ ହେଇଯାଉଛି। ବଟ୍ ଗୁରୁଜୀ ସେଇ ଜିନିଷଟାକୁ ଆଚିଭ୍ କରିଛି, you certificate. ଏଇଟା ବହୁତ ରେୟାର କେସ୍ରେ ହୁଏ।
ସାର୍, ଆପଣ କିଛି କହିବେ?
ସିନେମା ଯୋଉ ବି ସିନେମା ହୁଏ, ଯେତେବେଳେ ସିନେମା ହୁଏ, ସେ କୋଉଠି ନା କୋଉଠି ଗୋଟେ ଛୋଟ ଆଇଡିଆ ଥିବ। ଗୁରୁଜୀ ନମସ୍କାର ବିଷୟରେ ଏତିକି କହିବି ଯେ ଏଇ ଯୋଉ କାହାଣୀଟା ସଂକେତ ତିଆରି କରିଛି, ଆମେ ଦେଖୁଥିବା ଘଟଣା କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷର ସବୁ ଗାଁରେ ଥିବା ଗଭର୍ଣ୍ଣମେଣ୍ଟ ସ୍କୁଲର କାହାଣୀ। ଆମେ ସେ ଗାଁରେ ରୁହନ୍ତି, ସେ ଗାଁ ରାସ୍ତା ଦେଖି ଯାଆନ୍ତି, ସେ ସ୍କୁଲକୁ ଦେଖନ୍ତି, ସେ ସ୍କୁଲ ଭିତର ଘଟଣା, ଯୋଉଠି ଛୁଆମାନଙ୍କୁ ପଠା ହୁଏ, ସେଠି ପାଠ ପଢ଼ି ସେ ମଣିଷ ହେବେ, ମଣିଷ ଗଢ଼ିବା କାରଖାନା ସ୍କୁଲ। ସେ ସ୍କୁଲ ଭିତରେ କ'ଣ ହଉଛି ଆମେ ସବୁ ଦେଖନ୍ତି, କିନ୍ତୁ କେବେ ତାକୁ ଫିଲ୍ କରିନାହାନ୍ତି କି ତାକୁ ବଦଳେଇବାକୁ ଚେଷ୍ଟା କରିନାହାନ୍ତି କି ତା ପାଇଁ ଆମର କର୍ତ୍ତବ୍ୟ କ'ଣ ଆମେ ଜାଣିନା। ଆଜ୍ ଏ ପ୍ୟାରେଣ୍ଟସ୍, ମୋ ପିଲା ସ୍କୁଲ ଯିବା ଦରକାର, ସେଟା ଗୋଟେ ଗାଁର ଲୋକ ଜାଣିନି। ଯେମିତି ଭାଇ କହିଲେ ଯେ ସିଏ ତା ପେଟ ପାଟଣା ପାଇଁ ବାହାରି ଯାଉଛି, ସେମିତି ଗୋଟେ ପିଲା ଯଦି ସ୍କୁଲକୁ ଯିବ, ତାକୁ କ'ଣ କ'ଣ ଆବଶ୍ୟକତା ଅଛି, ଗୋଟେ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ପାଇଁ କ'ଣ କ'ଣ ଆବଶ୍ୟକତା ଦରକାର, ଏ ସବୁ ଜିନିଷ ଆମ ସାମ୍ନାରେ ଅଛି। ଗୋଟେ ସ୍କୁଲ ଦେଖିବେ, ସେ ସ୍କୁଲରେ 200 ପିଲା ଥିବେ, ସାତଟା କ୍ଲାସ୍ ଥିବ, ତିନିଟା ମାଷ୍ଟର ଥିବେ। ଏ ସବୁ ଜିନିଷ ଆମ ଆଗରେ ହଉଛି, ଆମେ କେବେ ତାକୁ ଦେଖିବାକୁ ଚେଷ୍ଟା କରିନା। ଆପଣ ଯୋଉ କହିଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ, ଏସବୁ ଜିନିଷ ଆସୁଛି, ଏସବୁ ଜିନିଷ ସେଇଥିପାଇଁ ଆସୁଛି। ତେଣୁ ନିଛକ ଆମ ସାମ୍ନାରେ ଘଟୁଥିବା, ଆମେ ଦେଖି ନ ପାରୁଥିବା ଏ ଘଟଣା ଗୁରୁଜୀ ନମସ୍କାର ଆପଣଙ୍କ ସାମ୍ନାକୁ ନେଇକି ଆସୁଛି।
ଏଇ ମୁଭିରେ ଆପଣ ଯୋଉ କ୍ୟାରେକ୍ଟର ପ୍ଲେ କରିଛନ୍ତି ଗୁରୁଜୀର, ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣ ଦି ଜଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ତ ନିହାତି ରହିବ। ମୋ ପାଇଁ ଟିକେ ଏତେ ଚ୍ୟାଲେଞ୍ଜିଂ ନଥିଲା, କାରଣ ମୁଁ ଡ୍ରାମାର ଗୋଟେ ଟିଚର, ତ ପିଲାମାନଙ୍କୁ ହ୍ୟାଣ୍ଡେଲ କରିବା, ତାଙ୍କ ଆଟିଚ୍ୟୁଡ଼ ଇଏ ଧରିବା, ଯେଉଁଟା କ୍ୟାରେକ୍ଟରାଇଜେସନ୍ କରିବା, ସେଇଟା ମୋ ପାଇଁ ଟିକେ ସହଜ ଥିଲା। ବାକି ଅମନ ବାବୁ କହିବେ ତାଙ୍କ ବିଷୟରେ, ବଟ୍ ମୋତେ ଏତେ ଚ୍ୟାଲେଞ୍ଜିଂ ଲାଗିନଥିଲା। ବଟ୍ ଷ୍ଟୋରି ମୋତେ ବହୁତ ଇନ୍ସପାୟାର କରିଥିଲା। ଆଉ ତାପରେ ଯେହେତୁ ମୁଁ କମ୍ ସେ କମ୍ ମତଲବ 50ଟା କେତେ ପ୍ଲେଜ୍ରେ ରୋଲ୍ କରିଛି, ବହୁତ ଗୁଡ଼ା ଶୋ କରିଛି, ତ ଗୋଟେ ସ୍କ୍ରିପ୍ଟକୁ ଆନାଲାଇଜ୍ କରିବା ପାଇଁ ମୋତେ ଟିକେ କମ୍ ସମୟ ଲାଗେ। ଆଣ୍ଡ ୟା ଷ୍ଟୋରି ମୋତେ ବେଶୀ ମତଲବ ଇନ୍ସପାୟାର କରିଥିଲା, ବଜାୟ କି ମତଲବ କ୍ୟାରେକ୍ଟରାଇଜେସନରେ କାମ କରିବା। ମୋତେ ଷ୍ଟୋରି ବହୁତ ଇନ୍ସପାୟାର କରିଥିଲା ଫିଲ୍ମ କରିବା ପାଇଁ।
ନାଇଁ, ମୁଁ ଏହା କହିବି ଯେ ଯୋଉ ପୂର୍ବରୁ ଯୋଉ ଆନ୍ସରଟା ଦେଲି, ଆମ ଆଖି ସାମ୍ନାରେ ସେ ଜିନିଷଟା ଘଟୁଛି, ଡେଲି ଲାଇଫ୍ ଘଟୁଛି। ଭାଇ ବି ଗୋଟେ ଗାଁରୁ ଆସିଛନ୍ତି, ମୁଁ ବି ଗୋଟେ ଗାଁରୁ ଆସିଛି। ଆମେ କେହି ସ୍ମଲ୍ ଟାଉନ୍ ପିଲା ନୁହଁ, ଆମେ ପିଓରଲି ଗୋଟେ ଗାଁରୁ ଆସିଛୁ।
ରୁରାଲ ଏରିଆ, ଆମେ ଅର୍ବାନ କ୍ଷେତ୍ରରୁ ନୁହେଁ, ଅର୍ବାନ ସହରୀ କ୍ଷେତ୍ରରୁ ନୁହେଁ। ମୁଁ ତ ମୋ ଗାଁକୁ ଆପଣ ଯିବେ, ଆପଣ ବିଶ୍ୱାସ କରିବେନି, ଆପଣ କହିବେ ଏଠି ମୁଁ କୋଉଠିକି ଆସିଗଲି। ବହୁତ ଇଣ୍ଟେରିୟର। ବଟ୍ ଅଭି ଟିକେ ସଡ଼କ ହେଇଗଲା, ବିଜୁଳି ଆସିଗଲା, ସବୁ କିଛି ହେଉଛି। ଆଉ ତେଣୁ ଏତେ ଚ୍ୟାଲେଞ୍ଜିଂ ମୋତେ ଲାଗିଲାନି। ଇଭେନ୍ କି ଅମନ ବି ବହୁତ କମ୍ଫର୍ଟେବଲ ସେଟା।
ଆମେ ସେଇ ଚରିତ୍ର ଗୁଡାକୁ ସେ ଛୁଆମାନଙ୍କୁ ଆମେ ଦେଖୁଛେ।
ଛୁଆବେଳୁ ଦେଖିକି
ଏମିତି ବି ଆଉ ଗୋଟେ ଜିନିଷ ଦେଖି, ଭୁବନେଶ୍ୱରରେ ବି ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ଅଛି, ତାଙ୍କ ଅବସ୍ଥା ହିଁ ସମାନ। ଆପଣ ଯିବେ ତ ସେ ପିଲା ସେମିତି ଯାଉଛନ୍ତି ସେଠିକି, ସେଇ ସ୍ତରର ପିଲାମାନଙ୍କୁ ଯାଉଛନ୍ତି। ତ ସେମାନଙ୍କୁ ଆମେ ଡେଲି ଲାଇଫରେ ରିଲେଟ୍ କରୁଛୁ। ଯେତେବେଳେ କାହାଣୀ ଆସିଲା, ଚରିତ୍ରକୁ ବୁଝିବା ପାଇଁ, ଦେଖିବା ପାଇଁ ପରିଶ୍ରମ କରିବାକୁ ପଡୁନି। ନିଜ ପିଲାଦିନକୁ ଖାଲି ମନେ ପକେଇବାର, ସେ ମାଷ୍ଟରଟା କଣ କରୁଥିଲା, ସେ ଛୁଆ କଣ କରୁଥିଲେ, ଆମେ ଯେତେବେଳେ ଛୁଆ ଥିଲେ କଣ କରୁଥିଲେ। ତ ସେଇ ଦିନକୁ ମନେ ପକେଇବା। ତ ଯେହେତୁ ବଞ୍ଚିକି ଆସିଛନ୍ତି ସେ ସ୍କୁଲ ମାନଙ୍କରେ, ଆମେ ଦେଖିକି ଆସିଛନ୍ତି ସ୍କୁଲ ମାନଙ୍କରେ, ତ ଟିକେ କନେକ୍ଟ କରିପାରିଲେ ବହୁତ ଇଜିଲି ସେଠି ପଳେଇଲେ।
ଏଇଟା ଗୋଟେ ରିଏଲିଷ୍ଟିକ ଫିଲ୍ମ। ରିଏଲିଷ୍ଟିକ ଫିଲ୍ମରେ କ'ଣ ହୁଏ, ଆମେ ଯୋଉ ରିଏଲ ଚରିତ୍ର ମାନଙ୍କୁ ଦେଖନ୍ତି, ତାଠୁ ଇନ୍ସପାୟାର ହୁଅନ୍ତି। ଏଇଟା କୌଣସି ମତଲବ ଗୋଟେ ଏଲିୟନ କ୍ୟାରେକ୍ଟର ନୁହେଁ, ଗୋଟେ କାଳ୍ପନିକ କ୍ୟାରେକ୍ଟର ତ ନୁହେଁ। ଗୁରୁଜୀ ଗୋଟେ ଟିଚର କାଳ୍ପନିକ କ୍ୟାରେକ୍ଟର ହେଇପାରିବନି। ଆଉ କ'ଣ ଗୋଟେ ଭିଲେନଟେ ଥିବ, ସିଏ କ'ଣ ଗୋଟେ କରୁଥିବ, that's ଦ କାଳ୍ପନିକ କ୍ୟାରେକ୍ଟର। ଗୋଟେ ରିଏଲ କ୍ୟାରେକ୍ଟର ଗୁଡ଼ାକୁ କରିବା, ସେଇଟା ତ ଆପଣ ଦେଖୁଛନ୍ତି ନା। ତ ୟା ଆପ୍ରୋଚଟା ସେଇଭଳିଆ, ସିନେମାର ଆପ୍ରୋଚଟା ବହୁତ ବଢ଼ିଆ। That's Y ମତଲବ ଏଭ୍ରିଥିଙ୍ଗ ମତଲବ ହାପି ଗୋ ଇଜି ହେଇଗଲା ଆମ ଦି ଜଣଙ୍କ ପାଇଁ ବି, କାରଣ ଅମନ ସହିତ ମୁଁ ଆଗରୁ ବି ଥିଏଟରରେ କାମ କରିଛି, ଏତେ ମୁସ୍କିଲ ହେଲାନି। ବାକି ବଢିଆ।
ମାନେ ଆମ ଭିତରେ ଗୋଟେ ଇମୋସନାଲ ବଣ୍ଡିଂ, ଫ୍ୟାମିଲି ଭାଇବ୍ସ ଅଛି ଏବେ, ଯେହେତୁ ଥିଏଟର ବ୍ୟାକଗ୍ରାଉଣ୍ଡ ଯାଇଛୁ। କିନ୍ତୁ ଏଇ ଯୋଉ କୋଶ୍ଚିନ୍ ଆସିଲେ ଯେ ସେ ଗାଁ ଚରିତ୍ର ଇ କ'ଣ ଜିନିଷ ମୁଁ ଗୋଟେ ପୋଡକାଷ୍ଟରେ କହିଛି ଏବେ, କେବଳ ଗୁରୁଜୀ ଶବ୍ଦ ପାଇଁ ମତେ ଟିକେ କାମ କରିବାକୁ ପଡ଼ିଥିଲା। ସେ ମତେ ପଚାରିଲେ, ମୁଁ ଯାଇଥିଲି ଦାଦା ଗୋଟେ ଶିଶୁ ମନ୍ଦିର, ସେଠି ପଚାରିଲେ ଯେ ଗୁରୁଜୀ ଶବ୍ଦର ଅର୍ଥ ମତେ, ମାନେ ତାର ହେଡ ମାଷ୍ଟର ଯିଏ ଅଛନ୍ତି, ଅର୍ଥ ବୁଝା ହବ। ମୁଁ କ'ଣ କହିବି ତାଙ୍କୁ, ସିଏ ଟିଚର। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ଡାକୁଛି ଜଗନ୍ନାଥଙ୍କୁ, କିଏ ଡାକୁଛି ଆଲ୍ଲାଙ୍କୁ, କିଏ ଡାକୁଛି ଯୀଶୁ। ଆପଣ ଏଠି ଡାକୁଛନ୍ତି ଗୁରୁଜୀ, ସିଏ ଡାକୁଛି ସାର୍, ସିଏ ଡାକୁଛି ମ୍ୟାଡାମ, ଇଏ ଡାକୁଛି ଆଜ୍ଞା।
ନା, ବଢିଆ।
ତ ଏ ସବୁ ଜିନିଷ ହଉଛି ଗୋଟେ ନାଁଟେ।
ଗୋଟେ ସୃଷ୍ଟିକର୍ତ୍ତାର ପରିଭାଷା।
ପରିଭାଷା। ତ କେବଳ ସେ ଯୋଉ ଶିଶୁ ମନ୍ଦିରର ଗୋଟେ ଗୁରୁଜୀ ଯୋଉ ଶବ୍ଦଟା ସେଠି ଉଚ୍ଚାରଣ କରାଯାଏ, ତାଙ୍କ ଭିତରଟା ବୁଲି ଆସେ। ମୁଁ କେବେ ପଢିନି ଶିଶୁ ମନ୍ଦିର, କିନ୍ତୁ ମୁଁ ଦେଖିଛି। ମୁଁ ଯେହେତୁ ଭୁବନେଶ୍ୱର ରହୁଛି, ମୋ ପାଖରେ ୟୁନାଇଟେଡ ସେ ସ୍କୁଲଟି ଅଛି। ତାଙ୍କର ଗୋଟେ ଡିସିପ୍ଲିନ ଅଲଗା ଅଛି, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟେ ଡିସିପ୍ଲିନ ଅଛି। ସେ ମାଷ୍ଟରମାନଙ୍କୁ ଟିକେ ଖାଲି ଜଜ୍ କରିବା, ଜଜ୍ ନୁହଁ ତ ଇମିଟେଟ୍ କରିଦେବା କଥା।
ଫିଲ୍ମର କୋଉ ସିନ୍ଟା ଆପଣମାନଙ୍କର ସବୁଠୁ close?
Every scene, each and every scene is very touchy. ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ସିନେମା ଆଜିକା ଡେଟ୍ରେ ନା ବହୁତ ଆଡ଼ଭାନ୍ସ ଷ୍ଟେଜକୁ ପଳେଇଲାଣି, ଆକ୍ଟିଂ ବି ବହୁତ ଆଡ଼ଭାନ୍ସ ଷ୍ଟେଜକୁ ପଳେଇଲାଣି। ତ ଏଇ ଫିଲ୍ମଟାରେ ଇଚ୍ ଆଣ୍ଡ ଏଭ୍ରି ସିନ୍, ଚାହେ ମୁଁ ସେ ଫିଲ୍ମରେ ଥାଏ କି ସରି, ସେ ସିନ୍ରେ ଥାଏ କି ନଥାଏ, ଯେତେବେଳେ ସେ ଆଉଟପୁଟ୍ ବାହାରିଲା, ଇଚ୍ ଆଣ୍ଡ ଏଭ୍ରି ସିନ୍ ଆପଣ ହୃଦୟକୁ ଛୁଇଁବ। ତେଣୁ କୌଣସି ସିନ୍କୁ ଏଇଠି କାଟିଦେଲା ମାନେ ସେ ଫିଲ୍ମର କୌଣସି ଜଷ୍ଟିଫିକେସନ ରହିବନି। ତେଣୁ ଯେତିକି ବି ଫିଲ୍ମରେ ସିନେମା ସୁଟ୍ ହେଇଛି, ସିନ୍ ସୁଟ୍ ହେଇଛି, ଦେ ଆର୍ ଭେରି ମତଲବ ଇଣ୍ଟରେଷ୍ଟିଂ ଆଉ ସେଗୁଡ଼ାକ ସବୁ ନିଜ ଭିତରେ କନେକ୍ଟେଡ୍। ତେଣୁ ସେମିତି ଗୋଟେ ସିନ୍କୁ ଜଜ୍ କରିହେବନି। ଇଚ୍ ଆଣ୍ଡ ଏଭ୍ରି ସିନ୍, ପୁରା film is a complete package. That is.
Sir, ଆପଣଙ୍କର?
ଦେଖନ୍ତୁ, ସେ ସିନେମାଟା ଯେତେବେଳେ ସୁଟ୍ ହଉଥିଲା, ସେତେବେଳେ ସବୁ ସିନ୍କୁ ଯଦି ଆମେ ସବୁ ସିନ୍ରେ ବଞ୍ଚିବୁନୁ, ସବୁ ସିନ୍କୁ ଆମେ ଅନୁଭବ କରିବୁନୁ, ତାହେଲେ ସେଇ ସିନ୍ଟା ଗୋଟେ ମୋର ପସନ୍ଦ ହବ, ସେ ସିନ୍ଟା ପସନ୍ଦ ହବ। ଏମିତି ଥାଏ, କିଛିଟା ସିନେମା ଥାଏ, କିଏ ମନ ପୁରାଏ, କିଏ ମନ ପୁରାଏ। କିନ୍ତୁ ଯେତେବେଳେ ଏଇ ସିନେମା ଗୋଟେ ଡେ ୱାନ୍ ଆମ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲା, ଆମେ କିଛି ଗୋଟେ କରିବାର ଅଛି। ଯେତେବେଳେ ଆମେ ତା ଭିତରେ ନିଜକୁ ବଞ୍ଚୁଥିଲୁ ଆଣ୍ଡ ଚିନ୍ତା କରୁଥିଲୁ ଯେ ନା, ଏଇ ସିନ୍ଟା ଯିବ, ତ ସେଠି ସବୁ ସିନ୍ରେ ଆମେ ସମାନ ପ୍ରକାରର ଏନର୍ଜି ଦେଇଛୁ, ସମାନ ପ୍ରକାରର ମନ ଦେଇକି କାମ କରୁଛୁ। ତ କାହାକୁ ଭଲ, କାହାକୁ ଖରାପ କହିହେବନି। ଯଦି କୋଉଠି କାହାକୁ ଖରାପ ଲାଗିଲା, ମେ ବି ସିନ୍ରେ ଆମେ ଖରାପ କାମ କରିଥାଇପାରୁ, ସେଟା ମନ ଅନୁସାରେ। କିନ୍ତୁ ଯେମିତି ଭାଇ କହିଲେ, ସବୁ ସିନ୍କୁ ଏନ୍ଜୟ କରିବ। ଏମିତି କୋଉ ସିନ୍ଟା ନଥିବ ଯେ ଏଇ ସିନ୍ଟା ଏବେ ହଉଛନ୍ତି, ୟାକୁ ପୁରା 100% ଏନ୍ଜୟ କରିନା କରିବା। ଏମିତି ଯେ ସେଇ ସିନ୍ଟା ମୁଁ ଭଲ କରିବି। ସବୁ ସିନ୍ ତ ସିନ୍, ତ ସବୁ ସିନ୍ ସମାନ ପ୍ରଚେଷ୍ଟା କରାଯାଇଛି।
ସବୁ ସିନ୍ ଭଲ ନହେଲେ ସେ ଗୋଟେ ଭଲ ଫିଲ୍ମଟେ ହବନି ନା। ଟୋଟାଲ ଫିଲ୍ମ should ବି ମତଲବ ଗୁଡ୍, ହେଲା।
ଭାଇ ଯେମିତି
ସେମିତି ସିନ୍ ତାହେଲେ ତ ଆମେ ଖାଲି ସେ ସିନ୍ଟାକୁ ଦେଖିଥାନ୍ତେ। ଗୁରୁଜୀ ନମସ୍କାର ଗୋଟେ ଫିଲ୍ମ, ତ ତେଣୁ ସବୁ ସିନ୍ ମିଶେଇକି ଗୁରୁଜୀ ନମସ୍କାର, ଆଉ ଲୋକ ବହୁତ ଏନ୍ଜୟ କରିବେ।
ଭାଇ ଯେମିତି କହିଲେ ନା, ଏବେ ଆକ୍ଟିଂ ବି ବଦଳିଯିବ। ଆମେ ଛୋଟବେଳୁ ଆକ୍ଟିଂ ଦେଖିକି ଆସୁଛେ ଯେ ଧରନ୍ତୁ ଏଠି ଗୋଟେ ଗଛ ଅଛି, ଆମେ ଛୋଟବେଳୁ ଡାଇଲଗ ଶୁଣୁଛେ, "ଟୁଟୁ ଦାଦା, ଚାଲନ୍ତୁ ସେ ଗଛ ମୂଳେ ଟିକେ ବସିବା।" ଆମେ ଡାଇଲଗ ଶୁଣିକି ଆସୁଛେ, କିନ୍ତୁ ଦର୍ଶକ ବି ଚେଞ୍ଜ ହେଲେ, "ଦାଦା, ଚାଲନ୍ତୁ ବସିବା ଟିକେ।" ଦର୍ଶକ ଦେଖିଲେ ଗୋଟେ ଗଛଟେ ଅଛି, ଗଛ ମୂଳେ ଦି ଜଣ ବସୁଛନ୍ତି, ଦର୍ଶକ ବୁଝିପାରୁଛନ୍ତି। ଯଦି ଦର୍ଶକ ଗୋଟେ ଜିନିଷ ବୁଝିପାରୁନା, କହିବା କାହିଁ? ଯେ ଛୋଟ ଛୋଟ ଚେଞ୍ଜେସ୍ ଗୁଡ଼ା ମଣିଷ କ୍ରିଏଟ୍ କରେ। ଏଇ ଯୋଉ ଦାଦା କହିଲେ ଏତେ ବର୍ଷ ପାଠ ପଢେଇଛନ୍ତି, ଆମେମାନେ ଏତେ ବର୍ଷ ଥିଏଟର ଯାଉଛୁ, ସେଇ ଯୋଉ ଜିନିଷ ଗୁଡ଼ା ଅଛି, ଏଇଥିରେ ଆମେ ଚେଷ୍ଟା କରୁଛୁ ନ କହି କେତେ ବୁଝେଇ ପାରିବା।
ହଁ, ଏଇଟା ଗୋଟେ ବଡ଼ ଇଏ, ଏଇଟା ଗୋଟେ ଇଲୁଷ୍ଟ୍ରେସନ ଆଉ ନାରେସନ। ଯୋଉ ଜିନିଷଟା ମୁଁ କହୁଛି, ସେଟା ଇଲୁଷ୍ଟ୍ରେଟ କରିବା କୌଣସି ଆବଶ୍ୟକତା ନାହିଁ। ସିନେମା ଗଛ ଦେଖଉଛି, ଅମନ ବାବୁ କହିଲେ ନା, ଗଛ ଦେଖଉଛି, ତାହେଲେ ମତେ କହିବାକୁ ପଡ଼ିବନି ସେ ଗଛ ମୂଳେ ଯାଇକି ବସିବା, ଆସ ସେଇଠି ବସିବା। ଆଗେ ଗଛ ଦେଖା ହେଲା, ତାପରେ ଡାଇଲଗ ହେଲା, ଆସ ବସିବା। That is the thing. Narration ଯୋଉଗୁଡ଼ା ହୁଏ, ସେଟାକୁ ଡେମନଷ୍ଟ୍ରେଟ କରିବା କିଛି ଆବଶ୍ୟକତା ନାହିଁ। ତ ଏଇ ଫିଲ୍ମରେ ସେଇ ଜିନିଷଟାକୁ ବେଶୀ ଧ୍ୟାନ ଦିଆଯାଇଛି। କଟ୍ ଟୁ କଟ୍ ଜିତେନ୍ଦ୍ର ବାବୁ ବଢ଼ିଆ ମତଲବ ଟେକ୍, ଆଉ ଆମର ଯିଏ ଡିଓପି is also ମତଲବ ଭେରି ସିନସିୟର, ଜ୍ୟୋତି ବାବୁ। ହଁ, ତ
ମଜା ଲାଗିଛି କାମ କରିବା।
ହଁ, we enjoyed a lot. ଗୋଟେ ହଁ, ଗୋଟେ ଛୋଟିଆ ଗାଁରେ ସେଇ ଫିଲ୍ମଟି ସୁଟିଂ ହେଇଛି।
ସବୁ scene।
ଆପଣ ଟ୍ରେଲର ଦେଖିଥିବେ ଯଦି, ଭିଜୁଆଲ ସବୁ, ହଁ, ସେଇ ସ୍କୁଲ କଥା ମନେ ପକେଇଦବ। ହଁ, ଏଇଟା ବାରମ୍ବାର ମୁଁ ୟା ଉପରେ ଟିକେ ଷ୍ଟ୍ରେସ୍ ଦେବା ପାଇଁ ଚାହିଁବି।
ସେ ଯୋଉ ସ୍କୁଲରେ ଆମେ ସୁଟ୍ କରିଛୁ, ଦାଦା ତ ପହଞ୍ଚି ନଥିଲେ, ତାଙ୍କ ସୁଟ୍ଟା 2-3 ଦିନ ଲେଟ୍ ଥିଲା। ସେ ସ୍କୁଲକୁ ଆମେମାନେ ସବୁ ମିଶିକି ସଂକେତର ଫ୍ୟାମିଲି, ତା ଦାଦା ସମସ୍ତେ ସବୁ ମିଶିକି ସେ ସ୍କୁଲର ଯୋଉ ଅବସ୍ଥା ଥିଲା, ଯୋଉ ଗଛ ପାଖାପାଖି ଦାଦା ସେଠି 12 ଫୁଟ 13 ଫୁଟ ଗଛ ଠିଆ ହେଇଛି।
ରିନୋଭେଟ୍ କରାହେଲା। ହଁ, ତମେ କାଟିଛ ସବୁ ଆଉ ତାପରେ ବାଲି ତାକୁ ଇଏ କରିକି ପକା ହେଇକି।
ବାଲି ପକା ହେଇଛି ଯୋଉ ଦେଖାଯାଉଛି ଟ୍ରେଲର ନା, ଚାଲି ଚାଲି ଯାଉଛି, ସେଟା ବାଲି ପକା ହେଇଛି। କିଛି ନଥିଲା, 12 ଫୁଟ 13 ଫୁଟର ଗଛ।
ସ୍କୁଲ ଭିତରେ।
ମାନେ it's ମତଲବ ଆବାଣ୍ଡନ୍ଡ ସ୍କୁଲ ଥିଲା, ହଁ। ତ ତାକୁ ନେଇକି ସୁଟିଂ କରାହେଲା। It's original location, ଗୋଟେ ଅଥେଣ୍ଟିକ ଫିଲ୍ ଆସିବ ନା।
ତ ଯେତେବେଳେ ଡେ ୱାନ୍ରୁ ସୁଟ୍ ପୂର୍ବରୁ ଆକ୍ଟର୍ସ, ଟେକ୍ନିସିଆନ ସେ ଜାଗାଟାକୁ ତିଆରି କରୁଛନ୍ତି, ଯେମିତି ଆମେ ଥିଏଟର କଲେ ସେଟ୍ଟା ତିଆରି କରୁଛେ, ତ ସେ ଯୋଉ ତିଆରି କରିବା ଜିନିଷଟା ଷ୍ଟାର୍ଟ ତ ମନଟା ତ ପଶିକି ରହିବ ସେ।
ପ୍ରୋସେସଟା।
ସେ ଏବେ ଯେମିତି ଆପଣ କହିଲେ ସବୁ ବର୍ଗର ଲୋକ ତାକୁ ଦେଖିପାରିବେ, ଷ୍ଟୁଡେଣ୍ଟସକୁ ବି ସେ ଫିଲ୍ମ ଦେଖିବାର ଅଛି ନା?
ତାଙ୍କ ସିନେମା।
ତାଙ୍କ ସିନେମା ଆଉ ବର୍ଗ ମାନେ ସବୁ ବର୍ଗ ମାନେ ଷ୍ଟୁଡେଣ୍ଟସ୍ ବି ତ ସେଇ ବର୍ଗରେ ଆସିବେ ନା, and they should watch this film. ଏଇଥିପାଇଁ ଦେଖିବା କଥା ଯେ ଏମିତି ଅବସ୍ଥା କ'ଣ ପାଇଁ ହଉଛି, ୟା ପାଇଁ ଦାୟୀ କିଏ? ହଁ, ତ ସେଇଟା ଯଦି ୟୁଥ୍ ସେ ଫିଲ୍ମଟା ଦେଖିବନି, ତାହେଲେ ସିଷ୍ଟମ ଚେଞ୍ଜ କରିବ କିଏ? ଆଗେ आने वाला ଜେନେରେସନ କିଏ? ୟୁଥ୍ ନା। ତ ସେମାନେ ନିହାତି ଦେଖିବା ଦରକାର କ'ଣ ସିଷ୍ଟମରେ ଅସୁବିଧା ହଉଛି, ଆମେ କେମିତି ତାକୁ ଆପ୍ରୋଚ କରିକି ଭଲ କରିପାରିବା, ଗୋଟେ ସୁସ୍ଥ ସମାଜ କେମିତି ଗଠନ କରିପାରିବା। ଏଟା ୟୁଥର ବହୁତ ବଡ଼ ଭୂମିକା। ଆଉ ମୁଁ ଏମିତି କହୁନି ଯେ ଏଇ ଫିଲ୍ମକୁ ଦେଖିକି ବହୁତ କିଛି ଶିଖି ହବ କି କ'ଣ କିଛି କରିହବ ନା। It's a film. ଆମେ ରାମାୟଣ ମହାଭାରତରୁ କିଛି ଶିଖି ପାରୁନାହାନ୍ତି, ଗୁରୁଜୀ ନମସ୍କାରରୁ କ'ଣ ଶିଖିବା? It's a film. କିନ୍ତୁ ଗୋଟେ ଭଲ ଥଟ୍ଟେ ଆପଣଙ୍କ ଦିମାଗକୁ ଆସିବ, ଗୋଟେ ଭଲ ଜିନିଷଟେ ଆପଣଙ୍କ ମୁଣ୍ଡରେ ଚାଲିବ। ହଁ? ଆଉ ଯୋଉଠି ଆପଣ ଦିମାଗରେ ଭଲ ଜିନିଷ ଚାଲିଲା, ତାହେଲେ ଆପଣ ଆକ୍ଟିଭିଟିଜରେ ବି ସେଇଟା ଟିକେ ଆସିବ ହିଁ ଆସିବ, ଦେଖା ହିଁ ଯିବ। ହଁ, ଏଇଟା ହେଲା କଥା।
ରିଫ୍ରେଶ କରିକି ପୁରା ସେ ଯେତେବେଳେ ଆପଣ ସିନେମାଟି ଦେଖିବେ, ସିନେମା ଆପଣଙ୍କ ରିଫ୍ରେଶ କରିକି ଗୋଟେ ଆପଣଙ୍କ ଚାରିପଟରେ ଘଟୁଥିବା ଗୋଟେ କାହାଣୀଟାକୁ ଜବରଦସ୍ତ ଆପଣଙ୍କ ମୁଣ୍ଡରେ ଭର୍ତ୍ତି କରିଦିଏ।
ହଁ, ଏଇ ଯୋଉ ଦୁନିଆ, ଗୋଟେ ସିନେମା କ'ଣ ଗୋଟେ ୱାର୍ଲଡ କ୍ରିଏଟ କରିବା, ଆଁ? ଆଉ ସେଇ ୱାର୍ଲଡରେ କିଛି କ୍ୟାରେକ୍ଟର କେମିତି ବିହେଭ କରିବେ, ଆଁ? ଆଁ? ଏଇ ୱାର୍ଲଡଟା ବିଲକୁଲ ପରଫେକ୍ଟଲି କ୍ରିଏଟ ହେଇଛି ଆଉ ପରଫେକ୍ଟଲି ସେଇ ଯୋଉ କ୍ୟାରେକ୍ଟର ମାନେ ଯୋଉମାନେ ଅଛନ୍ତି, ଆଁ? ସେମାନେ ପରଫେକ୍ଟଲି ସେଇ ଜାଗାରେ ସେଇଭଳିଆ ବିହେଭ କରୁଛନ୍ତି। ତ ଏଇଟା ଗୋଟେ ନୂଆ ପଣ ସେଇ ଫିଲ୍ମ ପାଇଁ, ଆଁ? କାଳ୍ପନିକ ଷ୍ଟୋରି ନୁହେଁ। ମୁଁ ବାରମ୍ବାର ଏଟାକୁ ଷ୍ଟ୍ରେସ୍ ଦେବି, ରିଏଲିଷ୍ଟିକ ଷ୍ଟୋରି। ଏଠି କୌଣସି ଯୋଉ ଏମିତି ଖଣ୍ଡା ଧରିକି ଧାଇ ଆ ଏ କରି ମାରି ସେମିତି କିଛି ନାହିଁ। It's interesting human behaviour. କୌଣସି ଆଲିଏନ୍ କ୍ୟାରେକ୍ଟର ଆପଣଙ୍କୁ ଦେଖାଯିବନି। ଆମେ ସବୁ ମଣିଷ ଭଳିଆ ଦେଖାଯାଉଛନ୍ତି ନା, ସେ କାହିଁ ମତଲବ ଖଣ୍ଡାଟା ଧରିକି ଆ ଆ ଚିତ୍କାର କରିକି କାହାକୁ ମାରିବ? କି ମାଷ୍ଟରଟା କାହିଁ ସେ ଛୁଆମାନଙ୍କୁ ମାରିବ? ତ we are behave like a real human, ଯୋଉଟାକି ସିନେମାରେ ବହୁତ କମ୍ ଦେଖିବାକୁ ମିଳେ, ଖାସ କରିକି ମୁଁ କହିବି ଓଡ଼ିଶା ସିନେମାରେ। ତ ଭଲ ଲାଗିବ।
ସାର୍, ଆପଣ ଓଟିଟିରେ ବି କାମ କରିଛନ୍ତି ଆଉ ବିగ్ ସ୍କ୍ରିନରେ ବି କାମ କରିଛନ୍ତି।
ଭାଇ ବି।
ତ କୋଉଟା ବେଶୀ ଡିଫରେଣ୍ଟ ଆପଣଙ୍କୁ ଲାଗେ, କଣ କାହିଁକି କୋଉଟା ବେଶୀ ମଜା ବି କରିବାକୁ ଲାଗେ?
ଡାଲିର କାମ ହଉଛି ଫୁଟିବା। ଗରମ ପାଣିରେ ସେ ଫୁଟିବ। ଆପଣ ପ୍ରେସରରେ ବନାନ୍ତୁ, କଢ଼େଇରେ ବନାନ୍ତୁ, ମାଟି ହାଣ୍ଡିରେ ବନାନ୍ତୁ, ଆକ୍ଟର କାମ ଆକ୍ଟିଂ କରିବା। ଓଟିଟିଟା ଛୋଟିଆ ସ୍କ୍ରିନରେ ଆସିବ, ସିନେମାଟା ବଡ଼ ସ୍କ୍ରିନରେ ଆସିବ। ଆକ୍ଟର ତ ସମାନ ଅଭିନୟ କରିବ। ତ ଆମ ପାଇଁ, ମୋ ପାଇଁ ନୁହଁ, କୌଣସି ଆକ୍ଟର ପାଇଁ କିଛି ଡିଫରେନ୍ସ ଓଟିଟି ଆଉ ତା ଭିତରେ ନାହିଁ। ସମସ୍ତେ ଅଭିନୟ କରିବେ।
ଏଇଟା ଗୋଟେ ଟେକ୍ନିକାଲି ଗୋଟେ ଡିଫରେନ୍ସ। ଗୋଟେ ଛୋଟ ସ୍କ୍ରିନରେ ଗୋଟେ ଜିନିଷ ଆସୁଛି, ତାର ଟେକିଂ କେମିତି ହବ? ଆକ୍ଟିଂରେ କୌଣସି ପାରାମିଟର ନଥାଏ। ମୁଁ ଆପଣଙ୍କୁ କହିବି କାନ୍ଦ, ତମେ 10% କାନ୍ଦିବ କି? କାନ୍ଦିବ ମାନେ 100% କାନ୍ଦିବ ନା, ଟ୍ରୁଥଫୁଲି କାନ୍ଦିବ ଯଦି। ହଁ, ତ ସେଇ ଜିନିଷ ଆକ୍ଟିଂଟା ତ ଚେଞ୍ଜ ହଉନି, ବଟ୍ ଗୋଟେ ଟେକ୍ନୋଲୋଜିଟା ଚେଞ୍ଜ ହଉଛି। ହଁ, ଗୋଟେ ଛୋଟ ସ୍କ୍ରିନ୍ ପାଇଁ ଫିଲ୍ମଟେ ବନାଯିବ ଆଉ ଗୋଟେ ବଡ଼ ସ୍କ୍ରିନ୍ ପାଇଁ, ସିନେମା ପାଇଁ, 70 mm ପାଇଁ ଗୋଟେ ସିନେମା, ଆକ୍ଟିଂ ସେମ୍।
ନର୍ମାଲ ହଉଛି ଯେ 20 ଜଣ ଲୋକ ପାଇଁ ରୋଷେଇ ହବ, କେତିକି ଆମାଉଣ୍ଟ ପଡ଼ିବ। ମାନେ ଟେକ୍ନିକାଲ ଆକ୍ଟର ନୁହଁ, ଯୋଉମାନେ କ୍ୟାମେରା ଧରିଛନ୍ତି, ଯୋଉମାନେ ସାଉଣ୍ଡ ମିକ୍ସିଂ କରୁଛନ୍ତି ତ ଛୋଟ ପାଇଁ କେତିକି ସାଉଣ୍ଡ ମିକ୍ସିଂ ହବ, ବଡ଼ ପାଇଁ କ'ଣ ଲାଗିବ, ସେଇ ସବୁ ଜିନିଷ ଚେଞ୍ଜ।
ମିଡିୟମର ଫରକ ମାତ୍ର, ମିଡିୟମ, ଆଉ କିଛି ନୁହେଁ।
ତାହେଲେ ଦିଟା ସ୍କ୍ରିନ୍ ଭିତରେ, ଓଟିଟି ଆଉ ବିଗ୍ ସ୍କ୍ରିନ୍, ତା ଭିତରେ କିଛି ଚ୍ୟାଲେଞ୍ଜିଂ?
ଆକ୍ଟର ପାଇଁ କିଛି?
ଆକ୍ଟର ପାଇଁ କିଛି ନାହିଁ। ଆକ୍ଟର କାମ ହେଲା ଆକ୍ଟିଂ କରିବା। ସିଏ କାନ୍ଦିବ ଯଦି 100% କାନ୍ଦିବ, ହସିବ ଯଦି 100% ହସିବ। ଏଭ୍ରି, ଚାହେ ସେ ଥିଏଟର ହଉ, ଚାହେ ସିନେମା ହଉ ୟା ଟେଲିଭିଜନ ହଉ ୟା ମତଲବ ହଁ, ଏଇ ହଁ।
ପାର୍ଲାର। ଦାସକାଠିଆ ହେଇଯିବ, ଯୋଉମାନେ ଆମର ରୁଟଟା ଯୋଉଟା ଆମେ ଆସିଛୁ, ସବୁଆଡ଼େ ସମାନ।
ତ ତେଣୁ କୌଣସି ଡିଫରେନ୍ସ ନାହିଁ। ଆଉ ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ଟିଭି ପାଇଁ ମୁଁ ଏମିତି ଆକ୍ଟିଂ କରିବି, ୱେବ୍ ସିରିଜ ପାଇଁ ଏମିତି ଆକ୍ଟିଂ କରିବି, ସିନେମା ପାଇଁ ଏମିତି ଆକ୍ଟିଂ କରିବି। ଏଇଟା ଗୋଟେ ମିଥ୍। ଏଇଟା ମତଲବ ଏଇଟା ଗୋଟେ ନ୍ୟୁ ଜେନେରେସନ ଆକ୍ଟର ମାନଙ୍କୁ ବୁଝିବା ଦରକାର। ମିଡ଼ିୟମ ଫରକ ହବ, ଆକ୍ଟିଂର କୌଣସି ଫରକ ହବନି।
ସାର୍, ଆପଣଙ୍କୁ ଯଦି ଦେଖାଯିବ ତାହେଲେ ଓଡ଼ିଶାରୁ ହିଁ ଆପଣଙ୍କର ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ ହେଲା। ଆପଣ ଓଡ଼ିଶାରେ ଆକ୍ଟିଂ ଷ୍ଟାର୍ଟ କରିକି ଆପଣ ମୁମ୍ବାଇରେ ଏଷ୍ଟାବ୍ଲିଶ ହେଇଗଲେ, ବହୁତ ଭଲ ଭାବରେ ଏଷ୍ଟାବ୍ଲିଶ ହେଲେ। ତାପରେ ଏତେ ଗ୍ୟାପ୍ ପରେ ପୁଣି ଥରେ ସେଠି ମୁମ୍ବାଇରୁ ଫେରିକି ଓଡ଼ିଶାକୁ ଏତେ ଗ୍ୟାପ୍ ଆସିବାର ରିଜନ କଣ?
ନା, ମୁଁ ଆକ୍ଚୁଆଲି ସିନେମାରେ ନୁହେଁ, ମୁଁ ଥିଏଟରରୁ ମୋ କ୍ୟାରିୟର ଆରମ୍ଭ କରିଥିଲି ଭୁବନେଶ୍ୱରରେ 95ରୁ, 95ରୁ। ତାପରେ ମୁଁ 2000ରେ, 2000 ମୁଁ NSD ଯାଇଥିଲି, ପଢ଼ିବା ପାଇଁ ଯାଇଛି। ଏଠି ଆମର କ'ଣ ହୁଏ, ଯିଏ ଯଦି ଥରେ ବାହାରକୁ ପଳେଇଲା, ପଢ଼ିବା ପାଇଁ ଯାଉ କି ସେ ତା ଜବ୍ ପର୍ପଜରେ ଯାଉ, ସେ ତ ପଳେଇଲା। ଆରେ ଭାଇ, ଏଠି ଆମ ଘର ଅଛି, ଏଠି ଆମ ପରିବାର ଅଛି, ସବୁ ଅଛି, ଆମେ ଛୁଟିରେ ଆସିବା। କିନ୍ତୁ ଲୋକ ଭାବନ୍ତି ଯେ ଇଏ ପଳେଇଲା ମାନେ ଓଡ଼ିଶା ଛାଡ଼ିକି ପଳେଇଲା। ସେମିତି କିଛି ନୁହେଁ। ଆଉ ତାପରେ ଗୋଟେ ଜାଗାରେ ମୁଁ ପହଞ୍ଚିଲା ପରେ ମୁଁ ଚାହିଁବି ନା ଗୋଟେ ନ୍ୟାସନାଲି ବି କାମ କରିବା ପାଇଁ ଗୋଟେ ଇଚ୍ଛା ହବ, କାରଣ ମୁଁ ସେ ନ୍ୟାସନାଲ କ୍ୟାଲିବର ଲୋକଙ୍କ ସହିତ କାମ କଲି ଆଉ they like my performance। ତ ମୋତେ ଲାଗିଲା ଯେ ମୋତେ ବି ସେଇଠି ହିନ୍ଦୀ ଇଣ୍ଡଷ୍ଟ୍ରି ଯାଇ କାମ କରିବାକୁ ପଡ଼ିବ। ତାପରେ ମୋତେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଲା। ଆଉ ମୁଁ କହିଦେବି, ମୁଁ ଏତେ ଗ୍ୟାପ୍ରେ ସିନେମା କରିଛି, ଅଦରୱାଇଜ ମୁଁ ଥିଏଟରରେ ଆକ୍ଟିଭ ପୁରା 20ରୁ 25 ବର୍ଷ ପାଖାପାଖି ମୁଁ ଆକ୍ଟିଭ ଥିଲି। ମୁଁ 2022ରେ ମୁଁ ସିନେମା ଜଏନ୍ କରିଛି। ତା ପୂର୍ବରୁ ମୁଁ totally I am a theatre person. ଥିଏଟରରେ acting କରିବା।
95ରୁ 2022।
ହଁ, 2022 ତକ୍ ଏଭ୍ରିଡେ ମୁଁ ପରଫର୍ମ କରୁଥିଲି, କିନ୍ତୁ ସିନେମାରେ କରୁନଥିଲି। ସିନେମା ଗୋଟେ ଡିଫରେନ୍ସ ମିଡ଼ିୟମ୍। ବଟ୍ କ'ଣ ଆପଣ ପଚାରିଥିଲେ, ଓଡ଼ିଶା?
ଏତେ ଗ୍ୟାପ୍ରେ ଆସିଲେ?
ଆରେ, ଗ୍ୟାପ୍ରେ ମୁଁ ଡେଲି ଆସେ ଓଡ଼ିଶା। ମୁଁ ମତଲବ ମାସରେ ଦି ତିନି ଥର ମୁଁ ଆସେ।
ମୁଁ ଏ question question answer ମୁଁ ଦେବି।
ହଁ।
ଦାଦାଙ୍କ ପାଇଁ ଯୋଉ ପ୍ରଶ୍ନଟା ଥିଲା, ତାର ଉତ୍ତର ମୁଁ ଦେବାକୁ ଚାହିଁବି ଯେ ଓଡ଼ିଆରେ ଆମର କଥା ଅଛି ନା, ଚଢ଼େଇ ସକାଳୁ ସକାଳୁ ଯୁଆଡ଼େ ଉଡ଼ି ଉଡ଼ି ଗଲେ ବି
ଆସିବ ସନ୍ଧ୍ୟାରେ।
ସଞ୍ଜକୁ ତା ବସାକୁ ଫେରିବ। ଗାଈ ତା ଗୋଠରୁ ଆସିଲେ ଗୁହାଳକୁ ଆସିବ। ତ ଜିନିଷଟା ହଉଛି ଯେ ଯେମିତି ପାଠ ପଢିଲା ଲୋକ ଚାକିରି କରି ଯାଉଛନ୍ତି, ଭିଟା ମାଟି ଏଇଟା। ଯେମିତି ଲୋକ ବୁଲିବାକୁ ଯାଉଛନ୍ତି 5 ଦିନ ପାଇଁ, ଭିଟା ମାଟି ଏଇଟା। ଦାଦାଙ୍କ ଲାଇଫଟା ବି ସେମିତି କି କେବଳ ଦାଦା ନୁହଁ, ଯେତେ ବି ଆଇଟିରେ ଥାଆନ୍ତୁ, ଯେତେ ବି କୌଣସି sector ଥାଆନ୍ତୁ, ଭିଟା ମାଟି କିଏ ଭୁଲିଯିବ, କର୍ମକ୍ଷେତ୍ର ଇଏ ତ ଭୁଲି ଗୋଠକୁ ଫେରିଛନ୍ତି, ସେଟା ପଚାରି ପାରିବ।
କୌଣସି ସେକ୍ଟରରେ ଥାଉ। ଗୋଠକୁ ଫେରିବାର କାରଣଟା କ'ଣ, ସେଟା ବି ପଚାରି ପାରିବ।
ଆଜ୍ଞା ସାର୍, ସେଇଟା ହିଁ ପଚାରୁଥିଲି, ନେକ୍ସଟ କ୍ୱେଶ୍ଚିନ୍ ହିଁ ଥିଲା, କାରଣ କଣ?
ଆଉ ମୁଁ ଯାଇନି କୁଆଡେ, ତ ରିଟର୍ନ କଣ କରିବି? ଚାଲନ୍ତୁ, ବହୁତ ସିରିୟସ ନୋଟରେ କଥାବାର୍ତ୍ତା ହଉଛି। ବଟ୍ ଆସିବାର କାରଣ ସେମିତି କିଛି ନୁହେଁ। ମେଜର କାରଣ ଥିଲା ଘର, ଫ୍ୟାମିଲି। ମାଙ୍କର ଟିକେ ଦେହ ଖରାପ ଥିଲା, ତ ମଝିରେ ମଝିରେ ମୁଁ ଆସୁଥିଲି। ତ ମୁଁ ଏଇ ଜିନିଷଟାକୁ ଟିକେ ବ୍ଲେସ୍ଡ ମାନେ କି ମତେ 365 ଦିନରୁ 365 ଦିନ କାମ କରିବାକୁ ପଡ଼ିବ, है ନା? I am blessed କି 365 ଦିନରୁ କମ ସେ କମ 250 ଦିନ ମୁଁ କାମ କରୁଛି, ହଁ, ଚାହେ ସେ ବମ୍ବେରେ ହଉ କି ଦିଲ୍ଲୀରେ ହଉ କି ଯୋଉଠି। ଆଉ ଯେତେବେଳେ ଏଠି ଅପରଚ୍ୟୁନିଟି ମିଳିଲା, ତାହେଲେ କ'ଣ ପାଇଁ କରିବାନି? ଗୋଟେ ଶୋଇକି ରହିବା ଆଉ ଘରେ ବସିକି ରହିବା ଗୋଟେ ମୁର୍ଦାର ସମାନ, ସେ ଲୋକର ଆଉ କିଛି କାମ ନାହିଁ। ମୁଁ ବହୁତ ବ୍ଲେସ୍ଡ ମାନେ ଯେ ମୁଁ 200 250 ଦିନ ମୁଁ କାମ କରୁଛି। ତ ମୁଁ ଯେତେବେଳେ ବମ୍ବେରେ ମୋର କୌଣସି ଆସାଇନମେଣ୍ଟ ନଥାଏ, ଯେତେବେଳେ କୌଣସି ମତଲବ ଇଏ ନଥାଏ, ତ ମୁଁ ମାଆଙ୍କୁ ଦେଖିବା ପାଇଁ ମୁଁ ଆସୁଥିଲି। ତ ମାଆଙ୍କୁ ଦେଖିବା ପାଇଁ ଆସୁଥିଲି। ତ ମା ତ ଲାଷ୍ଟ ଇୟର ଚାଲିଗଲେ। ତ ତାପରେ ତା ପୂର୍ବରୁ ମୁଁ ବହୁତ ଗୁଡ଼ା କାମ କରୁଥିଲି, ତ ସେଇ କଣ୍ଟିନ୍ୟୁଟି ବନି ରହିଲା ବୋଲି ତାପରେ ବଢ଼ିଆ ବଢ଼ିଆ ସବୁ କନସେପ୍ଟ ବନେଇବା ଆରମ୍ଭ ହେଇଗଲାଣି। ଓଡ଼ିଶାରେ ଭଲ ଭଲ ଆକ୍ଟର ବାହାରିଲେଣି, ଅମନ ବାବୁ, ଆଉ ଆମର ଯୋଉ ନୂଆ ଡିରେକ୍ଟର ଜିତେନ୍ଦ୍ର ବାବୁ ଆଉ ସଂକେତ, ୟାଙ୍କ ଟିମ୍ଟା ଦେଖିକି ମୋତେ ଲାଗିଲା କି ମୁଁ ୟାଙ୍କ ସହିତ କରିବାର ଅଛି। ତା ପୂର୍ବରୁ ମୁଁ ବହୁତ କାମ କରିସାରିଥିଲି, ବାରଙ୍ଗ, କୁହୁଡ଼ି, ଆଉ ଗୋଟେ ଫିଲ୍ମ ଏବେ ସେଟା ଜଗଦୀଶର ଗୋଟେ ଫିଲ୍ମ କରୁଥିଲି ହୁଙ୍କାର ବୋଲି। ତ ତେଣୁ ମୁଁ ଯାଇନି କୁଆଡ଼େ, ତେଣୁ ଆସିବାର କୌଣସି ପ୍ରଶ୍ନ ଉଠୁନି। I am always here. ମୁଁ ସଦାବେଳେ ଏଇଠି ଅଛି। ଆଉ ଗୋଟେ ଫୋନ୍ କଲେ ମୁଁ ଏଠି ପହଞ୍ଚୁଛି। ମୋ ମେନ୍ ମକସଦ ହେଲା କାମ କରିବା, ହେଲା। That is the reason. ଆଉ କୌଣସି ତାର ବଡ଼ ରିଜନ୍ କିଛି ନାହିଁ।
ସାର୍, ଆପଣଙ୍କ ପାଇଁ ସିନେମା କ'ଣ?
ଏଇ ଜୀବନଟାକୁ ସିନେମା। ବଞ୍ଚିବାର ମାନେ ଆଉ କିଛି ମାନେ ଇଏ ନାହିଁ। ମୁଁ ଯାହାକୁ ବି ପଚାର, ସେମାନେ ଜୀବନଟା ବି ସିନେମା। ମୋ ପାଇଁ ସିନେମା is life. In ଗୋଟେ ସିଙ୍ଗଲ ୱାର୍ଡ ଯଦି କହିପାରିବି, ସିଙ୍ଗଲ ଲାଇନରେ, ସିନେମା is life. ମୁଁ ମୋ ସହ ଯେଉଁମାନେ ବ୍ୟକ୍ତିଗତ ବି କଥା ହୁଅନ୍ତି, ସେମାନେ ସବୁ ତାର ଆକ୍ଟିଂ କଲା ଛାଡ଼ିଦେ, ତାଙ୍କୁ ଲାଗେ ଯେ ମୁଁ ସେଠି ବି ଆକ୍ଟିଂ କରୁଛି। ଗୋଟେ ଲାଇନ୍ ମୁଁ ଗୋଟେ ଲେଖିଛି, ସୋସିଆଲ ମିଡ଼ିଆ ଯୋଉ ଛୋଟିଆଟା ମୋର ଅଛି, ସେଟା ଲେଖିଛି, ମୁଁ ଗୋଟେ ସିନେମାରେ ହିଁ ବଞ୍ଚୁଛି। ଜୀବନଟା ମୋର ଗୋଟେ ସିନେମା।
ସାର୍, ଆପଣ ଏବେ ବୋଧେ ନୂଆ ପ୍ରୋଜେକ୍ଟରେ କାମ କରୁଛନ୍ତି ନୂଆ ବାୟା। ତା ପୂର୍ବରୁ ମଧ୍ୟ ବହୁତ ସାରା ଫିଲ୍ମରେ କାମ କରିଛନ୍ତି, ଓଟିଟିରେ କାମ କରିଛନ୍ତି। ଆପଣଙ୍କୁ ସେତିକି ହାଇପ୍ କାହିଁ ଏପର୍ଯ୍ୟନ୍ତ ମିଳିପାରୁନି କି ଆପଣ ବାଇ ଚଏସ୍ ନଉନାହାନ୍ତି ଯେ ଆପଣ ବି ଅନୁଭବ ମହାନ୍ତି ହୁଅନ୍ତୁ, ବାବୁସାନ ମହାନ୍ତି ହୁଅନ୍ତୁ କି ଶୈଲେନ୍ଦ୍ର ଏବେ ଆସୁଛନ୍ତି, ତାଙ୍କ ଭଳିଆ ହୁଅନ୍ତୁ, ଯେମାନେ ସେମାନେ ଫେଜ୍ ୱାଇଜ୍ ଆସୁଛନ୍ତି, ସେମିତି ଆପଣ ବି ତାଙ୍କ ପାଇଁ ଷ୍ଟାଣ୍ଡ, ତାଙ୍କ ଭଳିଆ ଷ୍ଟାଣ୍ଡ କରିବାକୁ କାହିଁ ଚାହୁଁନାହାନ୍ତି?
ଯେତେବେଳେ ଘୋଡ଼ା ଦୌଡ଼ ହୁଏନି, ସବୁ ଘୋଡ଼ା ଚାହାନ୍ତି ଆମେ ଜିତିବା ପାଇଁ। ସମସ୍ତେ ସେ ରାସ୍ତା ପାର ହୁଅନ୍ତି, କିଏ ଆଗ ପହଞ୍ଚେ, କିଏ ପଛ ପହଞ୍ଚେ। ଆଜି ଯଦି ସେ ଘୋଡ଼ାଟା ହାରିଯାଇଛି, ସବୁଦିନ ପାଇଁ ହାରିନି, କାଲି ମେ ପୁଣି ଜିତିବ। ଅନୁଭବ ଭାଇଙ୍କ କଥା କହୁଛନ୍ତି, ବାବୁଙ୍କ କଥା କହୁଛନ୍ତି, ସେମାନେ ବି ପରିଶ୍ରମ କରୁଛନ୍ତି, ଆମେ ବି ପରିଶ୍ରମ କରୁଛୁ। ଆମ ସମସ୍ତଙ୍କର ଭାଗ୍ୟ ଆମ ହାତରେ ନାହିଁ, ଦର୍ଶକମାନଙ୍କ ହାତରେ ଅଛି। ଦର୍ଶକମାନେ ଯେତେବେଳେ ଚାହିଁବେ ତାକୁ ଉଠେଇବା ପାଇଁ, ତାକୁ ଉଠେଇବ। ଦର୍ଶକମାନେ ଚାହିଁବେ ପକେଇବ। କିନ୍ତୁ ମୁଁ ଖୁସି ଯେ ଦର୍ଶକମାନେ ମୋତେ ପକେଇ ନାହାନ୍ତି, ମୋତେ ବଞ୍ଚେଇକି ରଖିଛନ୍ତି। ତା ମାନେ କେବେ ନା କେବେ ସେଠୁ ପହଞ୍ଚି ତ କିଛି ମାନେ ଅଫସୋସ ନାହିଁ ଯେ ସିଏ, କାହିଁକିନା ସେ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ। ସେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। କାହାକୁ କେତେବେଳେ କୋଉଟା ଭଲ ଲାଗିବ, କାହାକୁ କୋଉଟା ଭଲ ଲାଗିବ, ମୋ ହାତରେ ନାହିଁ। କିନ୍ତୁ ଭଲ କାମ କରିବା ଆଉ ମୋ କାମକୁ ସମ୍ପୂର୍ଣ୍ଣ 100% ଦେଇ କାମ କରିବା, ସେଟା ମୋ ହାତରେ ଅଛି। ଭାଗ୍ୟଟା ଛୋଟ କରା।
ସାର୍, ଆପଣଙ୍କୁ ଯଦି ଆଜ୍ ଏ ଟିଚର ଗୋଟେ ଦିନ ପାଇଁ, ଗୋଟେ ଦିନ ନୁହଁ, ଆଜ୍ ଏ ଟିଚର ଯଦି କୁହାହବ ସ୍କୁଲର କୌଣସି ସିଷ୍ଟମ ଚେଞ୍ଜ କରିବାକୁ, ତ ଆପଣ କଣ ଚେଞ୍ଜ କରିବାକୁ ଚାହିଁବେ?
ପାଠ ପଢ଼ାଟା ଚେଞ୍ଜ କରିଦେବା।
ପାଠ ପଢ଼ା, ଏଇଟା ଗୋଟେ ବହୁତ ଇଏ ବହୁତ ଡିଫିକଲ୍ଟ ପ୍ରଶ୍ନଟିଏ। ଗୋଟେ ଗୁରୁ କେବେ କୌଣସି ଏଜୁକେସନ ସିଷ୍ଟମରେ କିଛି ଚେଞ୍ଜ କରିବାର ତାର କୌଣସି ଅଧିକାର ନାହିଁ। ପ୍ରଥମ ଜିନିଷଟା ହେଲା ଏଇଟା। ବହୁତ ଗୁଡ଼ା ପ୍ରୋଟୋକଲ ଅଛି, ଆଡମିନିଷ୍ଟ୍ରେଟିଭ ପ୍ରୋଟୋକଲ, ଆପଣଙ୍କର ସିଷ୍ଟମର ପ୍ରୋଟୋକଲ ଯୋଉଟା ବନି ଆସିଛି, ତାକୁ ଗୋଟେ ମାଷ୍ଟର ଚାହିଁଲେ, ଜଣେ ଗୁରୁଜୀ ଚାହିଁଲେ ସେ କେବେ ବି ଚେଞ୍ଜ କରିପାରିବେନି। ବଟ୍ ଯଦି ମୋତେ ଗୋଟେ ଦିନ ଦିଆଯାଏ, ଗୋଟେ ଦିନ ଦିଆଯାଏ, I will live that, ମତଲବ ଗୁରୁଜୀ କ୍ୟାରେକ୍ଟର, ମତଲବ ସେଇ ଗୁରୁଜୀ ବଞ୍ଚିବା ପାଇଁ 100% ମୋତେ ଦେବାକୁ ପଡ଼ିବ। ତାହେଲେ ଗୁରୁଜୀର କାମ କ'ଣ? ଯଦି ମୁଁ 100% ଦେବି, ଗୁରୁଜୀର କାମ ହେଲା ଛୁଆଙ୍କ ଧ୍ୟାନ ରଖିବା, ତାଙ୍କୁ ଭଲ ପାଠ ପଢ଼େଇବା, ଆଉ ତାଙ୍କ ଭଲ ଖାଇବା ମିଳୁଛି କି ନାହିଁ, ସରକାରୀ ସ୍କୁଲ କଥା ମୁଁ କହୁଛି। ତ ମୁଁ ଯଦି 100% ଦେବି, that means I am success. ଗୁରୁଜୀ ହେବାର ଗୋଟେ ଯୋଗ୍ୟତା ହାସଲ କରିପାରିବି। ତ ଯୋଉ କାମଟା ମୋତେ ଦିଆଯିବ, ସେଇଟାରେ ଯଦି ମୁଁ 100% ନିଜର କଣ୍ଟ୍ରିବ୍ୟୁସନ୍ ଦେବି, ଦେନ୍ ସେଇଟା ନିହାତି ସକ୍ସେସ୍ ହେବ। ମୋର ଏଇ କୌଣସି କାମରେ 100% ଦେବାକୁ ପଡ଼ିବ। ଯଦି ଆପଣ 100% ଦେବେ, ତାହେଲେ ସେ ସିଷ୍ଟମ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବନି, ସିଷ୍ଟମ ଆପେ ଆପେ ଚେଞ୍ଜ ହେଇଯିବ। ସିଷ୍ଟମ ଚେଞ୍ଜ କରିବା ପାଇଁ ଆମେ କେହି ମତଲବ ଇଏ ନୁହେଁ, କିନ୍ତୁ ସିଷ୍ଟମରେ ରହିକି ସିଷ୍ଟମ ହିସାବରେ କାମ କରିବାର ଅଧିକାର ଆମ ପାଖରେ ଅଛି। ମୋତେ 10ଟା ବେଳେ ସ୍କୁଲରେ ପହଞ୍ଚିବାକୁ ପଡ଼ିବ ତ ମୋତେ 9ଟା 9:30 ବେଳେ ପହଞ୍ଚିବାକୁ ପଡ଼ିବ। ହଁ, କାରଣ ମୁଁ ସେ ଜାଗାର ଟିଚର। ହଁ, ମୁଁ ଯାଇକି ସେଠି ଦେଖିବି ପ୍ରଥମେ ବ୍ୟବସ୍ଥା ଠିକ୍ ଅଛି କି ନାହିଁ। ଆଉ ଯଦି ଟିଚର ଯଦି 11:30ରେ ପହଞ୍ଚିବ, ତାହେଲେ ତ ଆପଣ ସିଷ୍ଟମ କ'ଣ ଠିକ୍ କରିବେ? ତ ତେଣୁ ଯେଉଁ ଜିନିଷଟା ଆପଣଙ୍କୁ ଦିଆଯିବ, ମୋତେ ବି ଗୋଟେ ଟିଚର ହେବାକୁ ଦିଆଯିବ, ତ ଟିଚର ଯାହା 100% ଦେବା ପାଇଁ ମୁଁ ଚେଷ୍ଟା କରିବି। ଦେନ୍ ସିଷ୍ଟମ अपने आप सुधर जाएगा। ସେଟାକୁ କିଏ ସୁଧାରିବାର ଆବଶ୍ୟକତା ନୁହେଁ।
ସାର୍, ଆପଣଙ୍କର ବି ସେମ୍ ଆନ୍ସର ନା ଆପଣ ବି ଅଲଗା କହିବାକୁ ଚାହିଁବେ?
ନାଇଁ, ଆନ୍ସର ସମାନ ରହିବ। ମାନେ ପ୍ରୋଟୋକଲ ତ ଅଛି, ପ୍ରୋଟୋକଲ ବାହାର କିଛି ଯାଇପାରିବେନି। କିନ୍ତୁ ମତେ ଯଦି ସେମିତି ଗୋଟେ ଜବରଦସ୍ତ ପଚାରିବେ ଯେ ନାଇଁ, ଆପଣ କ'ଣ ଚେଞ୍ଜ କରିବାକୁ ଚାହିଁବେ, ଟିଚର ମାନଙ୍କୁ ଆଗେ ଟିଚର ହବା ପାଇଁ ଯୋଉ ଗୋଟେ ଏଜୁକେସନ ହବା ଦରକାର। ସେମାନେ ଟ୍ରେନିଂ ଯାଉଛନ୍ତି ଠିକ ଅଛି, ଟ୍ରେଣ୍ଡ ହେଇକି ଆସୁଛନ୍ତି ଠିକ ଅଛି, କିନ୍ତୁ ମୁଁ ଜାଣିଛି ଯେ ମୁଁ ଯୋଉ ଗୁରୁମାନଙ୍କ ସହିତ ପାଠ ପଢିକି ଆସିଛି, ପାଖରେ ପାଠ ପଢିକି ଆସିଛି, ଏବେ ଯୋଉ ଗୁରୁମାନଙ୍କୁ ଦେଖୁଛି, ସେମାନେ କଣ୍ଟ୍ରୋଭର୍ସି ହେଇଯିବ, କହିଦେବି କି?
ହଁ, ପ୍ଲିଜ।
ଗୋଟେ ଟିଚରକୁ ଏଜୁକେଟେଡ ହେବାକୁ ପଡିବ। କିନ୍ତୁ ଏମିତି ଗୋଟେ ସିଷ୍ଟମ ଆମେ ଦେଖିଲେ ବିଗତ 15 ବର୍ଷ ହେଲା, କେବଳ କିଛି ସୋସାଇଟିର କିଛି ଲୋକ 10th ପାସ୍ରେ ଟିଚର ହେଇଗଲେ। ଆପଣ ଦେଖିଥିବେ ସମସ୍ତେ, ସରକାରୀ ସ୍କୁଲରେ ଗୋଟେ 10th pass ପିଲା ଟିଚର। ମୁଁ ସେ ପିଲାକୁ ନିଜେ ଦେଖିଛି। ସେ ମୋ ଗାଁରେ ଗୋଟେ ଇସ୍ୟୁଟେ, ସେ ପିଲାଟି ଚାଷ କାମ କରୁଥିଲା, ଛେଳି ଚରାଉଥିଲା। ହଠାତ୍ ମିଳିଲା ଚାକିରି ଆସିଲା, 10th pass ସିଏ କରିଛି, ତମମାନଙ୍କର ଚାକିରି ହବ। ତ ସିଏ ବି ଚାକିରି ପାଇଗଲା। ସେ ଅ ଆ ଫାଷ୍ଟ ପଢିବା ଶିଖିଲେ। ଯେମିତି ସବୁ ଗୋଟେ କ୍ରାଇଟେରିଆ ଅଛି ନା, ଟିଚର ହବା ପାଇଁ ଯୋଉ କ୍ରାଇଟେରିଆ, ତା ଗୋଟେ ବେସିକ ରହିବା ତ ସବୁଦିନ ପାଇଁ, ହଁ, ଏଆ ପଢିକି ଆସିଲେ ଟିଚର ହେଇପାରିବେ।
ହଁ, ଟିଚର ନିଜେ ହିଁ ସିଷ୍ଟମ ବନାନ୍ତି। ନିଜେ ହିଁ ସିଷ୍ଟମ କିଏ ବନାଏ? ଆଡମିନିଷ୍ଟ୍ରେଟିଭ। ସେ ବି ତ କୌଣସି ସ୍କୁଲରୁ ପଢିକି ଯାଇଥିବେ ନା। ସିଏ ଆଡମିନିଷ୍ଟ୍ରେଟର ଏଇଥିପାଇଁ ବନିଲେ, UPSC ଏଇଥିପାଇଁ କ୍ଲିୟର କରିପାରିଲେ, ତାଙ୍କ ଭାଗ୍ୟରେ ବଢିଆ ଟିଚର ମିଳିଗଲେ। ଆଉ ଯଦି ଆମେ ବି, ମୁଁ ବି କହିବି, ମୁଁ ଯଦି ଏଇ ଫିଲ୍ଡରେ କାମ କରୁଛି, ମୋ ଭାଗ୍ୟରେ ଭଲ ଭଲ ଟିଚର ମିଳିଗଲେ, that's Y ମୁଁ ଯାଇକି ହିନ୍ଦୀ ଫିଲ୍ମରେ କାମ କରିପାରୁଛି। ନହେଲେ ସେ ଗୁରୁଙ୍କ ବିନା ତ କିଛି
ସେ ସମାନ ସବଜେକ୍ଟକୁ ଯୋଉ ପଢେଇବାର ଶୈଳୀ ଥାଏ, କିଛି ଲୋକ ଏମିତି ବୁଝିଦେବେ ଜୀବନ ସାରା ମନେ ରହିଯିବ। କିଛି ଲୋକ ସିନା ପଢିକି ଗାଇଯିବେ। ତ ସେଇ ଯୋଉ ଜିନିଷ ଅଛି, ଯିଏ ପଢେଇ ପାରୁଛି ସିଏ ଟିଚର ହବା କଥା ନା। ଚାକିରିଟେ ବାହାରିଛି,
ଖାଲି ପକେଇ ଦେଇକି ତାକୁ
ଏଲିଜିବିଲିଟି ପାଇଯିବା, ସେଇ ଜିନିଷଟା ହେବା ଦରକାର ନୁହଁ।
ଟିଚର
ମୋ ନିଜର ଟିଚର ମାନଙ୍କ କଥା କହିବି ଯେ ମୁଁ ସମାନ ଗୋଟେ ସବଜେକ୍ଟକୁ ଜଣେ ସାର୍ ଆମ +2 ଫାର୍ଷ୍ଟ ଇୟରରେ ପଢଉଥିଲେ। ସେ ଯୋଉ ଚନ୍ଦ୍ରଭାଗା ସବଜେକ୍ଟ ପଢା ହଉଛି, ସିଏ ପୁରା ଜଣେ ସାର୍ ପଢେଇଲେ, ଚନ୍ଦ୍ରଭାଗା ନଦୀ ମୁହାଣରେ ଯେତେବେଳେ ଋଷିକନ୍ୟା ଚାଲି ଚାଲି ଯାଉଥିଲେ, ସୂର୍ଯ୍ୟଦେବ ଗନ୍ତବ୍ୟ ପଥରୁ ଓହ୍ଲେଇ ଆସି, ସେ ପଢେଇଲେ, କେହି ଆମେ ବୁଝିପାରିଲୁ। ବଟ୍ ଏକ୍ଜାକ୍ଟଲି ସେଇ ଜିନିଷଟାକୁ ଆଉ ଜଣେ ଟିଚର ସିନା ପଢେଇଲେ, ସେ ଟିଚରଙ୍କ ସହିତ ମୋର ବହୁତ ଭଲ ରିଲେସନ, ସେ ସିନା କହିଲେ ଚନ୍ଦ୍ରଭାଗା ନଦୀ ମୁହାଣରେ ଯୋଉ କୋଣାର୍କ ଅଛି, ଚନ୍ଦ୍ରଭାଗା ନଦୀ ମୁହାଣ, ସେ ମୁହାଣରେ ଋଷିଙ୍କର ଗୋଟେ ସୁନ୍ଦରୀ 16-17 ବର୍ଷର ଝିଅଟିଏ ଚାଲୁଥିଲା।
କନ୍ୟା
ସୂର୍ଯ୍ୟ ତାକୁ ଦେଖି ଆଟ୍ରାକ୍ଟ ହେଇଗଲେ। ତମମାନେ ଯେମିତି ଚାଲୁଛ, ସେ ସେଠି ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ସେ ପୁରା ଗୋଲାପ ଫୁଲ ନଥିଲା, ତାଙ୍କ ଷ୍ଟାଇଲରେ ସୂର୍ଯ୍ୟ କହିଲେ ଯେ ମୁଁ ତମକୁ ପ୍ରେମ ନିବେଦନ କରୁଛି।
ଭଲ
ଆମେ ସବୁ କହିଲେ ନାଇଁ, ଏମିତି ପଢାଯିବନି, ଇଏ ହବନି, ସିଏ ସାର୍ ଏମିତି ପଢଉଛନ୍ତି। ସିଏ ମତେ ବୁଝେଇଥିଲେ ଯେ କୋଉ ବୟସର ପିଲାଙ୍କୁ କୋଉ ପ୍ରକାର ପାଠ ପଢେଇଲେ ସେ ତାକୁ ଗ୍ରହଣ ଜଲ୍ଦି କରିବ। ସେ ବୁଝିଥିଲେ ଏଇ ଟିନ୍ ଏଜ୍ ପିଲାଙ୍କୁ ମୁଁ କେମିତି ପଢେଇବି,
ପଢେଇବି।
ଟିନ୍ ଏଜ୍ ନ ହେଇଥିବା ପିଲାଙ୍କୁ କେମିତି ପଢାଯିବ। ତ ଯଦି ଗୋଟେ ଟିଚର ବୁଝେଇ ପାରୁଛି, ସେ ଟିଚର ହବା ଦରକାର। ଏମିତି ନୁହେଁ ଯେ ଖାଲି ସିଏ ଗୋଟେ
ଜବ୍ ବାହାରିଛି ଆଉ ଆମେ
ସାର୍ଟିଫିକେଟ ବାହାରି ଯାଇଛି, ପକେଇ ଦିଅ, ସକାଳୁ ଯାଅ, ରାତିରେ ଆସ। ସେ ଗୋଟେ ଫାଷ୍ଟ ସଫା କରିବା ଦରକାର। ମୁଁ ପାଇଲେ ତେଣୁ ସଫା କରା। ସବୁ ଟିଚରଙ୍କୁ ପୁଣି ଥରେ ଡାକ,
ପୁଣି ଥରେ ତାଙ୍କ ଟେଷ୍ଟ ନିଏ।
ଟେଷ୍ଟ ହୁଅ, ଯଦି ସିଏ ପିଲାମାନଙ୍କୁ ବଞ୍ଚେଇ ପାରିବେ, ସେ ପଢେଇବା ଦରକାର। ନହେଲେ ସରି, ମୁଁ ଯୋଉ କହୁଛି ଠିକ କହୁଛି?
ନା, ଏଇରେ ସରି କଣ ଏଇଟା ଏଠି।
ଠିକ ହିଁ। ସାର୍, ଏବେ ଯେହେତୁ ଆମେ ଟିଚର ଉପରେ ହିଁ କଥା ହଉଛେ, ନିଜ ଗୁରୁମାନଙ୍କ ବିଷୟରେ ଆମେ କଥା ହଉଛେ, ଆପଣ ଦି ଜଣଙ୍କୁ ମୁଁ ଏଇ କ୍ୱେଶ୍ଚିନ୍ଟା କରିବାକୁ ଚାହିଁବି। ଆପଣ ନିଜ ନିଜ ଲାଇଫରେ ଏମିତି ଗୁରୁ ଆପଣ କାହାକୁ ମାନିକି ଚାଲିଛନ୍ତି କି କାହା ପାଇଁ ଏତେ ଇନଫ୍ଲୁଏନ୍ସ ହେଇଛନ୍ତି ଯେ ଆଜି ଯାକେ ତାଙ୍କରି ରାସ୍ତାରେ ଚାଲୁଛନ୍ତି ଆଉ ଆଗକୁ ମଧ୍ୟ ଚାଲିବେ?
ହଁ, ଡେଫିନେଟଲି। ଗୁରୁ ଙ୍କର କୌଣସି ବୟସ ନଥାଏ। ଏଭ୍ରିବଡି is ଗୁରୁ। ଆପଣ ଆମ ସାମ୍ନାରେ ବସିଛନ୍ତି, ମୁଁ ବି କିଛି ଶିଖିପାରିବି ଆପଣଙ୍କ ପାଖରୁ। କି କେମିତି ଆପଣ ବିହେଭ କରୁଛନ୍ତି, କେମିତି ଡିଲ୍ କରୁଛନ୍ତି। ମତେ ଯଦି ସେଇ ଜିନିଷଟା ଭଲ ଲାଗିବ, then I will adapt that ନା। ତେଣୁ ଗୁରୁଙ୍କର କୌଣସି ଏକ ସ୍ଥାନ ନାହିଁ। ମାନେ ପର୍ଟିକୁଲାର ଇଏ ଟିଚର, ପ୍ରକୃତି ଗୋଟେ ବହୁତ ବଡ଼ ଗୁରୁ, ନେଚର। ନେଚରଠୁ ବଡ଼ ଗୁରୁ କେହି ନାହାନ୍ତି। ତାପରେ ପ୍ରଥମ ଗୁରୁ କିଏ? ମା। ମାଙ୍କଠୁ କେହି ବଡ଼ ଗୁରୁ ନୁହେଁ। ଏଇଟା ଗୋଟେ କମ୍ପାର୍ଟମେଣ୍ଟ। ଆମେ ଲାଇଫଟା କ'ଣ ନା ଗୋଟେ ଗୋଟେ କମ୍ପାର୍ଟମେଣ୍ଟରେ ବଞ୍ଚି ବଞ୍ଚି ଯାଆନ୍ତି, ହେଲା। ଏଇ ପିରିୟଡ଼ରେ ମା ମିଳିବେ, ଏଇ ପିରିୟଡ଼ରେ ବାପା ଆମକୁ କିଛି ଶିଖେଇବେ, ଏଇ ପିରିୟଡ଼ରେ ଟିଚର କିଛି ଶିଖେଇବେ, ତାପରେ ଆମେ ପ୍ରଫେସନାଲ ଜିନିଷକୁ ଯିବା। ପ୍ରଫେସନାଲରେ ଅଲଗା ଟିଚର ମିଳିବେ, ସେମାନେ ବି ଆପଣଙ୍କୁ କିଛି ରାସ୍ତା ଦେଖେଇବେ। ଏଇ ଭିତରେ ଆପଣଙ୍କ ଫ୍ରେଣ୍ଡ ଯିଏ ସାଙ୍ଗ ଥିବ, ସିଏ ବି କିଛି ଭଲ ଜିନିଷ ଆପଣଙ୍କୁ ଦେବ। He is also a kind of guru. ତେଣୁ ଏଭ୍ରିବଡି is ଗୁରୁ। ଏଇ ପଶୁ ପକ୍ଷୀ ସମସ୍ତେ ଗୁରୁ, है ନା? ଡିସିପ୍ଲିନ କାହାଠୁ ଆମେ ଶିଖିବା? ଏଇ ଯୋଉ ଗୋଟେ ହାତୀ ପଲଟେ ଜଙ୍ଗଲରେ ଯାଉଛନ୍ତି, କେତେ ଡିସିପ୍ଲିନ ୱେରେ ସେମାନେ ଚାଲିକି ଯାଉଛନ୍ତି। ଆମକୁ ଛାଡ଼ି ଦିଅନ୍ତୁ, ଗୋଟେ ସିନେମା ହଲରେ ଟିକେଟ କାଟିବା ପାଇଁ ଜଣେ ତା ଉପରେ ଝୁଲିବ, ଇଏ କରିବ, ଓ କରିବ। ତେଣୁ ଡିସିପ୍ଲିନ, ଗୁରୁଙ୍କର କାମ ହେଲା ଡିସିପ୍ଲିନ ସହିତ ମାର୍ଗ ଦେଖେଇବା। ତେଣୁ ଏଭ୍ରିବଡି is ମତଲବ ଗୁରୁ। ନେଚର ଯାହା ଯାହା ଦେଇଛନ୍ତି ନା, ସବୁ ସମସ୍ତେ ଗୁରୁ। ଖାଲି ଆମକୁ ଶିଖିବାର, ନିଜ ଭିତରେ ଶିଖିବାର ଇଚ୍ଛାଟାକୁ ଜାଗୃତ କରିବାକୁ ପଡ଼ିବ। ଆପଣ ସବୁ ଜିନିଷରୁ ସବୁ କିଛି ଶିଖିପାରିବେ। ତ ତେଣୁ ପୁରା ମତଲବ ଇକୋସିଷ୍ଟମ ହିଁ ଗୁରୁ। ଏମିତି ପର୍ଟିକୁଲାର ଆଉ ତ ଏଇଗୁଡ଼ା ତ ଫଣ୍ଡାମେଣ୍ଟାଲ ଟ୍ରେନିଂ ପାଇଁ ତ ଗୁରୁ ନିହାତି ଦରକାର ହିଁ ଦରକାର। ଧର ମତେ ସେଇ ଯୋଉ ମୋ ବାଲ୍ୟ କାଳରେ ଯୋଉ ଟିଚର ଥିଲେ, ସିଏ ଅ ଆ ନ ଶିଖେଇଥିଲେ ମୁଁ ଏ ତ ଗୋଟେ ସେଣ୍ଟେନ୍ସ ବି କହିପାରିନଥାନ୍ତି। ତ ତେଣୁ ତାଙ୍କୁ ବି ଇଏ କରିହବନି, ଇଗ୍ନୋର କରିହବନି। ଆଉ ମୁଁ ଯେମିତି ଗୋଟେ ହାତୀର ଏକ୍ଜାମ୍ପଲ ଦେଲି, ଯଦି ସେ ହାତୀ ଡିସିପ୍ଲିନ ୱେରେ ନ ଚାଲିଥାନ୍ତେ, ତାହେଲେ ମୁଁ ଗୋଟେ ଡିସିପ୍ଲିନ ବୋଲି ଗୋଟେ ଜିନିଷ ଅଛି ବୋଲି ବି ସେଟା ଜାଣିପାରିନଥାନ୍ତି, है ନା? ତ ସବୁ ଜିନିଷ एक दूसरे से କନେକ୍ଟେଡ है। ମୋ ମାନିବା ଏଇଟା, ବାକି ସମସ୍ତଙ୍କର opinion।
ସାର୍, ଆପଣଙ୍କ ମତରେ?
ସବୁ ଆନ୍ସର ତ ସରିଯାଇଛି, ଆଉ ଆନ୍ସର କ'ଣ ଦେବି? କିନ୍ତୁ ଏ ଜିନିଷରେ ମୋ ମା ମୋ ଟିଚର, ମାନେ ଟେକ୍ନିକାଲି ମା ଟିଚର। ମୋତେ ପାଠ ପଢେଇଛି।
ସେ ମା ବି ଆଉ ଗୁରୁ ବି, ମାନେ ଡବଲ ଗୁରୁ।
14ଟା ଜେନେରେସନ ଟିଚର।
ଆରେ ବାह!
ମାଉସୀ ବି ଟିଚର। ମା ଗୋଟେ କଥା ସବୁବେଳେ କୁହେ ଯେ ଈଶ୍ୱର ସବୁ ଜାଗାରେ ରହିପାରନ୍ତିନି, ସେଇଥିପାଇଁ ମାର ସୃଷ୍ଟି କରିଛନ୍ତି।
ହଁ, ଆଉ ମା ସବୁଠି ରହିପାରିବେନି ବୋଲି?
ମା ସବୁଠି ରହିପାରିବ ବୋଲି ପ୍ରକୃତିର ସୃଷ୍ଟି ହେଇଛି। ଈଶ୍ୱର ଆଉ ମା, ପ୍ରକୃତି, ଆମେ ତିନିଟା କନେକ୍ଟ, ମାନେ ପ୍ରକୃତି ହିଁ ଆମକୁ ତିଆରି କରିଛି, ପଞ୍ଚଭୂତରେ ତିଆରି ହେଇଛି। ତ ମା ବହୁତ ବଢିଆ ସେ ସେଟା ମତେ ବୁଝେଇଛି। ସେ ଯୋଉ ଛୋଟ ଛୋଟ ଇନସିଡେଣ୍ଟ ଲାଇଫରେ ଆସେ ନା, ଆମେ ରାସ୍ତାରେ ଆସିଲେ କାହାକୁ କିଛି ଶିଖୁଛେ, କେତେବେଳେ ବୁଲିଲା ବେଳେ କିଛି ଶିଖୁଛେ, କିଛି ନ ଜାଣି ଛୋଟ ଛୁଆ, ଆଜିକାଲି ଛୋଟ ଛୁଆ ଯୋଉ ହିସାବରେ ସେ ଫୋନକୁ ୟୁଜ କରୁଛନ୍ତି, ଆମେ ପାରୁନାହାନ୍ତି। ଆମେ ଏନି ମୁମେଣ୍ଟ, ମାନେ ଏଇଟା ପ୍ରକୃତି ଆମକୁ ପ୍ରକୃତି ଶିଖେଇ ଚାଲିଛି। ତ ଏମିତି ନୁହଁ ଯେ ବିନା ଗୁରୁରେ କିଏ ଜଣେ ସର୍ଭାଇଭ କରିଯିବ। ଅଜାଣତରେ କେହି ନା କେହି କାହାର ଗୁରୁ ଅଛନ୍ତି। ଆଉ ସେ ଗୁରୁ ନ ମାନିଲେ ବି ତାଙ୍କ ଦିଗ୍ଦର୍ଶନରେ ସେ ଚାଲୁଛି।
କିଏ ଗୋଟେ ଗାଇଡ କରୁଛି ନିହାତି। ସିଏ ଚାହେ ଗୋଟେ ଅନସିନ୍ ପାୱାର ହଉ କି ଯାହା ବି ହଉ, ଗୋଟେ ପାୱାର ଆପଣଙ୍କୁ ଗାଇଡ ହମେଶା କରିବ। ସେଟା ବୟସ ହିସାବରେ ସେଇ ଗାଇଡେନ୍ସଟି ମିଳି ଚାଲେ। ହଁ, ସେ କୋଉ ରୂପରେ ଆସିବେ ସେଟା ଆପଣ ଜାଣିପାରିବେନି। ହଁ, ତ ଏଭ୍ରିବଡି ମତଲବ
ମାନେ ଆମେ ଯାହାକୁ ଦେଖୁଛେ, ତାଠୁ ଆଉ କିଛି ଶିଖିବାର ଅଛି, ସେ ନିର୍ଜୀବ ହଉ କି ସଜୀବ।
ଆମେ ଯେମିତି ଫିଲ୍ମ କଲୁ, ମତେ ବି ୟାଙ୍କଠୁ ବହୁତ ଶିଖିବାକୁ ମିଳିଲା, ସେ ଡିରେକ୍ଟରଙ୍କ ପାଖରୁ ବହୁତ ଶିଖିବାକୁ ମିଳିଲା। ସେଇ ଯିଏ ଆମ ପ୍ରଡ୍ୟୁସର, is a ବହୁତ ମତଲବ ୟଙ୍ଗ ମତଲବ ପିଲା, ସିଏ ତା ଗୋଟେ ଚିନ୍ତାଧାରା ତା ମୁଣ୍ଡକୁ କେମିତି ଗୋଟେ ଆସିଲା ଯେ ଟିଚର ମାନଙ୍କ ଉପରେ ଗୋଟେ ଫିଲ୍ମ ବନେଇବା। ସେ ଗୋଟେ ୟୁଥ୍, ମାନେ 25-26 ବର୍ଷର ପିଲାଟିଏ, ତା ମୁଣ୍ଡକୁ କେମିତି ଆସିଲା, ମୋ ମୁଣ୍ଡକୁ ଆସିଲାନି? ଗୋଟେ ପ୍ରକାର ସିଏ ବି ଗୋଟେ ମତେ ଭଲ ରାସ୍ତା ଦେଖେଇଲା। ମୁଁ ଭାବିପାରିବି ତ ଆପଣ ବି ଭାବିବାକୁ ବାଧ୍ୟ। ସମସ୍ତେ ସମସ୍ତଙ୍କୁ ହଁ।
ସିନେମା କଥା ପଡିଲା ନା? ସେ ଯୋଉ 25-30ଟା ପିଲା ଷ୍ଟୁଡେଣ୍ଟର କ୍ୟାରେକ୍ଟର କରିଛନ୍ତି, ସେମାନେ ବଲାଙ୍ଗୀରର ସେଇ କଙ୍ଗନାପାଲି ଗାଁର ପିଲା ସେମାନେ।
ବିନା ଆକ୍ଟିଂ ଟ୍ରେନିଂରେ ଏମିତି ଆକ୍ଟିଂ କରିଛନ୍ତି। ଆମେ ମାନେ କିଛି ନୁହେଁ ତାଙ୍କ ସାମ୍ନାରେ।
ତାହେଲେ ମୁଁ ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି, ଯେମିତି ସବୁ 30 40 35 40 ଭାଷା ଚେଞ୍ଜ ହେଇଯାଏ, ସେମାନେ କହୁଥିବା ଭାଷା ଆଉ ମୋ ଭାଷା ଭିତରେ କିଛି କିଛି ଫରକ ଅଛି। 100% ନୁହଁ, 30-40% ଫରକ ଅଛି। ସେ ପିଲାମାନଙ୍କୁ ତ ମୁଁ ସେ ଭାଷାକୁ ବୁଝିଲେ ତାଙ୍କୁ ବୁଝେଇ ପାରିବି, ବସ କହିପାରିବି, କେନ୍ ଆଡ଼େ ଯାଉଛୁ, ସେ କେମିତି କହିବି? ସେ 25ଟା ଛୁଆ ହିଁ ମୋର ଗୁରୁ। ମୁଁ ତ ଚକ୍ ଖୋଜୁଛି, ସେ ଜାଣିଛନ୍ତି ଚକ୍ କୋଉଠି ଅଛି। ଏଠି ସମସ୍ତେ କ୍ୟାମେରା ଫ୍ୟାମେରା ପଛରେ ବ୍ୟସ୍ତ। ସେ ଛୋଟ ଛୁଆ, ସେ ଜାଣିଛନ୍ତି ସେ ଚକ୍ ଡବାଟା ସେଇଠି ଅଛି।
ଚକ୍ ଡଷ୍ଟର କୋଉଠି ଅଛି, ସେ ତାଙ୍କ ଧ୍ୟାନ ଥିବ।
ସେମାନେ ଆକ୍ଟିଂ କରୁଛନ୍ତି, କିନ୍ତୁ ଯେହେତୁ ସେ ସ୍କୁଲରେ ହିଁ ପଢୁଛନ୍ତି, ତାଙ୍କୁ ଲାଗୁଛି ଏଇଟା ସ୍କୁଲଟା ପରି। ଆକ୍ଟିଂଟା ତ ସ୍କୁଲ ପରି ଲାଗୁଛି। ସେ ମାଷ୍ଟର ଅଛି, ସେ କଣ ଜାଣିଛନ୍ତି ମୁଁ ଆକ୍ଟର ବୋଲି? ସେ ବୟସରେ ପହଞ୍ଚି ନାହାନ୍ତି ଯେ ସେ ଭାବିଛି ମୁଁ ଗୋଟେ ଆକ୍ଟର ବୋଲି। ସେ ସବୁ ଭାବୁଥିଲେ ମୁଁ ଗୋଟେ ଟିଚର। ତାଙ୍କ ପାଠ ପଢୁ ଯାହା କରୁଥିଲେ ପଢୁଥିଲେ। ତ ତାଙ୍କ ଡଷ୍ଟର କୋଉଠି ଅଛି ସେ କହିଦଉଥିଲେ, ଆଜ୍ଞା ଏନ ଅଛି। ତ ମତେ ସେ 25ଟା ଛୁଆ ମୋର ଗୁରୁ ହେଲେ। ମୁଁ ତାଙ୍କଠୁ ଶିଖିଲି ସେ କେତେ କନେକ୍ଟେଡ ସେ ଅଛନ୍ତି। ଗୁରୁ ସବୁଠି ଅଛନ୍ତି, ବିନା ଗୁରୁରେ
କିଛି ସମ୍ଭବ ନୁହେଁ।
ସାର୍, ଆପଣ ପୂର୍ବରୁ ବି ଯେମିତି କହିଛି କି ଆପଣ ଓଡ଼ିଶାରେ ବି କାମ କରିଛନ୍ତି, ଓଡ଼ିଶା ବାହାରେ ବି ମଧ୍ୟ କାମ କରିଛନ୍ତି। ଓଡ଼ିଶା ବାହାର ଇଣ୍ଡଷ୍ଟ୍ରିରେ ବି ଆପଣ ପ୍ରପରଲି ସବୁ କିଛି ଆପଣଙ୍କ ଆଇଡିଆ ଅଛି, ଓଡ଼ିଶାରେ ବି ଆଇଡିଆ ଅଛି। ତ ମୁଁ ଏଇଟା ଜାଣିବାକୁ ଚାହୁଁଛି ଯେ ଆର୍ଟିଷ୍ଟ ମାନଙ୍କୁ ନେଇକି ବାହାର ଇଣ୍ଡଷ୍ଟ୍ରିରେ କେମିତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେମିତି?
କଣ ଆର୍ଟିଷ୍ଟ ମାନଙ୍କ କଣ ବ୍ୟବହାର ନା କାମ?
ବ୍ୟବହାର, କାମ।
ହଁ, ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ସିନେମା ମେକିଂ ସବୁ ଜାଗାରେ ସମାନ। କ୍ୟାମେରାରେ ହିଁ ତ ସୁଟିଂ ହବ, ଆଉ କୋଉଥିରେ ତ ସୁଟିଂ ହବନି ନା। ହଁ? କିନ୍ତୁ ଆକ୍ଟିଂ କେବେ ଷ୍ଟାଟିକ୍ ରହିନି। ଯେତେବେଳେ ଯେତେବେଳେ ସମାଜ ବଦଳିବ, ଆକ୍ଟିଂ ପ୍ୟାଟର୍ନ ବଦଳିବ ବଦଳିବ। କାରଣ ଆମେ ହ୍ୟୁମାନ ବିଙ୍ଗ। ଆମେ ଯୋଉ ବ୍ୟବହାରଟା କରୁଛନ୍ତି, ସେଇ ବ୍ୟବହାରଟା ହିଁ ତ ଆମେ ସିନେମାରେ କରିବା ନା। ଯୋଉ ବ୍ୟବହାରଟା କରୁନାହାନ୍ତି ରିଏଲ ଲାଇଫରେ, ସେଇଟା ତାର ଅପୋଜିଟ ବ୍ୟବହାର ଯଦି ଆମେ ସିନେମା କରିବା, ତାହେଲେ ଆମେ ତାକୁ କାଳ୍ପନିକ କହିବା। ତ ସେଟା ହେଲା ଫିକ୍ସନ, ସେଟା ରିଏଲ ନୁହେଁ। ପ୍ରଥମ କଥା ହେଲା, ଆମ ଏଠି ଓଡ଼ିଶାରେ କିଛି ମତଲବ ଆକ୍ଟରଙ୍କୁ ଛାଡ଼ିକି, ଯେମିତି ଅମନ, କାରଣ ସେ ଥିଏଟର ବ୍ୟାକଗ୍ରାଉଣ୍ଡ ଆସିଛନ୍ତି। ଥିଏଟର ଗୋଟେ ଭାଷ୍ଟ ମତଲବ ଜିନିଷ। ଆପଣ କେବେ ଶୁଣି ନଥିବେ ଯେ ଗୋଟେ ସିନେମା ଆକ୍ଟର ଥିଏଟର କଲା। ମ୍ୟାକ୍ସିମମ୍ କୋଉଠି ରେୟାର କେସ୍ରେ ଶୁଣିଥିବେ, କିନ୍ତୁ ବାରମ୍ବାର ଶୁଣିଥିବେ ଯେ ଏଇ ଥିଏଟର ଆକ୍ଟରଟା ସିନେମା କଲା। ହଁ? ଆମେ ବାରମ୍ବାର ମତଲବ କହି ଚାଲିଛନ୍ତି ଯେ ଆମ ଓଡ଼ିଆ ସିନେମା ବଢ଼ିଆ ହଉଛି, ବଢ଼ିଆ ହଉଛି, କିନ୍ତୁ ବେସିକ୍ ହେଲା ଆକ୍ଟର ଟିକେ ଓରିଏଣ୍ଟେସନ ଟିକେ କମ୍। ଯେତେବେଳେ ଆକ୍ଟର ଓରିଏଣ୍ଟେସନ କମ୍, ଅଡ଼ିଏନ୍ସ ଓରିଏଣ୍ଟେସନ ବି ସେଭଳିଆ କମ୍ ହବ। ଆମେ ଯୋଉ ଫିଲ୍ମଟି କରିଛୁ ଗୁରୁଜୀ ନମସ୍କାର, ଗୁରୁଜୀ ନମସ୍କାର ଦେଖିବା ପାଇଁ ଦର୍ଶକକୁ ଗୋଟେ ଓରିଏଣ୍ଟେସନ ଦରକାର, ସେ କୋଉ ଭଳିଆ ଫିଲ୍ମ ଦେଖିବାକୁ ଚାହିଁବ। ହଁ? ମୁଁ ଆପଣଙ୍କୁ ଡେଲି ଡାଲି ଚାଉଳ ଖୁଆଇ ଚାଲିଛି, ଅଚାନକ ମୁଁ ଆପଣଙ୍କୁ କଲରା ଭର୍ତ୍ତା ଦେଇକି କହିବି ଭାତ ଖାଅ, ସେଇଟା ଟିକେ ଆପଣଙ୍କୁ ଟିକେ କଷ୍ଟ ଲାଗିବ। କଷ୍ଟ ଲାଗିବ କି ନାହିଁ?
ଆଜ୍ଞା।
ତେଣୁ ଯୋଉ ପ୍ୟାଟର୍ନରେ ଆକ୍ଟିଂ ଚାଲିଛି, ଯୋଉ ପ୍ୟାଟର୍ନରେ ଦିଆ ଚାଲିଛି, ଫୁଡିଂ ମତଲବ ଦିଆ ଚାଲିଛି, ସ୍ପୁନ ଫିଡିଂ କରା ଚାଲିଛି, ସେଇଭଳିଆ ଚାଲିଛି। କିନ୍ତୁ ବମ୍ବେ ବଲିଉଡ କି ୱାର୍ଲଡ ସିନେମା କୋଉଠି ବି ଦେଖନ୍ତୁ, ୱାର୍ଲଡ ସିନେମା ଅଲୱେଜ ମତଲବ ଆକ୍ଟିଂ ପ୍ୟାଟର୍ନ ଚେଞ୍ଜ ହେଇକି ଯାଏ। ବଲିଉଡରେ ଅମିତାଭ ବଚ୍ଚନ ବି ଯୋଉଠି କାମ କରୁଛନ୍ତି, ସେଇଠି ଓମପୁରୀ ଆଉ ନସିରୁଦ୍ଦିନ ଶାହ ବି ସେଇ ଲେଭେଲରେ କାମ କରୁଛନ୍ତି। ଯୋଉଠି ଇରଫାନ କାମ କରୁଛନ୍ତି, ସେଇଠି ଶାହରୁଖ ଖାନ ବି କାମ କରୁଛନ୍ତି। ଦିଟା ଯାକ କଣ୍ଟ୍ରାଷ୍ଟ ଆକ୍ଟର। ଯୋଉଠି ନୱାଜୁଦ୍ଦିନ ସିଦ୍ଦିକି କାମ କରୁଛି, ସେଠି ମତଲବ ବରୁଣ ଧାୱନ ବି କାମ କରୁଛି। ଯୋଉଠି ପଙ୍କଜ ତ୍ରିପାଠୀ କାମ କରୁଛି, ସେଠି କାର୍ତ୍ତିକ ଆର୍ୟନ ବି କାମ କରୁଛି। That is the ମତଲବ ଥିଙ୍ଗ। ତ କହିବା କଥା ହେଲା, ସେଠି ଆଡପ୍ଟେସନଟା ବଢିଗଲା, ରିଏଲ ଆକ୍ଟର ମାନଙ୍କର ଆଡପ୍ଟେସନଟା ବଢିଗଲା। ଆମର ବି ଏଠି ଧୀରେ ଧୀରେ ହବ। ମେନ୍ ସମସ୍ୟା ତ ଏଇଟା, ଆମକୁ ବି ସେଇ ଆଡପ୍ଟେସନଟା କରିବାକୁ ପଡିବ। ଯେତେବେଳେ ପର୍ଯ୍ୟନ୍ତ ଆଡପ୍ଟେସନ, ନୂଆ ଜିନିଷ କିଛି ମିଳିବନି। ସେଇ ଚିରାଚରିତ ପ୍ରଥାର ଫିଲ୍ମ ସଦାବେଳେ ବଦଳିବା ଦରକାର। ମୁଁ କେବେ ବି କଷ୍ଟ୍ୟୁମଟା ପିନ୍ଧିକି ଡେଲି ବୁଲିବି କି? ଯେତେବେଳେ ଆମେ କପଡ଼ାଟା ବି ଡେଲି ପିନ୍ଧିକି ବୁଲି ପାରୁନାହାନ୍ତି, ତାହେଲେ ଗୋଟେ ଦେଖିବା ଜିନିଷ ଯୋଉଟା ମୋ ମନୋରଞ୍ଜନର ସାଧନ, ମୋ ମସ୍ତିଷ୍କକୁ ମତଲବ ଫୁଡ ଦେବାର କାମ କରେ ଯିଏ। ମୁଁ ଗୋଟେ କଥା କହୁଛି, ଆପଣ ଦେହ ଖରାପ ହେଲେ କି ଦେହ ଟିକେ ଦୁର୍ବଳ ହେଲେ କ'ଣ କରନ୍ତି? ଖାଦ୍ୟ ଖାଆନ୍ତି। ଏବେ ମାନସିକ ଦୁର୍ବଳ ହେଲେ କ'ଣ କରିବେ? ଯଦି ଆପଣଙ୍କ ମେଣ୍ଟାଲ ଷ୍ଟେଟ୍ ଠିକ୍ ହେବନି, ଆପଣ ଗୀତ ଶୁଣିବେ, ପେଣ୍ଟିଂ କରିବେ, କ୍ରିଏଟିଭ ଜିନିଷ ଭାବିବେ, ବହି ପଢ଼ିବେ, ସିନେମା ଦେଖିବେ। They are feeding your ମତଲବ ବ୍ରେନ୍। ଦେହକୁ ସୁସ୍ଥ ରଖିବା ଯେମିତି ଖାଦ୍ୟର ଦରକାର, ଏଇଟା ବି ଦେହର ପାର୍ଟ, କିନ୍ତୁ ୟାକୁ ୟାର ସଫ୍ଟୱେୟାର ଏମିତି, ୟାକୁ ଆହୁରି କିଛି ଜିନିଷ ଦରକାର, ଯୋଉଟା ଆମକୁ ସଙ୍ଗୀତ, କଳା, ସିନେମା, ଏଇସବୁ ଜିନିଷରୁ ମିଳେ।
ଦାଦା,
ତ ତେଣୁ ଭଲ ସିନେମାଟିଏ ଦେଖିବା କି ଭଲ ସିନେମାଟିଏ କରିବା, ହଁ।
ଗୋଟେ ପଏଣ୍ଟ ମନେ ପଡ଼ିଲେ। ଓଡ଼ିଶାରେ ଗୋଟେ ରାଇଟର ଅଛି, ୟଙ୍ଗ ରାଇଟର, କିଛିଟା ପାଞ୍ଚ ଛଅଟା ସିନେମା ଲେଖିଲାଣି, ଗୀତ ଲେଖୁଛି, କୁମାର ଶ୍ରୀ ସାହୁ। ସେ ଗୋଟେ ଜାଗାରେ ଚାକିରି କରୁଛି। ତା ଚାକିରିରେ ସେ ମତେ କହିଲା, "ଭାଇ, ମୋ ମୁଣ୍ଡ କାମ କଲାନି। ଚୌଦ୍ୱାର ଯୋଉ ଟ୍ରକ୍ ସଂଘ ଅଛନ୍ତି, ମାଲିକ ସଂଘ ଅଛନ୍ତି, ସେମାନେ ଗୋଟେ ସାହିତ୍ୟ ଆସର କରୁଛନ୍ତି।"
ଆରେ ବାহ, ଏଇଟା ତ ବିଲକୁଲ କଣ୍ଟ୍ରାଡିକ୍ସନ। ଟ୍ରକ୍ ଆସୋସିଏସନ ଏତେ ବଢିଆ କାମ କରିପାରୁଛନ୍ତି।
ସେ ଯୋଉ କୁମାର ଶ୍ରୀ ସାହୁ, ରାଇଟର କୁମାର ଶ୍ରୀ ସାହୁ, ସେ ରିପୋର୍ଟର କରୁଛି। ସେ ଡାକିଛନ୍ତି ରିପୋର୍ଟରଙ୍କୁ, ତ ଅଡିଏନ୍ସରେ ଏକମାତ୍ର ରିପୋର୍ଟର କୁମାର ଶ୍ରୀ ସାହୁ, ଅଡିଏନ୍ସ ବି କେହି ନାହାନ୍ତି, କୁମାରୀ ଗୋଟିଏ ଲୋକ। ସେ ଟ୍ରକ୍ ଆସୁଛନ୍ତି, ସେ ବସିଲେ, କବିତା ସବୁ ପଢାପଢି ଷ୍ଟାର୍ଟ କରି ସେ ଯୋଉ ପ୍ରେସିଡେଣ୍ଟ କହୁଛି କୁମାରକୁ, "ସାର୍, ଏତେ ସବୁ ଯୋଉ ଦୁନିଆରେ ଆମେ ବଞ୍ଚୁଛୁ, ଆମ ଦୁନିଆରେ ଭାଷା ଅଲଗା ପ୍ରକାର, ଆମ ଦୁନିଆର ବେପାର ଅଲଗା ପ୍ରକାର, ମନଟା ଆନ୍ଦୋଳିତ ହେଲେ ବେଳେ ବେଳେ କାଗଜରେ ଖଣ୍ଡେ ଗାରେଇ ଦଉଛୁ। ଆମେ ଯେତେବେଳେ ବଞ୍ଚିବା ପାଇଁ ଚେଷ୍ଟା କରିବା ନା, ମନୋରଞ୍ଜନର ଦିଗ ଗୁଡା ସବୁ ଅଲଗା ଅଲଗା ପ୍ରକାର ଅଛି। ସିନେମା ବି ସେୟା। ଆମେ ବି କହୁଛୁ, ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ, "ଗୁରୁଜୀ ନମସ୍କାର, ସମସ୍ତେ କାହିଁକି ଦେଖିବେ?" ଭାଇ କହିଲେ, ଭାତ ଡାଲମା ଖାଇଲେ କଲରାଟା ଆସୁଛି, ଏ ପିତା ହେଇଥିବ ଯୋଉ କହୁ, ମାନେ ଆମେ କହୁନୁ ଏଟା ଗୋଟେ ଫୁଲ ଲେନ୍ଥ ସିନେମା, କମର୍ସିଆଲ ସିନେମାଟା କାହିଁ କହୁଛୁ? ଲୋକ ନ ଭାବନ୍ତୁ ଯେ ଇଏ କେବଳ କଲରା ପରେ ପିତା ଗୋଟେ ଦିଗରେ ଯାଉଛି। କିନ୍ତୁ ସେ କଲରା ଭାଗ ଏତେ ଯୋଉ ଅଧିକା ଅଛି, ଦେହ ପାଇଁ କେତିକି ଜରୁରୀ, ସେଟା ବି ବୁଝିବା ଦରକାର। ଆମେ ଏକା ପ୍ରକାର ସିନେମା ଦେଖିବା।
ଆଉ ଗୋଟେ ଜିନିଷ ବି ମୁଁ ଏଠି ଟିକେ ଆଡ୍ ଅନ୍ କରିବାକୁ ଚାହିଁବି, କାରଣ ମୁଁ ବହୁତ ଫିଲ୍ମ କଲିଣି ଓଡ଼ିଶାରେ। ଓଡ଼ିଶାରେ ଡାୟଲଗ ମନେ ରଖିକି କେହି ଫିଲ୍ମ କରନ୍ତିନି। ମାନେ ମ୍ୟାକ୍ସିମମ୍ ଡାୟଲଗ ମନେ ରଖିକି ସେଟା କ'ଣ ହୁଏ, ଡବିଂରେ ଯାଏ। ଆଜିକାଲି ସେ ସିଷ୍ଟମ ସବୁ ପୁରୁଣା ସିଷ୍ଟମ ହେଇଗଲାଣି। ଆପଣ ସିଙ୍କ ସାଉଣ୍ଡର ବ୍ୟବସ୍ଥା ଅଛି, ଯଦି ଆପଣ ଅପଡେଟ୍ ବି ହେବା ଦରକାର ନା। ଅମିତାଭ ବଚ୍ଚନ ଯଦି ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି 80-85 ବର୍ଷ, ଡ୍ୟୁ ଟୁ his update, ମତଲବ ସେ ଅପଡେଟ୍ ନିଜକୁ କରେଇଛନ୍ତି। ଆମର ଯଦି ସିଙ୍କ ସାଉଣ୍ଡର ବ୍ୟବସ୍ଥା ହେଇଗଲାଣି, ତାହେଲେ ଆମେ କ'ଣ ପାଇଁ ସିଙ୍କ ସାଉଣ୍ଡଟାକୁ ବ୍ୟବହାର କରିବାନି? କାରଣ ଆମ ଆକ୍ଟିଂ ପ୍ୟାଟର୍ନ ପୁରୁଣା, ଆମେ ଡବିଂରେ ଯିବା। କିନ୍ତୁ ଏଇ ଗୁରୁଜୀ ନମସ୍କାର ଆଉ ୱି ମତଲବ ପୁରା ମତଲବ ବାଇ ହାର୍ଟ କରିକି ମତଲବ ତାପରେ ଯାଇକି ଆମେ ସର୍ଟ ଦେଇଛୁ। It's a totally ବଢିଆ ଲାଗିବ ଆପଣଙ୍କୁ ଦେଖ ସିଙ୍କ ସାଉଣ୍ଡରେ ନା, ଯେତେବେଳେ ଯୋଉ କଥାଟା କହୁଛନ୍ତି, ସେଇ ତାର ଇଣ୍ଟୋନେସନ, ଟୋନେସନ ସେଗୁଡ଼ା ସବୁ ଯୋଡ଼ିକି ଆସିବ। ଆଉ ତାପରେ ଡବ୍ କଲା ବେଳକୁ ଆପଣ ସେତେ ପରସେଣ୍ଟ ଦେଇପାରିବେନି। ଏଟା କୌଣସି ବାହାଦୁରର କାମ ନୁହେଁ।
ଯଦି ଆପଣଙ୍କ ବାହାଘର ହବ, ମାନେ ଯଦି ଆପଣ ସିଙ୍କ ସାଉଣ୍ଡ ଜାଣିନାହାନ୍ତି, ଯଦି ବାହାଘର ହବ ଟାଇମ୍ ତ ତା ବାହାଘର ପରେ ଗୋଟେ ଦିନ ଫଟୋ ସୁଟ୍ କରିବେ, ସେ ଫିଲିଙ୍ଗସ୍ ନଥିବ ବାହାଘର।
ହଁ, ତ ତାହେଲେ ସେ
ବାହାଘର ଦିନ ଫଟୋ, ସେ ଫିଲିଙ୍ଗସ୍ ଯୋଉ ଆସିଥିବ, ତ ବାହାଘର 5 ଦିନ ପରେ ଆସିଯିବ। ସେ ଲେହେଙ୍ଗା ଦିନ ଉଠିଲେ ଆସିଯାଉଛି। ତ କାମ କରିବା ସମୟରେ ଯୋଉ ମାନେ ଶରୀର ଭିତର ଯୋଉ ଯେତେ ସବୁ Process ଯାହା ଅଛି, ସେମାନେ ଯୋଉ ରିଆକ୍ଟ ହେଇକି ମୁଣ୍ଡ ଦ୍ୱାରା ଆସିକି ପାଟିରୁ ବାହାରୁଥିବ କି ଆଖିରୁ ବାହାରୁଥିବ କି ଏକ୍ସପ୍ରେସନ ଦ୍ୱାରା ବାହାରୁଥିବ, ସେଟା ପରେ ଆସିବ।
Organs. ଆଜିକାଲି ସେଇଥିପାଇଁ ନେଟଫ୍ଲିକ୍ସ ହଉ କି ଆମାଜନ ହଉ, they are not preferring ମତଲବ ଡବିଂ ସିନେମା। ହଁ, ସେମାନେ ତାଙ୍କର ବି ଗୋଟେ କ୍ରାଇଟେରିଆ ଅଛି। ନେଟଫ୍ଲିକ୍ସକୁ ଏମିତି ଫିଲ୍ମ ଚାଲିଯାଏନି, ସେ 50ଟା କ୍ରାଇଟେରିଆ ଦେବେ, ଏଇ ଯୋଉ ଜିନିଷ ଫୁଲଫିଲ୍ ହେଉଥିଲେ ଆମେ ଆପଣଙ୍କ ଫିଲ୍ମଟାକୁ ନେବୁ।
ସବୁଠୁ ବଡ କଥା, ଏଇ ଯୋଉ ସିଙ୍କ ସାଉଣ୍ଡର କଥାଟି ଇଣ୍ଡିଆର ଗୋଟେ ଓଡ଼ିଆ ହିଁ ଷ୍ଟାର୍ଟ କରିଛି।
ତ ଏଇଟା ଗୋଟେ ବଡ଼ ଡିଫରେନ୍ସ। ତ ଆଉ ବାକି film making is same, thought process same. ଆଉ ଗୋଟେ ଜିନିଷ, ତାଙ୍କର ଟିକେ ଇନଫ୍ରାଷ୍ଟ୍ରକ୍ଚର ବେଶୀ। ତାଙ୍କ ପାଖରେ 100 ଟଙ୍କା ଅଛି ତ ଆମ ପାଖରେ 10 ଟଙ୍କା ଅଛି। 10 ଟଙ୍କାରେ ବି ଗୋଟେ ଫିଲ୍ମ ପାଇଁ ପଇସାର ଆବଶ୍ୟକତା ନାହିଁ, ଫିଲ୍ମ ପାଇଁ ଇଚ୍ଛା ଶକ୍ତିର ଦରକାର। ଦିଲ ସେ ଏଇଟା ଗୋଟେ ପ୍ୟାସନ। ଏଟା ଆପଣଙ୍କ ପାଖରେ ପଇସା ଅଛି ଯେ ଆପଣ ଫିଲ୍ମ ବନେଇଦେବେ, କେବେ ସମ୍ଭବ ନୁହେଁ।
ସଂକେତ ଆମର ଯୋଉ ପ୍ରଡ୍ୟୁସର ଯିଏ, ସେ ପ୍ୟାସନରେ, ସେ ଇମୋସନରେ ଆସିଛି। ସେ ବିଗତ ଦେଢ଼ ବର୍ଷ ହେଲା ସେଇ ଗୋଟେ ମୁଡରେ, ତା ପ୍ୟାସନ ଅଛି, ମୁଁ ସିନେମାକୁ ସେଇ ଲେଭେଲରେ ପହଞ୍ଚେଇବି, ଲୋକଙ୍କ ପାଖରେ ଠିଆ କରିବି, ସେ ଚଲେଇଛି ତାର।
ସମସ୍ତେ ନିଜ ନିଜ ଥଟ୍ ପ୍ରୋସେସ, କିଏ କୋଉ ଲେଭେଲକୁ ପହଞ୍ଚେଇବ, କଣ କରିବ, that's another matter. କିନ୍ତୁ ସିଏ ତାର କଣ୍ଟ୍ରିବ୍ୟୁସନ ତ ଦଉଛି ନା, ତାର ଚିନ୍ତାଧାରାର ଗୋଟେ ଫିଲ୍ମ ବନଉଛି ନା। We should ମତଲବ appreciate, we should welcome his thought. ହଁ, ସେଇଟା ଯଦି ଗୋଟେ ଇଣ୍ଡଷ୍ଟ୍ରିକୁ ହାନି ପହଞ୍ଚଉଛି, ଦେନ୍ ତାକୁ ବୟକଟ୍ କରନ୍ତୁ। ହଁ, କିନ୍ତୁ ଯଦି ଭଲ କିଛି ଆପ୍ରୋଚ୍ କରୁଛି, ଦେନ୍ we should ମତଲବ ତାକୁ ଆଡପ୍ଟ କରିବା, ଆକ୍ସେପ୍ଟ କରିବା ନିହାତି ଦରକାର। ହଁ, ଭଲ ଭଲ ସିନେମା ହଉଛି, ଲୋକ ଯେତେବେଳେ ସିନେମା ମୁହାଁ ହେଲେଣି, ଆହୁରି ଆଉ କିଛି ବିଛୁଆତି ଅଛନ୍ତି ଯିଏ ସେ ଟାଇପର କରିକି ପୁଣି ସେ ଲୋକମାନଙ୍କୁ ପୁଣି ଘରେ ବସିବା ପାଇଁ ବାଧ୍ୟ କରୁଛନ୍ତି। ଆରେ ଖୋଲିକି ହସ, ଏଇଟା ଗୋଟେ ଫ୍ୟାକ୍ଟ। ଭଲ ସିନେମା ଯେତେବେଳେ ଆରମ୍ଭ ହେଇଗଲାଣି, ଲୋକ ଆସିବା ଆରମ୍ଭ କଲେଣି, ପୁଣି ମତଲବ ଆପଣଙ୍କୁ ସେଇ 1950 ମସିହାରେ ସିନେମା ପର୍ଯ୍ୟନ୍ତ ଯିବାକୁ କୌଣସି ଆବଶ୍ୟକତା ନାହିଁ।
ସାର୍, ଆମେ ଯେହେତୁ ଏବେ ସିନେମା, ଟେକ୍ନୋଲୋଜି, କଳା ଉପରେ ଆମେ କଥା ହଉଛେ, ମୁଁ ଏବେ ଗୋଟେ କ୍ୱେଶ୍ଚନ ଆଡ୍ କରିବାକୁ ଚାହିଁବି।
ପ୍ଲିଜ।
ଆମର ଯୋଉ କଳା ଅଛି, ସେଇଟାର ରେସପେକ୍ଟ ଓଡ଼ିଶାରେ କେତେ, ଓଡ଼ିଶା ବାହାରେ କେତେ?
ଆକ୍ଚୁଆଲି ଓଡ଼ିଶା ହେଲା କଳାର ପ୍ରଦେଶ। ହଁ। ଉତ୍କୃଷ୍ଟ କଳାର ପ୍ରଦେଶ ଉତ୍କଳ। ଗୋଟେ ସମୟ ଆସେ, ଗୋଟେ ସାଇକେଲ ଚାଲେ। ଗୋଟେ ଜିନିଷ ଯେତେବେଳେ ଭଲ ଅଛି ମାନେ ତାର ଖରାପ ଇଏ ଆସିବ, ଇଏ ଆସିବ। ସୂର୍ଯ୍ୟ ଅସ୍ତ ହଉଛନ୍ତି ମାନେ ଆଗ ଉଦୟ ହେବେ ହିଁ ହେବେ, କି ଉଦୟ ହଉଛନ୍ତି ମାନେ ଅସ୍ତ ହେବେ ହିଁ ହେବେ। ଉତ୍କଳ ଏଇଥିପାଇଁ ନାଁ ରଖା ହେଇଥିଲା ଉତ୍କୃଷ୍ଟ କଳାର ଦେଶ। ଆପଣ ସବୁ ଜାଗାରେ ଦେଖନ୍ତୁ, ଉତ୍କଳ, ଓଡ଼ିଶା, ଆଜିକା ଓଡ଼ିଶା କୋଉ ଜାଗାରେ ଆମର ଯୋଉ ଆର୍କିଟେକ୍ଚର, ସେଠି ଯୋଉ ମତଲବ ମୂର୍ତ୍ତି ବନା ହେଇଛି କି କ'ଣ ହେଇଛି, କିଏ କେବେ କହିପାରିବ ଯେ ଇଏ କଳାବିହୀନ ପ୍ରଦେଶ ବୋଲି? କହିପାରିବନି ନା। ତ ଆମେ ଏବେ ଟିକେ ଉତ୍କୃଷ୍ଟ କଳା ଦେଇପାରୁନାହାନ୍ତି, ମାନେ ଭଲ କ୍ୱାଲିଟିର କଳା ଦେଇପାରୁନାହାନ୍ତି, କାରଣ ଏଇଟା ଗୋଟେ ଡାଉନଫଲ୍ ସମୟ ଆସିଛି। ଗୋଟେ ସମୟ ଆସିଛି, ପୁଣି ସେଇ ସମୟ ଚେଞ୍ଜ ହବ ଯେତେବେଳେ ଆମେ ପୁଣି ଭଲ କରିବା ଆରମ୍ଭ କରିବା। ତ ଏଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। Go with the flow. ଯେତେବେଳେ ଯୋଉ ଜିନିଷ ଚାଲିଛି, ସେ ଜିନିଷ ସହିତ ଯାଅ, କିନ୍ତୁ ତା ଭିତରେ କିଛି କିଛି କଣ୍ଟ୍ରିବ୍ୟୁସନ ନିଜର ଦେବାକୁ ପଡ଼ିବ, ନିଜ ଚିନ୍ତାଧାରାର କଣ୍ଟ୍ରିବ୍ୟୁସନ ଦେବାକୁ ପଡ଼ିବ। ତ ସେଇଟା ହେଲା ମେନ୍ ଜିନିଷ। ଆଉ ଆର୍ଟ ଫର୍ ଆର୍ଟ ସେକ୍, ମତଲବ କଳା ପାଇଁ ହିଁ କଳା କର। ଏ ପ୍ରୋପାଗଣ୍ଡା, ମୁଁ ଆକୁ ଛୋଟ ଦେଖେଇଦେବି, ମୁଁ ତାକୁ ବଡ଼ ଦେଖେଇଦେବି, ଏଟା କଳାକାର ପ୍ରବୃତ୍ତି ନୁହେଁ। କଳାକାର ସମସ୍ତଙ୍କୁ ଭଲ ପାଏ, କଳାକାର ସମସ୍ତଙ୍କ ବିଷୟରେ ଭଲ ଭାବେ। ତେଣୁ ହବ, ହଉଛି।
ଆଉ ସାର୍, ଆମେ ଯେତେବେଳେ କୋଉ ଫିଲ୍ମ ପ୍ରମୋଟ କରୁ, ସେଥିପାଇଁ ଟେକ୍ନିସିଆନ ବି ଆବଶ୍ୟକ ଥାନ୍ତି। ତ ସେମାନେ ବେଟର ଆମଠୁ, ଆକ୍ଟର୍ସ ମାନଙ୍କଠୁ ସେମାନେ ବେଟର ପ୍ରମୋଟ କରିପାରିବେ ନା ଆକ୍ଟର ମାନେ ହିଁ ପ୍ରମୋଟ ବେଟର କରିପାରିବେ? କାହିଁକିନା ସେମାନେ ବି ତ ସେତିକି ହିଁ ଜଡ଼ିତ ଫିଲ୍ମ ସାଙ୍ଗରେ ଯେତିକି ଆକ୍ଟର୍ସ ମାନେ। ସେମାନେ ନଥିଲେ ବୋଧେ ସ୍କ୍ରିନରେ ପ୍ରପର କେ ଦେଖା ବି ଯିବେନି। ତ ତାଙ୍କର ସେ ପ୍ରମୋସନ ଯଦି ତାଙ୍କୁ ଆମେ କରିବାକୁ ଡାକିବା, ସିଏ ବେଟର କରିପାରିବେ ନା ସିଏ ବି ସେମିତି ଆକ୍ଟର୍ସ ମାନଙ୍କ ଭଳିଆ ହିଁ କରିପାରିବେ, ଆକ୍ଟର ଆର୍ଟିଷ୍ଟ ମାନଙ୍କ ଭଳିଆ?
ଦେଖନ୍ତୁ, କଥାଟା ହଉଛି ଯେ ମୁଁ ଆମ ଶୋ ବିଜନେସ୍ କଥା କହୁଛି। ସିନେମା ଆକ୍ଟର ମାନଙ୍କୁ ନେଇକି ହିଁ ବିକ୍ରି। ଦର୍ଶକ ଯେତେବେଳେ ହଲ୍କୁ ଆସିବ ସିନେମା ଦେଖିବା ପାଇଁ, ସେ ପଛପଟେ କିଏ ସ୍ପଟ୍ ବୟ ସେ ଜାଣିନି, କିଏ ପାଣି ଦେଇଛି ଜାଣିନି, କିଏ ରୋଷେଇ କରିଛି ଜାଣିନି, ତାଙ୍କୁ ତ ଦେଖିବାକୁ ଆସିବନି। ସେ ସେଇ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ କାମ କରୁଥିବେ, ସେମାନଙ୍କୁ ଦେଖିବାକୁ ଆସିବେ। ତେଣୁ ଯେଉଁମାନଙ୍କୁ ସେମାନେ ଦେଖିବାକୁ ଆସିବେ, ସେଇମାନେ ଡାକିଲେ ସେ ଆସିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆପଣଙ୍କର ଗୋଟେ ବାହାଘର ହବ, ଯଦି ଆପଣଙ୍କ ସାଇ ପଡ଼ିଶାର କିଏ ମାନେ ସେ ତ ହନ୍ଦା ଶାଳ ଖୋଲୁଥିବେ, ଟେଣ୍ଟ ବାନ୍ଧିଥିବେ, ସବୁ କରିଥିବେ ନା, ସେମାନେ ସେତିକି ଇନଭଲ୍ଭ ଗୋଟେ ପରିବାର ପାଇଁ। କିନ୍ତୁ ଯାହା ଝିଅ ବାହାଘର ଅଛି, ସେ ଡାକି ଯେମିତି ଗୋଟେ ଲୋକଟା ଆସିବ, ତା ସାହିର ଯୋଉ ଲୋକ ଆସିନା ହନ୍ଦା ଖୋଳିଥିବ,
ତାକୁ ତ ଦେଖିବେନି ନା।
କିନ୍ତୁ ଯୋଉ ଲୋକଟାର ଝିଅ ବାହାଘର ହଉଛି, ତା ପାଇଁ ସେ ସାହିର ଲୋକଟି ବହୁତ ଇମ୍ପୋର୍ଟାଣ୍ଟ, ଆମ ପାଇଁ ଟେକ୍ନିସିଆନ ବହୁତ ଇମ୍ପୋର୍ଟାଣ୍ଟ। ତ ସେମାନେ ଆମକୁ ତିଆରି କରୁଛନ୍ତି ଯେ ଇଏ ମାନେ ହେଲେ ଆକ୍ଟର, ଏମାନେ ଆକ୍ଟିଂ କଲେ, ଏମାନେ ଯାଇକି ଦର୍ଶକ ପଛପଟେ ଯେ ସେଥିପାଇଁ କୁହା ହୁଏନି, ଆମେ ପ୍ରଚ୍ଛଦ ପଟ ନାୟକ।
ଆମେ କଭର ପୋଷ୍ଟର। ଆଉ ଗୋଟେ ଜିନିଷ ଏବେ ଆସିଲେଣି, ମତଲବ ଯେମିତି ଆପଣ କପିଲ ଶର୍ମା ଶୋ ଦେଖିଥିବେ। କପିଲ ଶର୍ମା ଶୋରେ ସେଇଟା ହ୍ୟୁଜ୍ ସେଟ୍, 10ଟା ଲୋକ ବି ଆରାମସେ ବସିପାରିବେ। ସେଠି ଡିଓପି ବି ଯାଉଛନ୍ତି, ସେ ଆର୍ଟ ଡିରେକ୍ଟର ବି ଯାଉଛନ୍ତି, ସେ ମ୍ୟୁଜିସିଆନ ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ମ୍ୟୁଜିକ ଡିରେକ୍ଟର ବି ଯାଉଛନ୍ତି। ଆମର ଟିକେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମେ ଆଜି ଚାହିଁଥିଲେ ଆଉ ଚାରି ପାଞ୍ଚ ଜଣ ଆମେ ଟିମ୍ ମେମ୍ବର ବି ଆଣିକି ବସି ପାରିଥାନ୍ତେ। କିନ୍ତୁ ଆମକୁ ବି କିଛି ଲିମିଟେସନ୍ସ ଅଛି, ଯୋଉଟା ବାହାରକୁ ଆମେ ଯାଇପାରିବୁ। They can also very good promoter, କାରଣ ସିଏ ତାଙ୍କ ଅନୁଭୂତି କହିବେ, ଜଣେ ଡିଓପି ତାଙ୍କ ଅନୁଭୂତି କହିବେ, ରାଇଟର ତାଙ୍କ
ଜ୍ୟୋତି ମାନେ ଗୁରୁଜୀ ନମସ୍କାର, ଜ୍ୟୋତି ହଉଛି ଜ୍ୟୋତି। ସେ ବୋଧେ ଏଇଟାକୁ ଛାଡ଼ିଲେ ଯୁଆଡେ ପ୍ରମୋସନ ସବୁଆଡ଼େ।
ହଁ, ଏଭ୍ରି ଫିଲ୍ମ ଫେଷ୍ଟିଭାଲରେ ସେ ଯାଇଛନ୍ତି।
ଏଇ ଓଡ଼ିଶାରେ ଆମେ ଯେତିକି ପ୍ରମୋଟ କଲୁ ସବୁ, ସେ କଣ କରୁଛି ଯେ କି ସିଏ ପ୍ରମୋସନ କେମିତି କରୁଛି ନା, ଧର ତୁ ମୁଁ କୋଉଠି ଗୋଟେ କଥା କହୁଛି, ସେ ତା ଫୋନରେ ସୁଟ୍ କରୁଛି, ତା କାମ ସେ ବି ପ୍ରମୋସନ ପାଇଁ ଯାଇଛି।
ନା, ଏଇଟା ଗୋଟେ ଭଲ ଟ୍ରେଣ୍ଡ।
ସେ ଆଣିଲେ ତାକୁ ସେ ଯୋଉ ଇନଷ୍ଟାଗ୍ରାମ କେମିତି ପକେଇବ, ସେ ତା କାମ କରୁଛି। ସମସ୍ତେ ନିଜ ନିଜ କଣ୍ଟ୍ରିବ୍ୟୁସନ ଦଉଛନ୍ତି। ତ ଏଇ ସମାନ କଥାଟେ କଥା ହଉଛି, ଯିଏ ବିକ୍ରି ହବ ତାକୁ ଡାକିଲେ ଭାଇ ଆସନ୍ତୁ ଦେଖି, ସେ ଆସିବେ। ଜ୍ୟୋତି ଟୋଟାଲ
ଇନଭଲ୍ଭ କରୁଛି।
Something.
Sir, ମୁଁ ପୁଣି ଥରେ ଟିକେ ଆସିବାକୁ ଚାହିଁବି ସ୍କୁଲ ଉପରକୁ। ଆପଣଙ୍କୁ କ'ଣ ଲାଗୁଛି, ସ୍କୁଲ ଭିତରେ ଗଭର୍ଣ୍ଣମେଣ୍ଟ ସ୍କୁଲ ସିଷ୍ଟମ ବେଟର ନା ପ୍ରାଇଭେଟ ସ୍କୁଲର? କାହିଁକିନା ଏବେ ତ ନୂଆ ସିଲାବସରେ ବହୁତ ସାରା ଗୀତ ବି ଆଡ୍ ହେଇଯାଇଛି। ଦେଖିବାକୁ ଗଲେ କୋଉଟା ବେଟର, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ, ଆଉ କ'ଣ ପାଇଁ?
ଗୋଟେ ଯେ ମୁଁ ଚାଲନ୍ତୁ, ମୁଁ କହୁଛି, ଆମେ କାହାକୁ ପଇସା ଦଉଛନ୍ତି, ଟ୍ୟାକ୍ସ ମନି କାହାକୁ?
ଗଭର୍ଣ୍ଣମେଣ୍ଟକୁ।
କଣ ପାଇଁ ଦଉଛନ୍ତି?
ଆମ ପାଇଁ।
କଣ ଆମ ପାଇଁ? ବେସିକ ମୂଳଭୂତ ସୁବିଧା। ମୂଳଭୂତ ସୁବିଧା କଣ? ଶିକ୍ଷା, ସ୍ୱାସ୍ଥ୍ୟ, ଭଲ ସଡ଼କ, ଭଲ ପାଣି, ରହିବା ବ୍ୟବସ୍ଥା। ଯଦି ଆମେ ସରକାରକୁ ପଇସା ଦଉଛନ୍ତି, ତାହେଲେ ସରକାରର ବି ଉତ୍ତରଦାୟିତ୍ୱ ରହୁଛି ଯେ ସେ ଗୋଟେ ଭଲ ସ୍କୁଲ ଦେବେ। ମୁଁ କଣ ପାଇଁ ପ୍ରାଇଭେଟ ସ୍କୁଲ କଣ ପାଇଁ? ସେଇଥିପାଇଁ ଯିବାକୁ ବାଧ୍ୟ ହଉଛନ୍ତି ଯେ ସେଇ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଭଲ, ସେଇ ସ୍କୁଲରେ ଗୋଟେ ଟଏଲେଟ ଭଲ। ଗୋଟେ ଛୋଟ ଛୁଆଟେ ଟଏଲେଟ ଯିବ, ସେଇ ଗୋଟେ ଟଏଲେଟରେ କଣ ସବୁ ଝିଅ ପୁଅ ସମସ୍ତେ ଇସ୍ତେମାଲ କରିବେ? ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍ଥିତି ସେ। କିନ୍ତୁ ପ୍ରାଇଭେଟ ସ୍କୁଲ ଆପଣଙ୍କର ପଇସା ମୁଁ ବହୁତ ବଢିଆ ଇନଫ୍ରାଷ୍ଟ୍ରକ୍ଚର ଦଉଛି। ସମସ୍ତେ ପ୍ୟାରେଣ୍ଟ ଏଇଆ ଚାହାନ୍ତି ଯେ ମୋ ପୁଅ ଝିଅ ଯିଏ ବି ସ୍କୁଲ ଯାଉଛି, ସେ କେମିତି ସୁବିଧାରେ ଯାଉ ଆଉ ସୁବିଧାରେ ପାଠ ପଢୁ ଆଉ ଆସୁ। ଯିଏ ଯାହାର ସାମର୍ଥ୍ୟ ଅଛି, ସେ ତାକୁ ପ୍ରାଇଭେଟ ସ୍କୁଲ ପଢୁଛି। ଯାହାର ସାମର୍ଥ୍ୟ ନାହିଁ, ସେ ମଜବୁରରେ ମତଲବ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି। ଏଇଟା କାହାର ସଉକ ନୁହେଁ ଯେ ଗୋଟେ ଖରାପ ଇନଫ୍ରାଷ୍ଟ୍ରକ୍ଚର, ଛାତ ଭୁଷୁଡ଼ି ଯାଉଛି, ସେଠି ଛୁଆଙ୍କୁ ମୁଁ ମୋ ପୁଅକୁ ତ କେବେ ଛାଡ଼ିବିନି। ମୁଁ ଚେଷ୍ଟା କରିବି ମୋ ପୁଅ ଗୋଟେ ଅପଗ୍ରେଡେଡ ସ୍କୁଲରେ ପଢୁ। ତେଣୁ ମୁଁ ଏ କାହାକୁ ଦୋଷ ଦେବା is not the thing. ସମସ୍ତଙ୍କର ଗୋଟେ ଗୋଟେ ଉତ୍ତରଦାୟିତ୍ୱ ଅଛି। ଆମେ ଯଦି କାହାକୁ କିଛି ଦଉଛନ୍ତି, ତାହେଲେ ଆମେ ବି ତାଙ୍କଠୁ କିଛି ଏକ୍ସପେକ୍ଟ କରୁଛନ୍ତି। ଏଇଟା ଗୋଟେ ଗିଭ୍ ଆଣ୍ଡ ଟେକ୍ ର। ନିଜେ ନିଜେ ମୁଁ ବାରମ୍ବାର ନିଜେ ନିଜ 100% ଯଦି ନିଜ କାମ ପ୍ରତି ଦେଇଦେବେ, ତାହେଲେ ସ୍କୁଲ ସିଷ୍ଟମ ଏଭ୍ରିଥିଙ୍ଗ, କାହାକୁ ପ୍ରାଇଭେଟ ସ୍କୁଲ ଯିବାକୁ ପଡ଼ନ୍ତାନି। ପ୍ରାଇଭେଟ ସ୍କୁଲରେ ଯାଇକି କ'ଣ ଶିଖିବ? ଏଠି ବି ABCD ଶିଖିବ, ସେଠି ଯାଇକି ଆଉ କିଛି ଶିଖିବନି ନା। ସେଠି କ'ଣ ଜିବରିଶ ଲାଙ୍ଗୁଏଜରେ ତ କିଛି ଶିଖିବନି, ପଢିବ ସିଏ 1 + 1 + 1 2 ହିଁ ପଢିବ। ପ୍ରାଇଭେଟ ସ୍କୁଲରେ ଆଉ କ'ଣଟା ସିଏ ପଢିବ? ବସ୍ ସେଠି ଯାଇକି ସେ ଟିକେ ଆରାମସେ ବସିବ। ସମସ୍ତେ ପ୍ୟାରେଣ୍ଟସ୍ ଚାହାନ୍ତି ଆମ ଛୁଆ safety, that is the main reason, otherwise ଆଉ କିଛି ରିଜନ୍ ନାହିଁ। ଆଉ ଯେମିତି ପଢ଼ା ତ ସବୁ ଜାଗାରେ। ହଁ, ଇଏ ଫିଫ୍ଥ କ୍ଲାସରେ ଯାଇକି ଇଂଲିଶ ଶିଖ, ସେ ଥର୍ଡ ଫାର୍ଷ୍ଟ କ୍ଲାସରେ ଇଂଲିଶ। ବଟ୍ କୌଣସି ଭାଷା ଶିଖିବା ପାଇଁ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟର କ'ଣ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସେଇ ଜିନିଷଟି ବି ଆପ୍ଲାଏ କରିବ। ତା ପାଇଁ ଇଚ୍ଛା, ସବୁ ଜିନିଷ ପାଇଁ ଇଚ୍ଛା, ମନୋବୃତ୍ତି ଭଲ। କିଏ ବୁଝିବ? ପୋଡକାଷ୍ଟ ମାଧ୍ୟମରେ ଯଦି କିଏ କିଛି ଶୁଣିପାରିବେ, ବୁଝିପାରିବେ, then it's okay. नहीं तो जो चल रहा है अच्छा।
ଠିକ ଅଛି ସାର୍, ଏଇଟା ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କରିବି।
ଆପଣ କୁହନ୍ତୁ, ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଫରକ, ଆପଣଙ୍କର ଭିଜନ ଟିକେ ଜାଣିବା ନିହାତି ଦରକାର।
ମୁଁ ଗୋଟେ କଥା କହିଥିଲି, ସେ ଯୋଉ ତୋ ଚାକିରି ବାହାରୁଛି, ସମସ୍ତେ ଚାକିରି କରିଯାଉଛନ୍ତି। ଯଦି ପ୍ରାଇଭେଟ, ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ପଢ଼େଇବା ଲୋକମାନେ ପରଫେକ୍ଟଲି ରହିଯିବେ, ଗୋଟେ ପ୍ୟାରେଣ୍ଟସ୍ ଭାବିବେ ଯେ ନାଇଁ, ମୋ ଛୁଆଟା ଠିକ୍ ଅଛି, ଏଇଟା ପ୍ରୋବ୍ଲେମ୍ ଅଛି, ତଥାପି ମୋ ଘର ପାଖରେ ଅଛି, ମୁଁ କରିଦେବି, ମୁଁ ସେଠି ଏତେ ପଇସା ଖର୍ଚ୍ଚ କରିବି, ତାହେଲେ ସେ ପଇସା ତା ପାଇଁ ସେ ଇନ୍ ଫ୍ୟୁଚର କରିଦେବି।
ସେଫ୍ ହ୍ୟାଣ୍ଡ।
ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ଯେମିତି ଗଭର୍ଣ୍ଣମେଣ୍ଟ ନୋଡାଲ ସ୍କୁଲ ଗୋଟେ ତିଆରି କରୁଛି, ଆଦର୍ଶ ବିଦ୍ୟାଳୟ ତିଆରି କରୁଛି, ସେମିତି ଯଦି ଏସବୁ ଜିନିଷ ତିଆରି ହେଇ ଚାଲିବ, ପ୍ରାଇଭେଟକୁ କାହିଁକି ଗୋଟେ
ତାର ତ ସବୁ ଜିନିଷ ପ୍ରାଇଭେଟାଇଜେସନ ହେଇଯିବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିବନି, ପ୍ରାଇଭେଟ ହସ୍ପିଟାଲ ହେଇଯିବ। ତାହେଲେ ତ କଲେଜ ସବୁ ପ୍ରାଇଭେଟ ହେଇଯିବ। ତାହେଲେ ତ ରୋଡ ବି ସବୁ ପ୍ରାଇଭେଟ ମତଲବ ଏଜେନ୍ସି ମତଲବ ବନେଇବା ଆରମ୍ଭ ହଉଛି। ତାହେଲେ ସବୁ କିଛି ଯଦି ଗୋଟେ ପୁଞ୍ଜିପତି ହାତରେ ଦେଇଦେବା, ତାହେଲେ ସରକାର କଣ? ଯଦି କିଛି ସବୁ ଜିନିଷ ମତଲବ କି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହାତରେ ସବୁ ଦେଇ ଦିଆଯିବ, ତାହେଲେ ତ ଭୋଟିଂ ସିଷ୍ଟମ ବି ରହିବା କଥା।
ଭୋଟିଂ ସିଷ୍ଟମ ରହିବନି, ସେ କଣ ଗୋଟେ ରାଜା ରାଜୁଡ଼ା ଶାସନକୁ ଆମେ ଫେରିଯିବା।
ଫେରିଯିବା।
ସେଇ ଜିନିଷ ଗୋଟେ ଚାଲିବ। ତ କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ଯୋଉଟା ଭାଇ କରେ ଯେ ସବୁ ଅଭିଭାବକ ମାନେ ଚାହାନ୍ତି ଯେ ମୋ ଛୁଆଟି ଭଲରେ ବଡ଼ ହଉ। ତ ପ୍ୟାରେଣ୍ଟସ୍ ଚାହିଁବ ଯେ ତା ଛୁଆ ଯୋଉଠି ଭଲରେ ବଡ଼ ହଉ, ସେ ସେଠିକି ପଠେଇବ।
ଆଉ ଗୁରୁଜୀ ନମସ୍କାର ଏଇ ସବୁ କଥା ଗୁଡାକୁ ହିଁ ରେଜ୍ କରୁଛି। ସେ ସ୍କୁଲକୁ ଛୁଆ କଣ ପାଇଁ ଆସିବ? କଣ ପାଇଁ ଆସିବ? ପଢିବା ପାଇଁ ଆସିବ। ତାପରେ ଗୋଟେ ବ୍ୟବସ୍ଥା ବି ଅଛି। ଯଦି ଗୋଟେ ପିଲାଟା ଘରେ, ତାହେଲେ ସମସ୍ତଙ୍କର ତ ଲିଭିଂ ଷ୍ଟାଇଲ ଏକା ନୁହେଁ ନା, ସମାନ ନୁହେଁ। ଆଉ ଗୋଟେ ବି ରିଜନ ରହିବ, ତାକୁ କିଛି ପ୍ରଲୋଭନ ଦେଖେଇକି ସ୍କୁଲ ପର୍ଯ୍ୟନ୍ତ ଆଣିବାକୁ ପଡିବ। ତାପରେ ସିଏ ଥରେ ଆସିଲା ମାନେ ସିଏ ହାବିଚୁଆଲ ହେଇଯିବ। ତ ଏଇ ସବୁ ଜିନିଷକୁ ନେଇକି ହିଁ ଗୁରୁଜୀ ନମସ୍କାର।
ସେ ଯୋଉ ମୋର ଯୋଉ ଚରିତ୍ର ବି ସେଥିରେ ଅଛି, ସିଏ କଣ କରିଛି ନା ସେ ପିଲାମାନଙ୍କୁ କେମିତି କୋଉ ବାଟରେ ସ୍କୁଲକୁ ଫାଷ୍ଟ ଆଣିବା ଚିନ୍ତା କରିଛି।
ସ୍କୁଲ ଆସିଲେ ସିନା ସେମାନେ ପଢିବେ।
ଯେ ସେ ସ୍କୁଲକୁ ଆସିବି, ପଢିବେ କେମିତି? ମୁଁ ମୋ କଥା କହୁଛି, ଯେତେବେଳେ ଆମେ 9th 10th cricket ଖେଳୁଥିଲୁ ସବୁ, ସେତେବେଳେ ସ୍କୁଲକୁ ଗୋଟେ ଆସିଲା ଯେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ।
ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜ, ସବୁ ଗଭର୍ଣ୍ଣମେଣ୍ଟ।
ସବୁ ଗଭର୍ଣ୍ଣମେଣ୍ଟ।
ମୁଁ ଏନଏସଡି ବି ଗଭର୍ଣ୍ଣମେଣ୍ଟ। ମୁଁ କିନ୍ତୁ ଆବି ଏନଏସଡି ରେ ମତେ ପଇସା ମିଳୁଛି, ସେଇଥିପାଇଁ ତ ଆମେ ଯାଇକି ପଢିପାରିଲୁ ନା।
ତ ସ୍କୁଲକୁ 9th 10thରେ କ୍ରିକେଟର ଇନଷ୍ଟ୍ରୁମେଣ୍ଟ ଆସିଲା। ଯେତେବେଳେ କ୍ରିକେଟର ଇନଷ୍ଟ୍ରୁମେଣ୍ଟ ମାନେ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛି, ଆଗରୁ ଭୟ ଥିଲା ଯେ ଆମେ କର୍କ ବଲରେ ଖେଳୁଥିଲୁ ସେତେବେଳେ, ତ ଦେହରେ ବାଜିବାର ଚାନ୍ସ ଥିଲା, ବାଜିକିନା ପିଲା ଖେଳୁନଥିଲେ। ଆମେ ଯେତିକି ନିଶାଗ୍ରସ୍ତ କ୍ରିକେଟ ଥିଲି, ବାଜୁ ପଛେ ଖେଳୁ, କିନ୍ତୁ ଆମେ ସାତ ଆଠ ଜଣ ବାହାରୁଥିଲୁ। ଯେତେବେଳେ ଆମ ପାଖକୁ ଗ୍ଲୋଭ୍ସ ଆସିଗଲା, ପ୍ୟାଡ୍ ଆସିଗଲା, ଗାର୍ଡ ଆସିଗଲା, ଏଲବୋ ଆସିଗଲା, ଆମେ ସମସ୍ତେ ଖେଳିପାରୁ।
ଡ୍ୟୁଜ୍ ବଲ୍ ଆସେ, ଫିୟରଲେସ୍ ହେଇକି।
ସେମିତି ଯଦି ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିବା ଷ୍ଟାର୍ଟ ହେଇଯିବ, ସେ ଫିୟରଲେସନେସଟା ଆସେ, ପାଠ ପଢ଼ାରେ ବି ଆସିଯିବ। ସେ ଟିଚରଟା ଯଦି ଫ୍ଲେକ୍ସିବୁଲ ରହିବ ଷ୍ଟୁଡେଣ୍ଟମାନଙ୍କ ସହିତ ନା, ସେ ଟିଚର ଚିନ୍ତା କରେ ଯେ ନାଇଁ, ଆଜି ଏଇଟା ସାରିଦେବି, ତାପରେ ମୁଁ ଦେଖିବି ଗୋଟେ
ଯାଇକି ପ୍ରାଇଭେଟ କୋଚିଂରେ
କୋଚିଂ ଇଏ ଚିନ୍ତା ହବନି ସେ।
ଗୋଟେ କଟୁ ସତ୍ୟ।
ଟିଚରକୁ ଯଦି ସଫିସିଏଣ୍ଟ ଜିନିଷ ମିଳିବ, ଯେତିକି ପାଉଣା ତାକୁ ମିଳିବା କଥା, ତା ଘର ଚଳେଇ ପାରୁଥିବ, ସିଏ ତାର ସଫିସିଏଣ୍ଟ ଟାଇମ୍ ଦେଇପାରୁଥିବ, ରହିବା କଥା। ଯେମିତି ଗୋଟେ ଅଛି ନା, ତମେ ଯଦି ତମେ ଆଟ୍ ଏ ଟାଇମ୍ ଦୁଇଟା ଚାକିରି କରିପାରିବାକୁ, ତମେ ଏଟା କ୍ଲାସ୍ ବି କରିପାରିବନି ଆଜି।
ଆଉ ଗୋଟେ ବଡ ଜିନିଷଟେ ମୁଁ କହିବାକୁ ଯାଇକି ମତେ ଗୋଟେ ଧ୍ୟାନ ଆସିବ, ପ୍ରକାଶ ଝା ବହୁତ ବଡ ଡାଇରେକ୍ଟର, ସିଏ ଥରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯେମିତି ଭାରତ ସ୍ୱାଧୀନତା ହେଲା ପରେ ୟୁପିଏସସି ଗୋଟେ ବୋର୍ଡ ବନା ହେଲା, ଯୋଉଟା ଆଡମିନିଷ୍ଟ୍ରେଟିଭ ମତଲବ ଦେଖିବେ IAS officer, OAS, IPS officer ମାନେ ବାହାରି। ସେତେବେଳେ ଶିକ୍ଷା ବ୍ୟବସ୍ଥା ପାଇଁ ବି ଏମିତି ଗୋଟେ ମତଲବ ଅର୍ଗାନାଇଜେସନ ହେବାର ଥିଲା ଯେ ଶିକ୍ଷକମାନଙ୍କୁ ସେଇ ଲେଭେଲରେ ଟ୍ରେନିଂ ଦେବାର ଥିଲା, ସେମାନେ ପଢେଇ, କାରଣ ସେମାନେ ଗୋଟେ ଦେଶକୁ ବିଲ୍ଡ କରୁଛନ୍ତି, ଗୋଟେ ଭବିଷ୍ୟତକୁ କ୍ରିଏଟ କରୁଛନ୍ତି।
ସାର୍, ସ୍କୁଲ ଟାଇମରେ ସମସ୍ତ ପିଲାଙ୍କର କିଛି ନା କିଛି ଗୋଟେ ନାଁ ରହିଥାଏ, ଯେମିତି ସବୁ ସ୍କୁଲରେ। ଆପଣ ମାନଙ୍କର ସେମିତି କିଛି ନାଁ ଥିଲା, ନିକନେମ୍, ଯୋଉଟା କି ଆପଣଙ୍କୁ ଡକା ହଉଥିବ ସେଇଥିରେ?
ଏ ଟିଚର ତ ଡାକିବେନି ନା?
ନାଇଁ।
ସେ ସାଙ୍ଗମାନେ ଚିଡେଇବେ। ଆଉ ମୁଁ କହିଦେବି, ତମେ ପୁଣି ଚିଡେଇବ ମତେ, ସେଟା ମୁସ୍କିଲ ଜିନିଷ। ଆଉ ଯାହା ବି ହଉ, ଆକ୍ଚୁଆଲି ମୋ ଜାତକ ନାଁ ହେଲା ଦଶରଥ, ଦାଶରଥୀ। ତ ମତେ ଦାସିଆ ଦାସିଆ ବୋଲି ଡାକନ୍ତି। ତ ମୋ ନିକନେମ୍ ଏଇଆ। ବାକି ହଁ।
ଦାସିଆ।
ତମର କଣ?
ମୋ ଭାଇ, ମୋ ସେମିତି ମତେ କେହି କିଛି ଡାକନ୍ତିନି। ମୁଁ କିନ୍ତୁ ବହେ ନାଁ ଦେଇଛି।
ହଁ, ଅନ୍ୟକୁ ଆଚ୍ଛା।
ନା ମାନେ ଭୟଙ୍କର ଭୟଙ୍କର ନାଁ।
ମୁଁ ବି ଏବେ ନାଁ ଦେଇଛି। ମୁଁ ବି ବହୁତ ଜଣଙ୍କ ନାଁ ଦିଏ ହିନ୍ଦୀରେ। ଗୋଟେ ଖାଲି ଗୋଟେ ଇନସିଡେଣ୍ଟ କହିହବ କି?
ଆଜ୍ଞା, କୁହନ୍ତୁ।
କେତେ ଫନି ହେଇପାରେ। ଗୋଟେ ପିଲାକୁ ମୁଁ ବୁଝେଇଲି, ସେ ବୁଝିବନି, ସେ ଷ୍ଟ୍ରେଟ୍ ବୁଝିବନି, ସେ ଟିକେ ତେଡ଼ା ଫେଡ଼ା ହେଇକି କରିବ ସେ ଜିନିଷଟାକୁ। ସେ ଭ୍ରମିତ ରହିବ କିଛି ସମୟ ପାଇଁ, ବାଉଳି ଚାଉଳି ହେବ। ମୁଁ ତାକୁ ଏ ଚନ୍ଦ୍ରଯାନ ଭଳିଆ କ'ଣ ବୁଝୁଥିଲୁ, ଠିକ ଜାଗାରେ ପହଞ୍ଚୁନୁ, ତା ନାଁ ପଡ଼ିଗଲା ଚନ୍ଦ୍ରଯାନ। ଆପଣ କୁହନ୍ତୁ ଏବେ।
ନାଇଁ, ମୁଁ କହିପାରିବିନି, ଯୋଉଟା ମନେ ପଡୁଛି କହିଲେ ସେ ଝିଅ ଖରାପ ଭାବିବେ। ସିଏ ଗୋଟେ ପର୍ଟିକୁଲାର ଗାଡି, ତାଙ୍କ ନାଁଟା ଗୋଟେ ଗାଡି ନାଁ ଦିଆଯାଇଥିଲା। ଚାରି ପାଞ୍ଚଟା ଝିଅଙ୍କ ନାଁ ଗୋଟେ ଗାଡିର ନାଁ ସବୁ ଦିଆଯାଇଥିଲା। ତାଙ୍କର ହେଇଥିଲା, ତାଙ୍କ ସ୍କୁଲରେ ମାଷ୍ଟର ଟାକୁ ଧୁମ୍ ବାଡେଇଲେ।
ହଁ, ତମେ ସେ ପଦ୍ମିନୀ ଗାଡି ତ କଥା କହୁନ, ଯୋଉ
ମୁଁ ମାଡ଼ ଖାଇଲି, ଯୋଉମାନେ ଡାକୁଥିଲେ ମାଡ଼ ଖାଇଲେ। ତ ଘଟଣା କଣ ନା, ପାରାଗନ ଚପଲ କାଟିକି ସେ ଗାଡି ତିଆରି ହେଲା। ତା ଆଗରେ ଦଉଡ଼ି ବାନ୍ଧିକି, ଆଉ ଡାକି ତ ପାରିବନୁ, ତା ଆଗରେ ଟଣା ହବ। ଏବେ ବି ତାଙ୍କୁ ସେ ନାଁ ଡାକନ୍ତି। ସରି, ସ୍କୁଲ ଟାଇମରେ ହେଇଥିଲା।
ନା, ତମ ନାଁ ବି ତ କିଛି ଥିବ, ଏ ହିରୋ।
ନାଇଁ।
ନା କଣ ଗୋଟେ କହୁଥିବ।
ମାଡ଼ ଭୟ ଖାଇଲି ନା, ସେଥିପାଇଁ କିଛି କୁହନ୍ତି। ଗୋଟେ ପିଲା ନାଁ ଦେଇଥିଲି ମାତୁଳ, ଆଜି ବି ତା ନାଁ ମାତୁଳ। ମେଞ୍ଚେ ନାଁ ଅଛି, ଚିଣ୍ଟ।
ଆପଣମାନଙ୍କ ସ୍କୁଲ ଲାଇଫ କେମିତି ଥିଲା?
ନାଇଁ, ମୋର ନାଁ ଗୋଟେ ଅଛି ମାଷ୍ଟର ପୁଅ।
ମାଷ୍ଟର ପୁଅ, ହଁ।
ବୁଢା ମାନେ ଡାକନ୍ତି ମାଷ୍ଟର ନାତି। ଆଉ ଏମିତି ଯେହେତୁ ଅଜା ଗାଁ ପ୍ରଧାନ, ଏ ପ୍ରଧାନ ନାତି, ଏମିତି ଏଇଗୁଡ଼ା ତ କଲିକାଲ ଡାକନ୍ତି। ପର୍ଟିକୁଲାର ନାଁ ସେମିତି। ମୋ ମାଟା ବୟ ଏখাନେ।
ନା, ଆପଣମାନଙ୍କ ସ୍କୁଲ ଲାଇଫ ସେଟା କେମିତି ଥିଲା?
ମୋ ସ୍କୁଲ ଲାଇଫ ତ ମୁଁ ଆକ୍ଚୁଆଲି ମୋ ଯିଏ ଫାଦର, ସେ ଟ୍ରାନ୍ସଫରେବଲ ଜବ୍ରେ ଥିଲେ, ତ ପ୍ରତି 4 ବର୍ଷରେ ମୋ ସ୍କୁଲ ବଦଳିଯାଏ। ଗଭର୍ଣ୍ଣମେଣ୍ଟ ଚାକିରି, ସିଏ ଯୁଆଡ଼େ ଯୁଆଡ଼େ ଯିବେ, ଆମ ସ୍କୁଲ ବି ସେଇଠି ସେଇଠି ବଦଳେ। ମୁଁ କମ୍ ସେ କମ୍ ଆଠଟା କେତେ ସ୍କୁଲ ମୋର ବଦଳା ହେଇଛି। ତାପରେ ଗୋଟେ ସ୍କୁଲରେ ଗୋଟେ ଛୁଆଟେ ଯିବ, ତାର କିଛି ଫ୍ରେଣ୍ଡ ବନିବେ, ପୁଣି ଯାଇକି 4 ବର୍ଷ ଆଉ ଗୋଟେ ଷ୍ଟ୍ରଗଲ୍ କରିବ, ଆହୁରି ଚାରିଟା ସାଙ୍ଗ କ୍ରିଏଟ୍ କରିବ। ମୋ ପାଇଁ ତ ବଡ଼ ଟିକେ ଦୁଃଖଦାୟୀ ଥିଲା। ଆଉ ତାପରେ ସବୁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ସେମ୍ ନଥିଲା। ଆଉ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅବସ୍ଥା ସେଇଭଳିଆ। କିନ୍ତୁ ସେତେବେଳେ ଆମକୁ ଶିଖେଇବା ଭଳିଆ ବଢ଼ିଆ ଟିଚର, ମାଡ଼ ଦେଲା ଭଳିଆ ଟିଚର। ଆଜିକାଲି ତ ସବୁ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି। ସେ ମାଡ଼ର କିଛି ନା କିଛି ପ୍ରଭାବ ରହିଛି। ସେ ମାଡ଼ ନ ହେଇଥିଲେ ବୋଧେ ଆମ ଲାଇଫ ବି ସେଫ୍ ନେଇ ହେଇପାରିଲା। ମୁଁ ମାଡ଼ ଫରେ ନାହିଁ, ବଟ୍ ମୋ କହିବା କଥା ହେଲା ଗୋଟେ ହଁ, ଥିଲା।
ସମୟ ସୀମା ସେମିତି ଥିଲା।
ଲୋକ ଏତେ ଆୱାରନେସ୍ ନଥିଲେ, ଜାଗରୁକ ନଥିଲେ। ମୋ ଟିକେ ଟଫ୍ ମତଲବ ସ୍କୁଲ ଲାଇଫ ଥିଲା।
ସାର୍, ଆପଣଙ୍କର?
ମୋ ସ୍କୁଲ ଲାଇଫ ମୁଁ ଏନ୍ଜୟ କରିଛି, ମାନେ କ୍ଲାସ୍
ନା, ପାଠ ପଢା ଏନ୍ଜୟ କଥା କହୁନି।
ସ୍କୁଲ।
ହଁ, ନା, ମୁଁ କହୁଛି ସ୍କୁଲର ଲାଇଫଟା କଣ?
ଲାଇଫଟାକୁ ମୁଁ ଏନ୍ଜୟ କରିଛି। ମାନେ ଯେତେବେଳେ ମୁଁ ଆଜି ବି ମୋର ମନେ ଅଛି ଯେ ଛୋଟବେଳେ ଆମେ ଯୋଉ ଯାହା ପାଖକୁ ମାନେ ସ୍କୁଲ ଯିବା ପୂର୍ବରୁ ପଢିବାକୁ ଯାଉଥିଲୁ, ତା ମାଡ଼ ବି ଆଜି ଆମର ମନେ ଅଛି, କେମିତି ବାଡ଼େଇବ ସେ। ଅଜା ଡାକିବେ ମତେ, ଆଈ ପଢାନ୍ତି, ମାନେ ତାଙ୍କ ଭଉଣୀ ପଢାନ୍ତି। ଇଏ ଯାଇକି ତାଙ୍କ କାମ ନା ଛାଡି ଆସି ପ୍ରଶ୍ନ ଠାଏ ଠାଏ ବଜେଇ କିଛି କାମ ନାହିଁ।
ତାପରେ ତମେ ମାଡ଼ ପଢ ଏନ୍ଜୟ କଲ, ହଁ?
ଯେତେବେଳେ ବଡ ହେଇଗଲି, ଆଜି ତାକୁ ମୁଁ ମଜା ଲାଗିବ ନା ମୋର ଚାଲିଛି। ତ ସ୍କୁଲ ଲାଇଫରେ ମୋର ପ୍ଲସ୍ ପଏଣ୍ଟ ହଉଛି ସ୍କୁଲ ଲାଇଫର କଥା ଯେ ମୁଁ କେବେ କୌଣସି କ୍ଲାସ୍ ବନ୍ଦ କରିନି। ଭଲ ପଢେ, ଭଲ ନ ପଢେ ମୁଁ ଜାଣିନି, ମୁଁ କ୍ଲାସ୍ ବନ୍ଦ କରିନି।
ତାପରେ ଯେହେତୁ ମାଷ୍ଟରଙ୍କ ଛୁଆ, ତାହେଲେ ସେଟା ଗୋଟେ ପ୍ରିଭିଲେଜ ବି ମିଳେ, ହଁ?
ମଜା ଲାଗେ। ନାଇଁ, ପ୍ରିଭିଲେଜ ମୁଁ କେବେ ନାହିଁ। ଆଜି ବି ଖୋଲିକି କହୁଛି, ମୋ ସ୍କୁଲରେ ଅଲଗା ସାର୍ମାନଙ୍କ ଛୁଆ ବି ପାଠ ପଢିଛନ୍ତି। କେହି ଖରାପ ଭାବିବେନି ମୁଁ କହୁଛି ବୋଲି। ଲଞ୍ଚ ଟାଇମରେ ଯେତେବେଳେ ଖାଇବା ପାଇଁ ସବୁ ହୁଏ। ତ ସେମାନେ ତାଙ୍କ ବାପାଙ୍କ ପାଖକୁ, ମାଙ୍କ ପାଖକୁ ଯାଆନ୍ତି, ରୁମ୍ ଭିତରେ ଖାଆନ୍ତି। କିନ୍ତୁ ମୁଁ କେବେ ଗୋଟିଏ ଦିନ ବି ମାମାଙ୍କ ପାଖକୁ ଯାଇନି।
ତମେ ଛୁଆଙ୍କ ସହିତ?
ଛୁଆଙ୍କ ସହିତ ଅଛି। ସ୍କୁଲରେ ସିଏ ଟିଚର, ମୁଁ ଷ୍ଟୁଡେଣ୍ଟ। କେହି ନ କୁହନ୍ତୁ ଯେ ତା ମାମା ଅଛି ବୋଲି ବା ତା ମାଉସୀ ଅଛନ୍ତି ବୋଲି ସେ ପ୍ରିଭିଲେଜ ପାଉଛି। କିନ୍ତୁ ମୁଁ ଏନ୍ଜୟ କରିଛି ଏଥିପାଇଁ ଯେ ମତେ ଲାଗେ ଯେ ସେଇ ଯୋଉ ସ୍କୁଲରେ ବସିକି ଭାଇ ମାଷ୍ଟର ପଢଉଥିବେ ଗୋଟେ ଜିନିଷ, ମୁଣ୍ଡରେ ଚାଲିଥିବ, ମୁଁ କେମିତି ପାଦ ପକେଇ ପବନରେ ଉଡ଼ିବ ପତ୍ର ସବୁ, ମାନେ ପୁରା ଇମାଜିନ ଦୁନିଆ ନଥିବି, କେହି ହଲେଇବାର ନାହିଁ। ମାଷ୍ଟର ଭାବୁଥିବେ ପାଠ ଶୁଣୁଛି, ତା ଉପରେ ଆଖି ମନ ଚାଲିଥିବ ସିନେମା। ତ ମୁଁ ଏନ୍ଜୟ କରୁଛି, ମତେ କେହି ଡିଷ୍ଟର୍ବ କରନ୍ତି। ଭାଗ୍ୟକୁ ସବୁ ସାର୍ ମାନେ ଭଲ ପାଆନ୍ତି। ଆଜି ବି ସମସ୍ତେ ଅଛନ୍ତି। ଇମୋସନ ସାଙ୍ଗ ସବୁ ସାଙ୍ଗ ସହ ଭଲ ଅଛି। ମୁଁ ସେଇ ସ୍କୁଲରେ ହିଁ ବଞ୍ଚିବାକୁ ଚାହିଁବି। ଯଦି ମତେ କୁହାଯିବ ନା ତମ ଲାଇଫରେ ଯଦି କୋଉ ପାର୍ଟଟା ଇଏ କରିବ ନା, ମୁଁ ପୁଣି ଥରେ ଚାହିଁବି ଯେ ସେଇ କ୍ଲାସ୍ 4, 5, 3, 2 ଆଡ଼େ ମୁଁ ବୁଝୁନଥିଲି କିଛି, ତା ପରଠୁ ପୁରା ଯୋଉ ଲାଇଫଟା ବଢିଆ ଲାଇଫ।
ସାର୍, ଏମିତି ସ୍କୁଲରେ ଆପଣ କିଏ ଟିଚର୍ସ ଅଛନ୍ତି ଯୋଉମାନଙ୍କ ସାଙ୍ଗରେ ଆପଣ ମେମୋରିଜ ବହୁତ ଭଲ ଆଜି ଯାକେ ମନେ ଅଛି? ତାଙ୍କ ନାଁ କହିପାରିବେ?
ହଁ, ସ୍କୁଲ ମୁଁ ତ ଏମଏ ବି ସ୍କୁଲରୁ କରିଛି, ନ୍ୟାସନାଲ ସ୍କୁଲ ଅଫ ଡ୍ରାମା। ତ ମୁଁ କୋଉ ସ୍କୁଲର ଟିଚରଙ୍କ କଥା କହିବି ମୁଁ ଜାଣିପାରୁନି। ବଟ୍ ବେସିକାଲି ଆମେ ଯଦି କଥା ହଉଛନ୍ତି, ପ୍ରାଇମେରୀ ସ୍କୁଲରୁ ହିଁ ଆମେ ସେପ୍ ଅପ୍ ହଉ। ପ୍ରାଇମେରୀ ସ୍କୁଲରେ ମୋ ମଦନ ସାର୍ ବୋଲି ଜଣେ ଟିଚର ଥିଲେ, ଯିଏ ମୋତେ ଚତୁର୍ଥ କ୍ଲାସରେ ନାଟକ କରିବା ଶିଖେଇଲେ। ମୋତେ ସାଇନ୍ସ ଟିଚର କିଏ ଥିଲେ, ଗଣିତ ଟିଚର, ସେ ମନେ ନାହାନ୍ତି, କିନ୍ତୁ ସିଏ ମନେ ଅଛନ୍ତି। ସେ ଯେଉଁ ଚତୁର୍ଥ କ୍ଲାସରେ ମୋତେ ସିଏ ଶିଖେଇଲେ, ପୁରା ମତଲବ ଏଇନା ପର୍ଯ୍ୟନ୍ତ ସେଇଟା ସଷ୍ଟେନ୍ ହେଇକି ରହିଛି। ଭଲ ହେଇଛି। ତାପରେ ତ ବହୁତ ଟିଚର ଅଛନ୍ତି, ସମସ୍ତଙ୍କ ନାଁ ନେଇ ବି ପାରିବି କିନ୍ତୁ।
ସାର୍, ଆପଣଙ୍କର?
ଯେମିତି କହିଲି, ମୋର ସବୁ ଟିଚରଙ୍କ ସହିତ ସମାନ ସମ୍ପର୍କ ଅଛି। ମାନେ ସମସ୍ତେ ଅଲଗା ଅଲଗା ସମୟରେ ମୋତେ ଅଲଗା ଅଲଗା ପ୍ରକାର ସାହାଯ୍ୟ କରିଛନ୍ତି। ମୁଁ ଜଣଙ୍କ ନାଁ ନେଲେ ଆଉ ଜଣେ ଖରାପ ଭାବେ ନିଅନ୍ତି, କାରଣ ସେ ଜାଣିଛନ୍ତି ଯେ ଆରେ ତାକୁ ଛୋଟରୁ ଆମେ ଆସିଲୁ, ସେ ମୋ ସାଇକେଲ ଆସୁଥିଲା, ମୋ ସ୍କୁଟରରେ ଆସୁଥିଲା। ମାନେ ଫକନ ସାର୍, ମୁଁ କ୍ରିକେଟ ଖେଳେ, ଟ୍ୟୁସନ ସରିଲା ପରେ ମୋ ସାର୍ ଜଣେ ସ୍କୁଟର ମୋତେ ନିଅନ୍ତି ପଡ଼ିଆ ପର୍ଯ୍ୟନ୍ତ, ଆଜି ମ୍ୟାଚ୍ ଅଛି। ତ ଜଣଙ୍କ ନାଁ ନେଇ ହେବନି। କିନ୍ତୁ ଏ ସମସ୍ତଙ୍କ ଭିତରେ ସମସ୍ତେ ସରକାରୀ ଚାକିରି କରୁଥିଲେ। କିନ୍ତୁ ଆମ ଗାଁରେ ଜଣେ ମାମୁଁ ଲାଗିବେ, ସିଏ ତାଙ୍କ ଟାଇମରେ 2 to 3 time matric fail. ସିଏ କ'ଣ କହନ୍ତି ତାକୁ ଯୋଉ ନାଇଁ, ଏକ୍ଜାମରେ ଉତ୍ପାତ ହେଇତେ ଯୋଉ ରଷ୍ଟିକେଟ ହୁଅନ୍ତି, ଜୀବନ କେବେ ପରୀକ୍ଷା ଦେଇପାରିବେନି।
ସପ୍ଲିମେଣ୍ଟାରୀ?
ଆଚ୍ଛା, ରେଷ୍ଟ୍ରିକେସନ ହିଁ କୁହନ୍ତି ନା, ରେଷ୍ଟ୍ରିକେଟେଡ।
କପି କରିନା ଧରା ପଡ଼ିଲେ କ'ଣ ଗୋଟେ?
ଏକ୍ସପ୍ଲେନ୍।
ଏକ୍ସପେଲ।
ମାନେ ଲାଇଫ ଟାଇମ ପାଇଁ ସେ ପଢି ପାରିବେନି।
ଆଚ୍ଛା, ମୁଁ ଧ୍ୟାନ ଦେଇନି।
ମାନେ ସିଏ ଟିକେ ଉତ୍ପାତ ହେଇଥିଲେ, ତ ଜୀବନ ସାରା ପାଠ ତାଙ୍କର ବନ୍ଦ ହେଇଯାଇଥିଲା। ତ ଆମ ଗାଁରୁ ଆଜି ଯୋଉ ପିଲାମାନେ 8-10ଟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, କଷ୍ଟ ଆକାଉଣ୍ଟାଣ୍ଟ ଅଛନ୍ତି, ଇଞ୍ଜିନିୟର, MBA ଯେତେ ସବୁ ଅଛନ୍ତି, ସେଇ ଲୋକ 10thରେ ବର୍ବାଦ ନିଜକୁ କରିଦେଲେ। ମୁଁ ପ୍ରଭାକର ପଣ୍ଡାଙ୍କ କଥା କହୁଛି, ମାମୁଁ ଲାଗିବେ। 10thରେ ସେ ନିଜକୁ ବର୍ବାଦ କରିଦେଲେ, 10-12 ବର୍ଷ ସମ୍ପୂର୍ଣ୍ଣ ନିଜକୁ ବର୍ବାଦ। ଗୋଟେ ଦିନ କଣ ହେଲା ଜଣା ନାହିଁ, ସିଏ ଯାଇକି ବାପାଙ୍କର ଟିଚର, ମାର ଟିଚର, ମୋର ଏଥର ପାଣି ଦେଇ ଚାଲିଗଲେଣି, ତାଙ୍କ ପାଖେ ପହଞ୍ଚିକି ନିଜକୁ ରିଭାଇଭ କଲେ। ଆଣ୍ଡ ତାପରେ ସିଏ ଏତେ ବଡ ଯୋଉ ରତ୍ନାକରରୁ ବାଲ୍ମୀକି ଯୋଉ ଜିନିଷଟା, ସିଏ ତାପରେ ଟ୍ୟୁସନ କରିବା ଆରମ୍ଭ କଲେ।
ଟ୍ରାନ୍ସଫର୍ମେସନ।
ସେ 10th pass କରିନାହାନ୍ତି, ଟ୍ୟୁସନ କରିବା ଆରମ୍ଭ କଲେ, ସମସ୍ତଙ୍କୁ ପାଠ ପଢିଲା। ମତେ ଏୟା ଯେ ସେ ଯୋଉ ଛୁଟି ଟାଇମରେ, ଯୋଉ ଖରା ଛୁଟି ହୁଏ, ସେ ମତେ ପର୍ସନାଲି ଗାଇଡ କରନ୍ତି।
ଗାଇଡ କରନ୍ତି।
ମାନେ ଟ୍ୟୁସନ ତ କହିବିନି, ଆମେ ଅଧଘଣ୍ଟେ 45 ମିନିଟ୍ ବସିକି ଗପୁ, ଖେଳ ସବୁ ଆଲୋଚନା ଆସିବ। ତ ସେଇ ଯୋଉ ଲୋକ ଗୋଟେ ରତ୍ନାକରରୁ ବାଲ୍ମୀକି, ତ ସିଏ ହିଁ ମନେ, ସମସ୍ତେ ମନେ ରହିବେ। ମୁଁ ବୁଲି ସାର୍ଙ୍କ ନାଁ ନେଇପାରିବି, ଫକନ ସାର୍ଙ୍କ ନାଁ ନେଇପାରିବି, ଖୁକୁନ ମୋ ହେଡମାଷ୍ଟର, ମୋ ନନା ଖୁକୁନ ନାଁ ନେଇପାରିବି। ଆଉ ଏସବୁ ଭିତରେ ମୁଁ ଯଦି ମୋ ମାଙ୍କ ନାଁ, ମାଉସୀଙ୍କ ନାଁ ନ ନେବି, ଯୋଉମାନେ ମତେ, ମାଉସୀ ଏପି ସ୍କୁଲରେ ପଢେଇଥିଲେ, ମା ହାଇସ୍କୁଲରେ ପଢେଇଥିଲେ। ତ ସମସ୍ତେ ମାନେ କୋଉ ଟିଚର ସହିତ ସେମିତି ଖରାପ ନାହିଁ। ସବୁଠୁ ବଡ ଇନସିଡେଣ୍ଟ ଭାଇ ହଉଛି ମୋ ବାର୍ଥଡେରେ ମତେ 2 ଜଣ ଟିଚର ବାଡେଇଥିଲେ। ପଣ୍ଡା ସାର୍ ଆଉ ଧ୍ୟାନଚନ୍ଦ ସାର୍। ସେଇଠି ବସିଲା ଟାର୍ଗେଟ ଥିଲା, ତୁ ବାହାରକୁ ଯା, ତୋ କଥା ମୁଁ ବୁଝିଦେବି। ବଟ୍ ଆଜି ସେମାନଙ୍କ ମୋର ସବୁଠୁ ଭଲ ସମ୍ପର୍କ ଅଛି। ତ ଟିଚର କେବେ ଖରାପ ନୁହେଁ, ସବୁ ଟିଚର ମୋ ପାଇଁ ଭଲ।
ମୋ ସ୍କୁଲର ପିଅନ ମାନେ ବି ମତେ ଭଲ ପାଆନ୍ତି। ଆଉ ତିନି ଚାରି ଜଣ ନାଁ ନେଲି ଭୁଲିଯିବି। ପିଟି ମାଷ୍ଟର ଆମର ଯିଏ, ସେ ମଜା।
ହଁ, ଆଚ୍ଛା, ପୁରା ଫ୍ୟାମିଲି, ପୁରା ଟିଚର୍ସ ଫ୍ୟାମିଲି।
ହଁ, ସେ ପିଟି ମାଷ୍ଟର ଯିଏ, କୁମୁଦ ଅଜା, ସେ ଭୁଲ ବଶତଃ ଟିଚର।
ଆଚ୍ଛା, ବାଇ ଚାନ୍ସ।
ତାଙ୍କ ବାପା ଆମ ଯୋଉ କହିଲି ରାମଲୀଳା ଗାଁରେ ହୁଏ, ଡାଇଲଗ ରାଇଟର ତାଙ୍କ ବାପା। ଇଏ ହାରମୋନିୟମ ଧରି ଗୀତ ତାଙ୍କ ଷ୍ଟାଇଲରେ ଗୀତ, ସେ ଲିରିକାଲ ଲୋକ ଜଣେ, ଖୁସିରେ ବଞ୍ଚିବା ଲୋକ ଜଣେ।
ଗାଇବେ।
ତ ସବୁ ଟିଚର, ମାନେ କାହା ନାଁ ଯଦି ଭୁଲି ଯାଇଥିବି, ନିରୁମାଇଙ୍କ ନାଁ ଯଦି ଭୁଲି ଯାଇଥିବି, ମାଇ ବି ଟିଚର, ତ କ୍ଷମା କରିବି। ବଟ୍ ସମସ୍ତଙ୍କ ଦୟାରୁ ମୁଁ ଆଜି ଏଠି ବସିଛି। ଆଉ ଇଏ ବି ମୋ ଟିଚର। ୟାଙ୍କ ଟିଚର ବି ମୋ ଟିଚର। ଏ ଯୋଉ ଆମେ ଏଇ ଲାଇନକୁ ଆସିଲୁ, ମୁଁ ଅଜୟ ସାର୍ଙ୍କ ନାଁ ନେଇପାରିବି, ଅନନ୍ତ ସାର୍ଙ୍କ ନାଁ ନେଇପାରିବି, ସୂର୍ଯ୍ୟ ସାର୍, ଦୋଳ ସାର୍ ଚାଲିଗଲେ, ସାର୍ଙ୍କ ନାଁ ନାରାୟଣପତି ସାର୍ ଚାଲିଗଲେ। ସମସ୍ତଙ୍କର ଛୋଟ ଛୋଟ ବ୍ଲେସିଂ ଆମ ପାଇଁ ଅଛି।
ନୋ।
ଭାବି ମାନେ ଭାଇଙ୍କ ଧର୍ମପତ୍ନୀ ମୋ ଟିଚର।
ସାର୍, ଲାଷ୍ଟ ଏବେ ରାପିଡ ଫାୟାର ରାଉଣ୍ଡ ଗୋଟେ ଅଛି, ସେଟା ଷ୍ଟାର୍ଟ କରୁଛି ଏବେ।
ହଁ, ପ୍ଲିଜ।
ଆପଣଙ୍କୁ ଗୋଟେ ୱାର୍ଡ ଡେସ୍କ୍ରାଇବ ଯଦି କରାହବ, ସେ ୱାର୍ଡ କଣ ରହିବ?
ମତେ?
ଆଜ୍ଞା।
ବଦମାସ, ବଦମାସ।
ସାର୍, ଆପଣଙ୍କର ମର୍ଣ୍ଣିଂ ସୁଟ୍ ଭଲ ନା ନାଇଟ୍ ସୁଟ୍?
24 ଘଣ୍ଟା ହେଲେ ଭଲ।
ସାର୍, ଆପଣଙ୍କର କ୍ୟାମେରା ନା ଷ୍ଟେଜ? ଏଇଟା ମୁଁ ଦି ଜଣଙ୍କୁ ପଚାରୁଛି।
Stage life, camera is source of income.
ଆପଣଙ୍କର?
ସମାନ ଜିନିଷ।
ସ୍କ୍ରିପ୍ଟ ନା ଡିରେକ୍ଟର?
ଆଚ୍ଛା, ସ୍କ୍ରିପ୍ଟ, ଅବଭିୟସଲି ସ୍କ୍ରିପ୍ଟ। ଡିରେକ୍ଟର ତ ଖରାପ ଡିରେକ୍ଟର ହାତରେ ଭଲ ସ୍କ୍ରିପ୍ଟ ଥିଲେ ସେ ଫିଲ୍ମ ହେଇପାରିବନି। ତ ସ୍କ୍ରିପ୍ଟ ଅଲୱେଜ ମାଇନେ ରଖେ।
ସାର୍, ଏଇ କ୍ୱେଶ୍ଚନଟା ଦି ଜଣ ପାଇଁ, ହିରୋ ନା ଭିଲେନ?
ଆକ୍ଟର।
ହଁ, actor. We would like to call ourselves actor. Hero, anybody can do hero. Hero କିଏ? ଯିଏ ନିଜ ଲାଇଫର ହିରୋଇକ କାମ କରେ। ଗୋଟେ ରିକ୍ସା ବାଲା ବି ହିରୋ, ତା ପରିବାରରେ ସିଏ ହିରୋ है ନା। ହିରୋଇକ ଆକ୍ଟିଭିଟିଜ ତାର ହେବା ଦରକାର। ହଁ, ହିରୋ ମତଲବ hero is all about attitude, it's not all about your physique and all the things.
ଗୋଟେ ଆକ୍ଟରଙ୍କ ନାଁ କୁହନ୍ତୁ ଯାହାଙ୍କ ସାଙ୍ଗରେ ଆପଣଙ୍କର ଡ୍ରିମ୍ ଅଛି କାମ କରିବା।
ଆଚ୍ଛା।
ଦୁଇ ଜଣଙ୍କୁ ଏଇ କ୍ୱେଶ୍ଚିନ୍ଟା ଅଛି।
ହଁ, ମୋର ତ ଡ୍ରିମ୍ ଅଛି ଅମିତାଭ ସାରଙ୍କ ସହିତ ଥରେ ସ୍କ୍ରିନ୍ ସେୟାର କରିବା ପାଇଁ, ବଲିଉଡରେ।
ବହୁତ ଅଛନ୍ତି, ଯାହା ତ କାନୁନ ସମସ୍ତଙ୍କୁ କାମ କରିବା ଇଚ୍ଛା ଅଛି। ସେମିତି ମାନେ ଏମିତି ଦେଖିବାକୁ ଗଲେ ମୁଁ ସବୁଠୁ ଲକିଏଷ୍ଟ ପର୍ସନ ଯେ ମୋ ଫାର୍ଷ୍ଟ ସିନେମାରେ ଯୋଉ ଦି ଜଣ ଭଲ ପାଏ, ତାଙ୍କ ସହିତ କାମ କରିଦେଇଛି। ମୋ ଫାର୍ଷ୍ଟ ସିନେମାର ଫାର୍ଷ୍ଟ ସଟ୍, ମୁଁ ଯାହାକୁ ଏକ୍ସେସ୍ ଭଲ ପାଏ, ଆଉ ଥରେ କହୁଛି କ୍ୟାମେରାରେ, ମୁଁ ତାଙ୍କ ପାଇଁ ସହସ୍ର ଥର ମରେ, ରାଜେଶ ଚୌଧୁରୀ, ବିକାଶ ଦାସ। ମୋ ଫାର୍ଷ୍ଟ ସିନେମାର ଫାର୍ଷ୍ଟ ସଟ୍ ତାଙ୍କ ସହିତ। ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ମତେ ହିରୋ ହେବାକୁ ଇଚ୍ଛା ହେଲା। ସେକେଣ୍ଡ ସିନେମା ସେ ମୋ କୋ ଆର୍ଟିଷ୍ଟ। ଆହୁରି ବହୁତ ଅଛନ୍ତି।
ରୋମାନ୍ସ ନା thriller?
Film, just film. Romance, thriller, these are genres. Film, ବଢ଼ିଆ ଫିଲ୍ମ, ଭଲ ଫିଲ୍ମ। ସେଇଥିପାଇଁ ତ ଗୁରୁଜୀ ନମସ୍କାର। ଗୁରୁଜୀ ନମସ୍କାରକୁ ଆପଣ ଇଏ କରିପାରିବେନି। It's a drama, social drama, ସମାଜ ବିଷୟରେ କହିବ ସେ କଥା। ରୋମାନ୍ସ, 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 ଗୋଟେ ପୁରା ଫିଲ୍ମଟାକୁ ଆମେ କେମିତି
ବଢିଆ ରୋମାନ୍ସ ଅଛି ଗୁରୁଜୀ। ମାନେ ଗୁରୁଜୀ ନମସ୍କାରରେ ରୋମାନ୍ସ ମାନେ ଭରିକି ରୋମାନ୍ସଟା ଅଛି। ମାନେ ଗୋଟେ ମାଚ୍ୟୋର ଟିଚରଟେ, ତା ସ୍ତ୍ରୀ, ତା ସହ ସମ୍ପର୍କ କଣ କେମିତି, ସେଇ ରୋମାନ୍ସ ମଜା ଲାଗେ ଦେଖିବା ପାଇଁ। ଯୋଉଟା ପ୍ରେମ ଦେଖାଯାଉନଥିବ, ସେ ପ୍ରେମଟା ଥିବ ତାର।
Hide and seek, hide and seek, ଯୋଉଟା ମତଲବ ଦେଖା ବି ଯାଉଥିବ ଆଉ ମତଲବ ଅନୁଭବ ବି କରି ହଉଥିବ, କିନ୍ତୁ ବେଶୀ ଟିଜ୍ କରୁନଥିବ।
ଆପଣମାନଙ୍କ ବିଷୟରେ ଏମିତି କୌଣସି ଜିନିଷ ଯୋଉଟା ଫ୍ୟାନ୍ସ ମାନେ ଜାଣିନାହାନ୍ତି ଆପଣଙ୍କ?
ବହୁତ କଥା ଜାଣିନାହାନ୍ତି।
ପ୍ରଫେସନାଲ ଲାଇଫରେ ଜାଣିବା ଦରକାର। ପର୍ସନାଲ ଲାଇଫରେ କୌଣସି ଜିନିଷ ଜାଣିବା ଆବଶ୍ୟକତା ବି ନଥାଏ। ଆମେ କ'ଣ କାମ କରୁଛୁ, they should know that. କୋଉଠି କୋଉଠି ଆମେ କ'ଣ କରିଛୁ, they should know that.
ପ୍ରଫେସନରେ କଣ କଣ କରିଛି।
ହଁ, ପ୍ରଫେସନରେ କ'ଣ କ'ଣ
ଆଉ ଯାହା ଯାହା କରିଛି।
ଆପଣ ଯଦି ଆକ୍ଟିଂ ନ କରିଥାନ୍ତେ, ତାହେଲେ ଆଉ କୋଉ ଲାଇନରେ ଯାଇଥାନ୍ତେ?
ମୁଁ ତ କିଛି କରିନଥାନ୍ତି, ମତେ ଏଇଆ କରିବାର ଥିଲା।
ମୁଁ ବି ଫୋର୍ଥ କ୍ଲାସରୁ ଏଇ ଜିନିଷ କରୁଥିଲି, ତ ଗୋଟେ ଦିମାଗରେ ଅଲରେଡି ସେଟ୍ ହେଇଯାଇଥିଲା କି ହଁ, ଆଉ ଏଇନା ତ ମୋ ପାଖରେ ଆଉ କୌଣସି ସେକେଣ୍ଡ ଅପସନ୍ ନାହିଁ, କାରଣ ମୁଁ ଏଇ ବିଷୟରେ ହିଁ ପଢ଼ିଛି।
ସେକେଣ୍ଡ ଅପସନ କିଛି ନାହିଁ।
ମୁଁ ହେଲା ଆଉ ଇଞ୍ଜିନିୟର ବନିପାରିବିନି। ତ ଏଇ ଇଏ
ଏଇ ଯୋଉ ଗୋଟେ ଶବ୍ଦ ଆସେ ନା, ଷ୍ଟ୍ରଗଲ, ମୁଁ ଯୋଉଟା ବହୁତ ଚାହିଁବି, ମୁଁ ଷ୍ଟ୍ରଗଲକୁ ବିଲିଭ କରେନି।
ନା, ମୁଁ ବି କରେନି।
ମୋର ସିଷ୍ଟମ ମୁଁ ସେଟା ପ୍ରୋସେସ ହୁଏ। ଭାଇ ମାନେ
କାମ ଖୋଜିବା ଷ୍ଟ୍ରଗଲ।
କହିଥିବେ ନା ନାଇଁ ମୁଁ ଜାଣିନି। ଭାଇ କାମ ଶିଖିବା ପାଇଁ, କାମ କରିବା ପାଇଁ ଭୁବନେଶ୍ୱରରୁ ସାଇକେଲ ପଡ଼ିଥିଲେ ଦିଲ୍ଲୀ, 60 କିଲୋମିଟର ଯିବା ଆସିବା।
ସାକ୍ଷୀ ଗୋପାଳ, ସେଟା ମୋ ଷ୍ଟ୍ରଗଲ ନୁହେଁ। ମୁଁ ଶିଖିବା ପାଇଁ ଯାଉଥିଲି ଦୋଳ ଗୋବିନ୍ଦ ରଥ ସାରଙ୍କ ପାଖରୁ।
ପ୍ରୋସେସ।
ସେଟା ପ୍ରୋସେସ।
ସେତେବେଳେ ରାସ୍ତା
ମୁଁ କହିବି ମୁଁ ସାଇକେଲରେ ଯାଉଥିଲି, ଖାଉନଥିଲି, କୋଉଠି ମତଲବ କଣ କରୁଥିଲି, ମୁଁ ସିମ୍ପାଥି କଣ ପାଇଁ ସିମ୍ପାଥି? ସେଟା ତ ହଁ, ତ ମୋ ଶିଖିବାର ଇଚ୍ଛା ଥିଲା, ତାକୁ ତ ମୁଁ ପ୍ରୋସେସ।
ଗଭର୍ଣ୍ଣମେଣ୍ଟ ବାଧ୍ୟ କଲେ ତ ସାଇକେଲ। ସେଟା ଗୋଟେ ଦିନର କଥା ନୁହଁ।
ମାସ ମାସ ଧରିକି।
ମାସ ମାସ ଧରି।
ଭୁବନେଶ୍ୱରରୁ ସାକ୍ଷୀ ଗୋପାଳ।
ଅପ୍ ଡାଉନ୍ 30 30 60। ତାପରେ ପୁଣି ସେ ଯୋଉଠି ଯାଇଥିବେ, ସେ ସେଠି ଯୋଉ ଫିଜିକାଲ ଟ୍ରେନିଂ ସବୁ ହେଇଥିବ, ପହଞ୍ଚିଲା ବେଳେ ଖାଇକି ଶୋଇବା ପାଇଁ ଯାଇନାହାନ୍ତି, ସେଟା ଟ୍ରେଣ୍ଡ ହବା ପାଇଁ ଯାଇଛନ୍ତି।
ହଁ, ତ ତାକୁ ଆମେ ଷ୍ଟ୍ରଗଲର ନାଁ ଦେବାନି। ମୁଁ ଏଇନା ମ୍ୟାଟ୍ରିକ ପାଇଁ ଏକ୍ଜାମ ପାଇଁ ତୟାର ହଉଛି, ସେଇଟା କଣ ମୋ ଷ୍ଟ୍ରଗଲ? ଏଟା ନ କଲେ ତ ଆଉ କିଛି କରିବନି ନା। It's a part of process. ଆପଣ ଲାଇଫ ବିଲ୍ଡ କରୁଛନ୍ତି।
ତ ମୁଁ କହିଲି ଯୋଉ ଏଇଟା ଏ ଟପିକ ମୁଁ ଏଥିପାଇଁ ଉଠେଇଲି, ଯୋଉମାନେ କହୁଛନ୍ତି ଆମେ ଷ୍ଟ୍ରଗଲ କରୁଛୁ ବୋଲି, ସେ ଏସବୁ ଜିନିଷ ଜାଣିବା ଦରକାର। ସିଙ୍ଗଲ we ରାସ୍ତା ଥିଲା ସେତେବେଳେ, ଖାଲ ଢିପ ରାସ୍ତା ସେତେବେଳେ, ପୁଣି ବସ୍ ଗୋଟେ ଗୋଟେ ଯାଉଥିବ କି ଦି ତିନି
ସାଇଡ ଦଉଥ ନା, ବହୁତ ଜିନିଷ ଥିଲା।
କଷା ଫସା ରାସ୍ତା ପେଲିନେ ଗୋଟେ ଲୋକ ଯାଉଥିବ ସାଇକେଲ।
ସାଇକେଲ।
କଣ ନା ମୁଁ NSD।
NSD ଲୋକ ସବୁ କଣ କହି ଇଏ ହଁ, ସେତେବେଳେ ଲୋକ କହିବା ପାଇଁ ବି ମତେ ଇଏ ଲାଗୁଥିଲା, କାରଣ କି ବୁଝିବେନି ସମସ୍ୟା ଏଇଟା।
ଏଇ ଯୋଉ ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କର ନା, ଏତେ ଦିନ ପରେ ଲୋନ ଫେରିଲେ କାହିଁକି, ଏସବୁ ଜିନିଷ ଲୋକ ଜାଣିବା ପାଇଁ ଫେରିଲେ।
ହଁ।
Thank you sir, ଆଜି ଆପଣମାନେ ଆସିକି ଏତେ ଭଲ ଆଲୋଚନା କଲେ, ଡିସ୍କସ୍ କଲେ ଆପଣଙ୍କ ଫିଲ୍ମ ବିଷୟରେ। ବହୁତ ବହୁତ ଲୋକ ବହୁତ କିଛି ଜାଣିବାକୁ ମଧ୍ୟ ପାଇବେ ଆପଣଙ୍କ ଫିଲ୍ମ ପାଇଁ। କଂଗ୍ରାଚୁଲେସନ୍ସ, ଆଉ ଆଶା କରୁଛି ଏଇଟା ବହୁତ ହି ଆଗକୁ ଯାଉ ଏ ଫିଲ୍ମ।
ଆରେ ବାह, ବହୁତ ବହୁତ ଧନ୍ୟବାଦ ଭଏସ ଅଫ ଓଡ଼ିଶା ଟିମକୁ, ଆପଣଙ୍କୁ ବି।
so much.
ହଁ, ତ ସବୁ ଅଡ଼ିଏନ୍ସକୁ ଅମନ ଆଉ ମୋ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ଜୁଲାଇ 10, 2026, ଗୁରୁଜୀ ନମସ୍କାର ଆପଣଙ୍କର ନିକଟତମ ସିନେମା ହଲରେ ନିହାତି ଦେଖିବେ, ନିହାତି, please, it's our humble request. କ'ଣ ଫିଲ୍ମଟା ନା?
ଗୁରୁଜୀ ନମସ୍କାର।
ଗୁରୁଜୀ ନମସ୍କାର।
Thank you so much, sir.
Welcome.